ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଆସନ୍ତୁ, ନବରାତ୍ରିର ଏହି ପବିତ୍ର ପାବନ ଅବସରରେ ଆମେ ସତ୍ସଙ୍ଗର ଏହି ଦିବ୍ୟ ଧାରାକୁ ପ୍ରବାହିତ କରିବା ଏବଂ ସତ୍ସଙ୍ଗ ରୂପକ ଜ୍ଞାନ ଗଙ୍ଗାରେ ଆମେ ସମସ୍ତେ ସ୍ନାନ କରିବା ପୂର୍ବରୁ ବେଦର ଶ୍ରେଷ୍ଠ ମନ୍ତ୍ର, ସୃଷ୍ଟିର ଆଦିମନ୍ତ୍ର, ପରମ ପବିତ୍ର କାରିଣୀ ଗାୟତ୍ରୀ ମହାମନ୍ତ୍ର ମାଧ୍ୟମରେ ପ୍ରଭୁ ପରମେଷ୍ଠି ପରାତ୍ପର ଜଗ ପାବନ ମୁନିମନ ରଞ୍ଜନ ଭବ ଭଞ୍ଜନ ଅସୁର ନିକନ୍ଦନ ସାକ୍ଷାତ ଜଗବନ୍ଧୁ କୃପା ସିନ୍ଧୁ ଦୀନ ଦୟାଳୁ କୁ ଆମେ ଅନ୍ତରେ ଧାରଣ କରିବା ଏବଂ ପ୍ରାର୍ଥନା କରିବା, ହେ ପ୍ରଭୁ, ହେ କରୁଣା ନିଧାନ, ଆମ ସମସ୍ତଙ୍କର ବୁଦ୍ଧିକୁ କେବଳ ସତ୍ସଙ୍ଗରେ ନିୟୋଜିତ କରନ୍ତୁ ଏବଂ ଆମର ମନକୁ ସତ୍ସଙ୍ଗ ନିମିତ୍ତ, ପ୍ରଭୁଙ୍କର ବାର୍ତ୍ତା ନିମିତ୍ତ, ଭଗବାନଙ୍କର କଥାମୃତ ନିମିତ୍ତ, ଯୁଗ ଦ୍ରଷ୍ଟାଙ୍କର ଦିବ୍ୟ ବିଚାର ନିମିତ୍ତ ସ୍ଥିର ଏବଂ ଧୀର କରିଦିଅନ୍ତୁ। ଆମର ବାସନା, ତୃଷ୍ଣା, ଅହଙ୍କାର, ସବୁ ଇନ୍ଦ୍ରିୟମାନେ ଶାନ୍ତ ହେଇଯାଆନ୍ତୁ ପ୍ରଭୁ। ଏଭଳିଆ ପ୍ରାର୍ଥନା ପୂର୍ବକ ବେଦର ଶ୍ରେଷ୍ଠ ମନ୍ତ୍ର, ସୃଷ୍ଟିର ଆଦି ମନ୍ତ୍ର, ଗାୟତ୍ରୀ ମହାମନ୍ତ୍ର ସାତ ସାତ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମୁଁ ବୋଲିବି, ପଶ୍ଚାତ ଆପଣମାନେ ସମସ୍ତେ ଉଚ୍ଚ ସ୍ୱରରେ ଦୋହରାଇବେ। ॐ ବକ୍ରତୁଣ୍ଡ ମହାକାୟ।
ॐ वक्रतुण्ड महाकाय।
ସୂର୍ଯ୍ୟକୋଟି ସମପ୍ରଭ।
सूर्यकोटि समप्रभ।
ନିର୍ବିଘ୍नं କୁରୁ ମେ ଦେବୋ।
निर्विघ्नं कुरु मे देव।
ସର୍ବକାର୍ୟେଷୁ ସର୍ବଦା।
सर्वकार्येषु सर्वदा।
ॐ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ।
गुरुर्ब्रह्मा गुरुर्विष्णु।
ଗୁରୁରେବ ମହେଶ୍ୱର।
गुरुरेव महेश्वर।
ଗୁରୁ ସାକ୍ଷାତ ପରଃ ବ୍ରହ୍ମା।
गुरु साक्षात् परं ब्रह्म।
ତସ୍ମୈ ଶ୍ରୀ ଗୁରବେ ନମଃ।
तस्मै श्री गुरवे नमः।
ରାମାୟ ରାମଭଦ୍ରାୟ।
रामाय रामभद्राय।
ରାମଚନ୍ଦ୍ରାୟ ବେଧସେ।
रामचन्द्राय वेधसे।
ରଘୁନାଥାୟ ନାଥାୟ।
रघुनाथाय नाथाय।
ସୀତାୟାଃ ପତୟେ ନମଃ।
सीताय पतये नमः।
ॐ श्री राम कथा के रसिक तेज पुंज मति धीर हुड़हुड़ी, आइए सुआसन लीजिए। जय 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 हनुमंत वीर। श्री राम कथा सब जग सब जिन होत रहे, सुनो वीर हनुमान। श्री राम लक्ष्मण सीता सहित सबको करें कल्याण। ଆସନ୍ତୁ, ସତ୍ସଙ୍ଗ ପୂର୍ବରୁ 2 ମିନିଟ ସଂକୀର୍ତ୍ତନ କରିବା। କଲିଯୁଗ କେବଲ ନାମ ଆଧାରା, ସୁମରି ସୁମରି ନର ଉତରହି ପାରା। ତେଣୁ ଯାହାର ନାମ ସ୍ମରଣ, ବନ୍ଦନ, କୀର୍ତ୍ତନ ଦ୍ୱାରା ହିଁ ଆମେ ସମସ୍ତେ କଳିଯୁଗର ପ୍ରାଣୀ ଉଦ୍ଧାର ଅତି ଶୀଘ୍ରତାରେ, ସରଳତାର ସହିତ ହେଇପାରିବା, ସିଏ ହେଉଛନ୍ତି ଭଗବାନଙ୍କର ନାମର ମହାପ୍ରସାଦ। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ମୁଁ ବୋଲିବା ପରେ ଭଗବାନଙ୍କର ରୂପ, ଲୀଳା, ଧାମ ଏବଂ ଗୁଣ ଗୁଡ଼ାକୁ ବଖାଣି ବଖାଣିକି ଗଦଗଦ ହେଇକରି ନିରହଙ୍କାର ଢଙ୍ଗରେ ଭଗବାନଙ୍କର କୀର୍ତ୍ତନ କରିବା। नमन करूं मैं चरण को तेरे और तेरा गुण गान करूं। बल दे, विद्या बुद्धि दे मुझको, हर दम तेरा गुण गान करूं।
रंग न कोई, अपनी सूरत कैसे करूं मैं बखान, वर दे मुझे भगवान, वर दे मुझे भगवान, बोलो दे मुझे भगवान, वर दे मुझे भगवान। तुझ बिन दाता जग अंधियारा, भजन बिना मेरा कौन सहारा। तुझ बिन दाता जग अंधियारा, भजन बिना मेरा कौन सहारा। अर्थ है तू मेरे जीवन का, अर्थ है तू मेरे जीवन का, मन का तू है गुमान, वर दे मुझे भगवान, वर दे मुझे भगवान, बोलो वर दे मुझे भगवान, वर दे मुझे भगवान। गुरु बिन ज्ञान कहाँ से पाऊं, जीवन कैसे साध्य बनाऊं। गुरु बिन ज्ञान कहाँ से पाऊं, जीवन कैसे साध्य बनाऊं। कैसे बनूं तप तप के तपस्वी, कैसे करूं तप बन के तपस्वी, बुद्धि न गुण कुछ ज्ञान, वर दे मुझे भगवान, वर दे मुझे भगवान, बोलो वर दे मुझे भगवान, वर दे। जगत के मालिक अंतर्यामी, मैं सेवक तू मेरा स्वामी। जगत के अंतर्यामी, मैं सेवक तू मेरा स्वामी, पूर्ण कर दे मेरी आशा, मन का सारे अरमान, वर दे मुझे भगवान, वर दे मुझे भगवान, वर दे मुझे भगवान, वर दे मुझे भगवान, बोलो वर दे मुझे भगवान, ताली दे मुझे भगवान, बोलो वर दे मुझे भगवान, वर दे भगवान। बोलिए सदगुरुदेव भगवान की, सच्चिदानंद भगवान की। ସଂସାରରେ ସବୁଠୁ ଭାଗ୍ୟଶାଳୀ ହେଉଛନ୍ତି ମନୁଷ୍ୟ। ତ आकर 4,84,000 जोनि भ्रमत यह जीव अविनाशी। ଏବଂ क्षिति जल पावक गगन समीरा पंच रचित अति अधम शरीर, यह तन करफल विषय न भाई, स्वर्ग अंत बहुत दुखदाई। बड़े भाग तन मानुज पावा, सुर दुर्लभ सद ग्रंथ निगावा, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ବାରମ୍ବାର ଭୁରି ଭୁରି ପ୍ରଶଂସା କରିଛନ୍ତି ଶାସ୍ତ୍ରକାର ମାନେ, ଋଷିମୁନି ମାନେ, ସାଧୁସନ୍ଥ ମାନେ।
ଦେବତାମାନେ ହର ପଲ ହର କ୍ଷଣ ଏହି ମନୁଷ୍ୟ ଯୋନିକୁ, ଜୀବନକୁ, ଶରୀରକୁ ପାଇବା ପାଇଁ ଲାଳାୟିତ ହେଇଥାନ୍ତି। ତ ଦେବତାମାନେ ଏତେ ଲାଳାୟିତ ହେଇଥାନ୍ତି ଯେ ପରମପିତା ପରମାତ୍ମାଙ୍କୁ ଅହର୍ନିଶି ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ଯେ ଆମକୁ ଏଇ ମଣିଷ ଜୀବନ ପ୍ରାପ୍ତ ହେଇଯାଉ। ତ ଭଗବାନଙ୍କର ନିର୍ଦ୍ଦେଶ ଅନୁକ୍ରମେ, ପ୍ରେରଣା ଅନୁକ୍ରମେ ଦେବତାମାନେ ଆସିକରି ମଣିଷର ସେବା କରିଥାନ୍ତି। ଯେଉଁ ଦେବତାମାନଙ୍କର ପୂଜା ଆମେ କରୁଛେ, ସେଇ ଦେବତାମାନେ ଆମର ସେବା କରନ୍ତି। କେମିତି? ଯେମିତିକି ପ୍ରତ୍ୟକ୍ଷ 33 କୋଟି ଦେବତାଙ୍କ ଭିତରୁ ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ପାଞ୍ଚଟି ଦେବତା, କ୍ଷିତ, ଜଲ, ପାବକ, ଗଗନ, ସମୀରା। ତ ପ୍ରଥମ ଦେବତା ହେଉଛନ୍ତି କ୍ଷିତ, ମାନେ ମାଟି, ପୃଥିବୀ ମାତା। ପୃଥିବୀ ମାତା ସିଏ ଅହର୍ନିଶି ଆମ ସମସ୍ତଙ୍କୁ ଧାରଣ କରିଛନ୍ତି ଏବଂ ତାର ବକ୍ଷ ଦେଶରେ ଆମେ ଦିନ ତମାମ, ମାସ ମାସ ଧରି, ବର୍ଷ ବର୍ଷ ଧରି, ଜୀବନ କାଳରେ, ସମ୍ପୂର୍ଣ୍ଣ ଜୀବନ କାଳ ତା ଉପରେ ନାଚୁଛୁ, କୁଦୁଛୁ, ଖେଳୁଛୁ, ତାପରେ ମଳମୂତ୍ର ବିସର୍ଜନ ବି କରୁଛୁ, କେତେ ପାପ ତାପ ବି କରୁଛେ, ତଥାପି ମା ଆମର କ୍ଷମା କରିଦଉଛି, କ୍ଷମାଶ୍ଚ ଜନନୀ, ଏବଂ ସିଏ ଆମର ସେବା କରୁଛି। ଠିକ ସେମିତି ଜଲ, କ୍ଷିତ ଜଲ, ଜଲ ମାନେ ଜଳ। ତ ଜଳ ଦେବତା, ବିନା ଜଳରେ, ବିନା ପାଣିରେ କେହି ମଧ୍ୟ ଜୀବନ ନିର୍ବାହ କରିବା ସମ୍ଭବପର ହିଁ ନୁହଁ। କ୍ଷିତି ଜଲ ପାବକ, ପାବକ ମାନେ ଅଗ୍ନି। ତ ବିନା ଅଗ୍ନିରେ, ବିନା ତେଜରେ, ବିନା ସୂର୍ଯ୍ୟଙ୍କର ପ୍ରତାପରେ, ବିନା ଯୋଉ ସୂର୍ଯ୍ୟଙ୍କର ତାପର ପ୍ରଭାବରେ ଏହି ସଂସାରରେ କେହି ମଧ୍ୟ ତିଷ୍ଠିକି ରହିପାରିବେନି ଗୋଟେ ପଲ ମଧ୍ୟ। ଏବଂ ପାବକ ଗଗନ ସମୀରା, ଅର୍ଥାତ ଗଗନ ଅର୍ଥାତ ଆକାଶ ଏବଂ ସମୀରା ଅର୍ଥାତ ବାୟୁ। ଟିକିଏ ସମୟ ବି ଯଦି 5 ମିନିଟ୍ ପାଇଁ ଆମ ରନ୍ଧ୍ର ଦ୍ୱୟ, ନାକରେ ଯେଉଁ ଦୁଇଟା ରନ୍ଧ୍ର ଅଛନ୍ତି, ଯଦି ଯିବା ଆସିବା କରିବନି, ବାୟୁ ଚଳାଚଳ ହବନି, ତେବେ ଆକୁ ଡେଡ୍ ବଡି ବୋଲି ଘୋଷିତ କରିଦିଆଯାଉଛି, ଡାକ୍ତରମାନେ କରିଦେଉଛନ୍ତି। ତ ତେଣୁ ଏମାନେ ଅହର୍ନିଶି ଆମର ସେବା କରୁଛନ୍ତି ମଣିଷମାନଙ୍କର, ଯେ ପ୍ରଭୁ, କେମିତି ଆମକୁ ଏଇ ଜୀବନ ମିଳିଯାଉ। ତ ଦେଖାଗଲା ଯେ ଏଇ ଜୀବନରେ ଏମିତି କ'ଣ ବିଶେଷତା ଅଛି। ଡାକ୍ତରମାନେ, ଅର୍ଥାତ ଡାକ୍ତରୀ ବିଦ୍ୟାରେ ବୈଜ୍ଞାନିକମାନେ ତ ସାଇଣ୍ଟିଫିକ ମେଥଡ଼ରେ, ଅର୍ଥାତ ବୈଜ୍ଞାନିକ ଚିନ୍ତାଧାରାରେ, ରସାୟନିକ ପଦ୍ଧତିରେ ତାକୁ ବିଶ୍ଳେଷଣ କଲେ ଏବଂ ଦେଖିଲେ ଯେ ଶରୀର, ଯେଉଁ ଶରୀରକୁ ପାଇବା ପାଇଁ ଦେବତାମାନେ ମଧ୍ୟ ଲାଳାୟିତ ହେଉଛନ୍ତି, ଏମିତି କ'ଣ ବିଶେଷତା ଅଛି? ଏବଂ 84 ଲକ୍ଷ ଯୋନି ପରିଭ୍ରମଣ କରି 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 ଶେଷରେ ଏଇ ଯୋଉ ମଣିଷ ଜୀବନ ମିଳିଛି, ଟିକେ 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 ପୁଣ୍ୟ କରି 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 ଶେଷରେ ଏଇ ମଣିଷ ଜୀବନ ମିଳିଛି। ଏଇ କଥା ଆମ ସମସ୍ତଙ୍କୁ ଅଜ୍ଞାନ। ତେଣୁକରି ରାମାୟଣରେ ଲେଖାଗଲା, ହୋ ଆକର 4 ଲାଖ 84 ଯୋନି ଭ୍ରମତ यह जीव अविनाशी। राम सिया राम सिया राम जय जय राम, राम सिया राम सिया राम जय जय। ओ यह तन कर फल विषयन भाई, स्वर्गहु अंत बहुत दुखदाई। राम सिया जय सिया राम सिया। ओ क्षित जल पावक गगन समीरा, पंत रचित अति अधम शरीरा। राम सिया सिया राम जय जय राम, राम सिया राम सिया राम जय जय राम। मानव जन्म अमोल है, मिले न बार बार, पक्का फल जो गिरे पड़े, लगे न दूजी बार। सियावर रामचंद्र की जय। ତ କୁହାଗଲା ଯେ ମାନବ ଜନ୍ମ ଅମୋଲ है, मिले न बार बार, पक्का फल जो गिर पड़े, लगे ना दूजी बार। ଥରେ ମାତ୍ର ଆମ୍ବ ଜାମ୍ବ ଯାହା କିଛି ପଚିକିରି ତଳେ ପଡ଼ିଗଲା ପରେ କେତେ ପ୍ରକାରର ଗମ୍, କେତେ ପ୍ରକାର ଅଠା, କେତେ ପ୍ରକାର କ୍ୱିଫିକ୍ସ, ବୋନ୍ ଫିକ୍ସ ଇତ୍ୟାଦି ଲଗେଇଲେ ମଧ୍ୟ ଆଉ ସିଏ ଲାଗିବାର ପ୍ରଶ୍ନ ହିଁ ନାହିଁ। ଅନୁରୂପ କଥା, ଥରେ ମାତ୍ର ଏ ଯେଉଁ ମଣିଷ ଜୀବନ ରୂପକ ଫଳ ଯଦି ପଚିକି ନଷ୍ଟ ହେଇଯାଏ, ତଳେ ପଡ଼ିଯାଏ, କେତେ ଚେଷ୍ଟା କରନ୍ତୁ ଆଉ ବାରମ୍ବାର ହିଁ ମିଳିବାର ପ୍ରଶ୍ନ ହିଁ ଉଠୁନି। ତେଣୁକରି ଏମିତି କ'ଣ ବିଶେଷତା ଅଛି? ଦେଖାଗଲା, ବୈଜ୍ଞାନିକମାନେ ଚିନ୍ତା କରିକି ଦେଖିଲେ ଯେ ଆ ଭିତରେ ବିଶେଷତା କ'ଣ ଅଛି। ତ ବିଶେଷତା କ'ଣ ଅଛି ନା, ଏଇ ଯୋଉ ବୈଜ୍ଞାନିକ ବିଶ୍ଳେଷଣ କରିକି ଦେଖାଗଲା ରାସାୟନିକ ପଦ୍ଧତିରେ ଯେ ଏଇ ଭିତରେ ତାକୁ କାଟି କୁଟିକିରି ଦେଖିଲେ ଡାକ୍ତରମାନେ, କିଛି ଚୂନ ଅଛି, ଯୋଉଟାକି 5 ଟଙ୍କାର ଚୂନ ଅଛି, ଚୂନ ଯୋଉ କାନ୍ଥରେ ଲିପାଯାଏ, ଏବଂ ଆଉ କିଛି ଭିତରେ ଚିନି ଅଛି, ଯୋଉଟାକି ଗୋଟେ କିଲେ ଚିନି ବାହାରିବ, 50 ଟଙ୍କା ଧରନ୍ତୁ, ନାଇଁ କି? 50, 5, 55 ଟଙ୍କା ହେଲା, ଟିକେ ହିସାବ କରୁଥିବେ। ଏବଂ ଆଉ କିଛି ଏ ଭିତରେ କ'ଣ ଅଛି? ଆଇରନ୍ ଅଛି, ଯୋଉଟାକି ପାଞ୍ଚଟା କଣ୍ଟା ତିଆରି ପାରିବ। ଟୋଟାଲି ସର୍ବମୋଟ ଭାବରେ ଏଇ ଯୋଉ ଶରୀରକୁ ବିଶ୍ଳେଷଣ କଲେ ତା ଭିତରେ ପାଞ୍ଚଟି କଣ୍ଟା ବାହାରିବ, 5 ଟଙ୍କା ଧରନ୍ତୁ, ତ 60 ଟଙ୍କା ହେଲା। ଏବଂ ଆ ଭିତରେ କିଛି ଫସଫରସ୍ ଅଛି, ଯୋଉଟାକି ଆମର ଯୋଉ ପାଞ୍ଚଟା ବାଣ ଯୋଉ ଢାଇକି ଫୁଟୁଛି ନା, ସେ ବାଣ ତିଆରି କରିବ ପାଞ୍ଚଟା। ତ ତାର ଦାମ ବି ଆଜିକାଲି ଦୁନିଆରେ ଧର 25 ଟଙ୍କା ଧରନ୍ତୁ, 5 5 ଟଙ୍କା 25 ଟଙ୍କା। ତ ଇଏ 60, ଇଏ 25 ଟଙ୍କା, କେତେ ହେଲା? 85 ଟଙ୍କା ହେଲା। ତ 85 ଟଙ୍କା। ପୁଣି ଆଉ କିଛି ଅଛି ଗନ୍ଧକ, ଯୋଉଟା କି ମାଚିସ୍ ପେଟି ପାଞ୍ଚଟା ତିଆରି ପାରିବ, 5 ଟଙ୍କା ଧରନ୍ତୁ, 85 5 90 ଟଙ୍କା, ନାଇଁ କି? ତ ଆଉ କିଛି ଚର୍ବି ଅଛି ଆ ଭିତରେ, ସିଏ ପାଞ୍ଚଟା ସାବୁନ ତିଆରି ପାରିବ। ତ ସେ ପାଞ୍ଚଟା ସାବୁନର ମୂଲ୍ୟ ଆପଣମାନେ ଧରନ୍ତୁ 20 ଟଙ୍କା ହିସାବରେ 100 ଟଙ୍କା ଧରନ୍ତୁ, ଠିକ? ତ 190 ଟଙ୍କା ହେଲା। 200 ଟଙ୍କା ଧରନ୍ତୁ। 200 ଟଙ୍କା ହେଉଛି ବୈଜ୍ଞାନିକ ମାନେ, ଯେଉଁମାନଙ୍କର ଏତେ ଜ୍ଞାନ ରହିଛି, ଡାକ୍ତରମାନେ, ସାଇଣ୍ଟିଷ୍ଟ ମାନେ, ତ ସିଏ ଏନାଲିସିସ୍ କରିକି ଦେଖିଲେ ଏ ଶରୀରର ଦାମ ମାତ୍ର 190 ଟଙ୍କା ବା 200 ଟଙ୍କା। ତ 200 ଟଙ୍କା ମାତ୍ର ଏଇ ଯୋଉ ଶରୀରର ଦାମ। ଗୋଟେ ଛେଳିଟାକୁ ଯେଉଁମାନେ ସବୁ ମାଛ ଖାଆନ୍ତି, ମାଂସ ଖାଆନ୍ତି, ଛେଳିର ଦାମ କେତେ ସିଏ କହିପାରିବେ? ଆମେ ତ କହିପାରୁନୁ, ଜୀବନ ସାରା କେବେ ପେଟରେ ପଶିନି ଜୀବରେ। ତ ତେଣୁ ମୁଁ ଭାବୁଛି କେତେ ହେଇଥିବ ଗୋଟେ ଛେଳି? ଏକ ବକରୀ का कितना होगा लगभग?
4000, 5000।
4-5 ହଜାର ହବ। ତ କମ ସେ କମ ଗୋଟେ ଛେଳିଟାକୁ ବିକ୍ରି କଲେ ତାର ମାଂସ ବି ବାହାରୁଛି କିଛି, ତ 5000 ଟଙ୍କାର ମାଂସ ମିଳୁଛି। କିନ୍ତୁ ମଣିଷଟାକୁ କାଟି କୁଟିକି ତା ଭିତରେ ଆନାଲିସିସ୍ କରି ବାହାର କଲେ 200 ଟଙ୍କାର ବେଶୀ ହେଲେ ଜିନିଷ ବାହାରୁଛି, 200 ଟଙ୍କା ମାତ୍ର। ତ ପୁଣି ଆମେ ଦେଖିବା, ନାଇଁ ନାଇଁ, ଠିକ ଅଛି, ତଥାପି ମଣିଷ ଜୀବନ ଶ୍ରେଷ୍ଠ। ତ କାହିଁକି ଶ୍ରେଷ୍ଠ ଭାଇ? ଖାଲି କହିଦେଲା ମାନେ ଯିବା? ଆଁ, ତ କେମିତି ଶ୍ରେଷ୍ଠ? ପ୍ରମାଣ ଦରକାର। ବୈଜ୍ଞାନିକ, ଆମେ ବିଜ୍ଞାନ ଯୁଗର ପିଲା, ତ ଆମେ ଆଧୁନିକ ଯୁଗର ପିଲା, ତ ଆମେ ପରୀକ୍ଷା କଲୁ ଯେ ଇଏ 200 ଟଙ୍କା ହଉଛି। ଆଉ କଣ ବିଶେଷ କଣ କହିବ? ନାଇଁ, ଆମ ଶାସ୍ତ୍ର କହୁଛନ୍ତି। ଶାସ୍ତ୍ର ତମର କଣ କହୁଛି ନା, କହିଲେ ଆହାର ନିଦ୍ରା ଭୟମୈଥୁନಂ ଚ ସାମାନ୍ୟମେତତ୍ ପଶୁଭିର୍ନରାଣାଂ। ଶ୍ରୀ ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାଥ ନାରାୟଣ ବାସୁଦେବା, ହେ ନାଥ ନାରାୟଣ ବାସୁଦେବା। କୁହାଗଲା ଆହାର ନିଦ୍ରା ଭୟ ମୈଥୁନಂ ଚ ସମାନମ ଏତତ ପଶୁଭିର୍ନରାଣାମ୍। ଏବେ ଆମେ ଶାସ୍ତ୍ରୀୟ ଢଙ୍ଗରେ ଟିକେ ପ୍ରମାଣ କରିବା। ବୈଜ୍ଞାନିକ ଢଙ୍ଗରେ ପ୍ରମାଣ କଲେ ତ 200 ଟଙ୍କା ହଉଛି, ନାଇଁ? ତ ଶାସ୍ତ୍ରୀୟ ଢଙ୍ଗରେ ପୁଣି ଶାସ୍ତ୍ରକୁ ବି ବାଦ କାହିଁକି ଦବା, ପରୀକ୍ଷା କରିବା। ତ ଶାସ୍ତ୍ରୀୟ ଢଙ୍ଗରେ ଭର୍ତ୍ତୃହରିଜୀ କହିଲେ ଯେ ଆହାର ନିଦ୍ରା ଭୟ ମୈଥୁନମ ଚ ସାମାନ୍ୟମ ଏତତ ପଶୁଭି ନରାଣାମ୍। ଆଚ୍ଛା, ପଶୁ ତାର ଅର୍ଥ ହଉଛି, ଦେଖନ୍ତୁ, ମନେକର ଆମେ ଦେଖିବା, ପରୀକ୍ଷା କରିବା। ଗୋଟେ ହଉଛି କୌଣସି ଗୋଟେ ପଦାର୍ଥକୁ ନିଅନ୍ତୁ, ଇଏ ହଉଛି ଗୋଟେ ଯେକୌଣସି ଗୋଟେ ପଶୁ ନବା, ଇଏ ଗୋଟେ ପଶୁ ଧରନ୍ତୁ, ଇଏ ପଶୁ, ଇଏ ହଉଛି ମଣିଷ। ମଣିଷକୁ ଆମେ ରଖିଲେ, ପଶୁକୁ ରଖିଲେ, ଗୋଟେ ଡେମୋ ଆମେ କ୍ଲାସ୍ ନବା, ଠିକ? ତ ଇଏ ମଣିଷ, ମଣିଷ ତୁ ଖାଉଛୁ ନା? ହଁ, ଖାଉଛି। ଆଚ୍ଛା, ଘୁଷୁରୀ ତୁ ଖାଉଛୁ ନା? ହଁ, ଖାଉଛି। ତ ଇଏ ଘୁଷୁରୀ, ଇଏ ମଣିଷ ଧରି ନିଅନ୍ତୁ। ତ ଇଏ ବି ଖାଉଛି, ଇଏ ବି ଖାଉଛି। ମଣିଷ ତୁ ଶୋଉଛୁ ନା? ହଁ ହଁ, ମୁଁ ଶୋଉଛି। ଆଚ୍ଛା ଘୁଷୁରୀ, ତୁ ବି ଶୋଉଛୁ ନା? ହଁ, ଶୋଉଛି। ଆଚ୍ଛା ମଣିଷ, ତୁ ମୈଥୁନ କରୁଛୁ ନା? ହଁ ହଁ, କରୁଛି, ପିଲା ଛୁଆ ପରିବାର ତିଆରି କରୁଛି। ଆଚ୍ଛା ଘୁଷୁରୀ ତୁ? ନା, ହଁ, ମୁଁ ତ ପୁରା ଉସ୍ତାଦ, ବହୁତ କରୁଛି, ଇଏ କିଛି କରିପାରୁନି, ବେଶୀ କରୁଛି। ଆଚ୍ଛା ମଣିଷ, ତୁ ଭୟ କରୁଛୁ କେବେ କାହାକୁ? ନା, ଆରେ ମୋତେ ରାତି ଦିନ ଭୟ ଭାଇ, କୋଉଠି ଟଙ୍କା କୋଉଠି ସୁନା ରଖିଛି, ସବୁବେଳେ ଛାତି ଡର ଡର ହଉଛି, ନା ଘୁଷୁରୀ, ତୁ ଭୟ କରୁଛୁ? ଆରେ, ମତେ ଗୋଟେ ଶୁଖିଲା କାଠିଟେ ଦେଖିକି ଦେଖେଇଦେଲେ ବି ମୁଁ ଲାଙ୍ଗୁଡ଼ ଟେକି ଛେଁ ଛେଁକି ଦୌଡ଼ିକି ପଳଉଛି, ମତେ ବି ଭୟ। ଆଚ୍ଛା, ତ ବରାବର। ତ ମଣିଷ ତତେ କାହିଁକି ଶ୍ରେଷ୍ଠ ବୋଲି କୁହାହଉଛି? ମୁଁ କିଛି ବୁଝିପାରୁନି। ମଣିଷ, ତୁ କାହିଁକି ଶ୍ରେଷ୍ଠ? ତ ଘୁଷୁରୀ ବା ପଶୁକୁ ନିଆଗଲା, ପଶୁ କାହିଁକି ଶ୍ରେଷ୍ଠ ନାହିଁ, ତୁ କାହିଁକି ଶ୍ରେଷ୍ଠ? ଭର୍ତ୍ତୃହରି କହିଲେ ଯେ ଆହାର ନିଦ୍ରା ଭୟ ମୈଥୁନಂ ଚ ସମାନମ ଏତତ ପଶୁ ବି ନରାଣା। ମଣିଷ ଆଉ ପଶୁ ଭିତରେ no any different of man and element, ଟିକିଏ ବି ଡିଫରେଣ୍ଟ ନାହିଁ। ମଣିଷ ଆଉ ପଶୁ ଭିତରେ ଟିକେ ବି ଭିନ୍ନତା ନାହିଁ। ଇଏ ଖାଉଛି, ସେ ଖାଉଛି, ଇଏ ଶୋଉଛି, ସେ ଶୋଉଛି, ସେ ଭୟ କରୁଛି, ଇଏ ବି ଭୟ କରୁଛି, ଇଏ ବି ମାନେ ମୈଥୁନ କରୁଛି, ସେ ବି ମୈଥୁନ କରୁଛି। ତ କିଛି ଡିଫରେଣ୍ଟ ନାହିଁ। ତ ତୁ ପଶୁ ସାଙ୍ଗେ ସମାନ। ପୁଣି କୁହାଗଲା, ଇଏ ତ ଶାସ୍ତ୍ରକାର ମାନେ କହିଲେ ଯେ ଜୀବନ ଦି ଜଣ ବରାବର, କିନ୍ତୁ କଳିଯୁଗିଆ ବୁଦ୍ଧି ଆମେ ଆପଣମାନେ ସମସ୍ତେ ଆଉ ଟିକେ ପରୀକ୍ଷା କରିବା। ବିଶେଷ କରି ମୁଁ ପରୀକ୍ଷା କରି ଦେଖିଛି, ଶାସ୍ତ୍ର କଥା ବି ଠିକ ହଉନି। ତ ଘୁଷୁରୀ ଶୋଉଛି କୋଉଠି ନା ମଣିଷ ଶୋଉଛି? ମଣିଷ, ତୁ କୋଉଠି ଶୋଉଛୁ? ନା ମୁଁ ପଲଙ୍କରେ ଶୋଉଛି ଭାଇ, 50,000 ଟଙ୍କାର ପଲଙ୍କରେ। ଆଚ୍ଛା, ମୁଁ ପଲଙ୍କରେ ଶୋଉଛି, ତ ପୁରା ନିଦ୍ରା ହେଇଗଲା ପରେ ଘୁଙ୍ଗୁଡ଼ି ମାରିକିରି କିଏ କୋଉଠି ଶୋଇଲା, କ'ଣ ପଇସା ରହିଲା, ମୋର କିଛି ବି ଆଉ ଖିଆଲ ହଉନି, ଆରାମରେ ଶୋଇପଡୁଛି। ଆଚ୍ଛା ଘୁଷୁରୀ ତୁ? ନା ହଁ, ମୁଁ ତ ପଲଙ୍କରେ ଶୋଉନି, କିନ୍ତୁ ଲଟା ହଟି ଯାଇଛି। ନା କ'ଣ? ନା ପଙ୍କରେ ମୁଁ ଶୋଉଛି। ତ ମଣିଷ ପଲଙ୍କରେ ଶୋଉଛି ଯୋଉ ନିଦ୍ରା, ମୁଁ ପଙ୍କରେ ଶୋଇଲେ ବି ସେଇ ନିଦ୍ରା। ମତେ ତ ଡନଲପ କରିଦେଇଛୁ, ଆହୁରି ବେଶୀ ବଢିଆ ଲାଗୁଛି। ମଣିଷ ଆହୁରି ନିଦ ହଉନି, ଛଟପଟ ହଉଛି, ମୁଁ ଆରାମରେ ଶୋଇପଡୁଛି, ଥଣ୍ଡା ବି ଲାଗୁଛି, ମସ୍ତ ଲାଗୁଛି ଏକଦମ। ତ ମଣିଷ, ତୁ କ'ଣ କରୁଛୁ? ନା ଆହାର ଭୋଜନ କରୁଛୁ? ନା ହଁ, ମୁଁ ଭୋଜନ କରୁଛି ଫଳ। ଆଚ୍ଛା ମଣିଷ, ଘୁଷୁରୀ, ତୁ କ'ଣ ଭୋଜନ କରୁଛୁ? ନା ମଳ। ଭାଇ ବରାବର ଭାଇ, ମୋର ବେଳ ଅଛି, ତାର ବେଳ ଅଛି। ତ ତା ପାଖରେ ଫ ହେଇଛି, ମୋ ପାଖରେ ମ ହେଇଯାଇଛି, ଡିଫରେଣ୍ଟ ସେତିକି କେବଳ। ତ ମଣିଷ ଖାଉଛି ଫଳ, ଘୁଷୁରୀ ଖାଉଛି ମଳ। ପେଟେ ଫଳ ଖାଇସାରୁ ମଣିଷକୁ ପୁଣି ରସଗୋଲା ଦିଅନ୍ତୁ, ଭାକରି ବାନ୍ତି କରିଦବ। ଖାଇବ? ପେଟେ ଖାଇସାରିଲା ପରେ ମଣିଷ ତୁଲ ତୁଲ କରିକିରି ଟୋପାଏ ଡ୍ରପ୍, ୱାନ୍ ଡ୍ରପ୍ ୱାଟର ବି ଯିବାକୁ ଭିତରେ ଜାଗା ନଥିବ, ତାକୁ ରସଗୋଲା ଆପଣ ଦେବେ, ଆଉ ଖାଇବ ସିଏ? ବାନ୍ତି କରିଦବ। ତ ଠିକ ସେମିତି ଘୁଷୁରୀ କହୁଛି ଯେ ମୁଁ ମଧ୍ୟ ପେଟେ ମଳ ଖାଇସାରିଲା ପରେ ଆଉ କେତେ ବଡ଼ ଜିନିଷ ଦେଖେଇଲେ ମଧ୍ୟ ମୁଁ ଆଉ ଖାଉନି, ମତେ ବି ବାନ୍ତି ଆସୁଛି। ତ ଖାଦ୍ୟ ଜନିତ ସାଟିସ୍ଫାକ୍ସନ, ଆହାର ଜନିତ ସାଟିସ୍ଫାକ୍ସନ ବା ଆନନ୍ଦ ଦି ଜଣ ଯାକ ବରାବରି। ଶୋଇବାର ଆନନ୍ଦ ଦି ଜଣ ଯାକର ବରାବରି। ତାପରେ ଆହାର, ନିଦ୍ରା, ଭୟ। ମଣିଷକୁ ପଚରାଗଲା, ମଣିଷ, ତୁ ଭୟ କରୁଛୁ? ନା ହଁ। ନା ଅଧରାତ୍ରିରେ ଗୋଟେ ଡୁପ୍ଲିକେଟ ଛୁରୀଟେ କିଏ ଆଣିକି ଭୁଲରେ ଭାଉଜ କି କିଏ ଗୋଟେ ହେଇଥିବ ନଣନ୍ଦ, ଡୁପ୍ଲିକେଟ ମଜା କରିକି ହେ କରି କହିଲେ ମୁଁ ଡରି ଯାଉଛି। ତ ଏତେ ଡର ମତେ, ଭୟ, ଏତେ ଭୟ ତା ସୀମା ନାହିଁ। ଅନ୍ଧାରେ ହେଉ କରି କରିଦେଲେ, ଭୂତ ବୋଲି କହିଲେ ମୁଁ ଡରି ଯାଉଛି। ତ ମତେ ଭୟ ଭୟ। ରୋଗେ ରୋଗ ଭୟମ, ବିତ୍ତେ ଚୌର ଭୟମ, ଆଉ କଣ ନା ଜ୍ଞାନେ ବିତୁଣ୍ଡା ଭୟମ। ତ ରୋଗୀମାନଙ୍କ ପାଇଁ ରୋଗର ଭୟ, ଆଉ ବିତ୍ତେ ଚୌର ଭୟମ, ତ ଯାହାର ଧନ ଅଛି ତାକୁ ଚୋରର ଭୟ, ଏବଂ ଜ୍ଞାନେ ଜ୍ଞାନୀମାନଙ୍କୁ ବି ଭୟ। କ'ଣ ନା ବିତୁଣ୍ଡା ତର୍କ ଯୁକ୍ତି କିଏ କରିଦେବ, କେତେବେଳେ ଉଲ୍ଟା ପ୍ରଶ୍ନ ଗୋଟେ ପଚାରିଦେବ। ମୁଁ ଗୋଟେ ଯାଇଥିଲି ଗୋଟେ କାର୍ଯ୍ୟକ୍ରମ କରିବାକୁ, ସିଏ କହିଲେ କି ଜଣେ ଠିଆ ହେଇକି ପଚାରିଲେ ଯେ "ଏକ୍ସକ୍ୟୁଜ ମି ସାର୍।" ମୁଁ କହିଲି, "ୟେସ୍।" ନା କ'ଣ ହେଲା? କହିଲେ, ଆପଣ ଏବେ ଏବେ କହିଲେ ମାଛ ମାଂସ ମଦ୍ୟପାନ ଏ ନୁହେଁ ମନୁଷ୍ୟ ଭୋଜନ ବୋଲି କହିଲେ ଯେ, ମାଛ ମାଂସ ଖାଆନ୍ତିନି କି ସାର୍? ମୁଁ କହିଲି, ଆରେ ଖାଇବା କଥା ନାହିଁ ବୋଲି ତ ମୁଁ କହୁଛି ନା, ଶାସ୍ତ୍ରକାର କହୁଛନ୍ତି ଭାଇ, ଆମେ ଖାଲି ଜିହ୍ବାର ଲାଳସାରେ ଖାଉଛେ ଆମେ। ସୁସ୍ୱାଦୁ ଫୁଲ ଫଳ ଦୁଗ୍ଧ ଆଦି ଯେତେ ଆଉ ଖାଦ୍ୟ ରୂପେ ପ୍ରଭୁ ଦେଇଛନ୍ତି ତୋତେ, ତ କେତେ ସୁନ୍ଦର ସୁନ୍ଦର ଫଳ ଫୁଲ ସବୁ କିଛି ଦେଇଛନ୍ତି। ଆମେ ଖାଲି ଜୀବର ଲାଳସା ପାଇଁ ବୋଲି, ତୃପ୍ତି ପାଇଁ ବୋଲି ଆମେ ମାଛ ମାଂସ ଖାଉଛେ ଭାଇ, ଖାଇବା କଥା ନାହିଁ। ନା ସାର୍, ଆପଣ ଖାଉଛନ୍ତି ନା ନାହିଁ? ମୁଁ କହିଲି, ଆରେ ଭାଇ, ଖାଉନି ବୋଲି ତ କହୁଛି ନା ଖାଅନା ବୋଲିକିରି, ନହେଲେ କାହିଁକି କହିଥାନ୍ତି ଭାଇ। ତ ସିଏ ତାପରେ ପଚାରିଲା, ବଡ଼ ନଟଖଟିଆ ପିଲାଟା ଏକଦମ, ମାନେ ପାଠ ବି ପଢୁଛି କିଛି, ଯୁବକ ପିଲା ଜଣେ। ତ ତାପରେ ପୁଣି ପଚାରିଲା, ସାର୍, ଆପଣ ମାଛ ମାଂସ ସତରେ ଖାଉନାହାନ୍ତି? ମୁଁ ଲେଖା ଖାଉନି ଭାଇ, ଜୀବନ କାଳ ଭିତରେ କେହି ବି ବସିନି, ଇଏ ମୋର ବଡ଼ ଭାଗ୍ୟ। ତ ତେଣୁ କରିକିରି ଏତେ ସୁନ୍ଦର ଗୁରୁ ମିଳିଲେ, ବାପା ମା ମିଳିଲେ, ବ୍ରାହ୍ମଣ ପରିବାର ବି ମତେ ମିଳିଛି, ତ ଖାଉନି ତ ଖାଉନି। ତ ସାର୍, ସତେ ଖାଉନାହାନ୍ତି? ନା ରେ ଭାଇ, ଖାଉନି। ନା ଆଚ୍ଛା, ଆପଣ ପାଣି ପିଉଛନ୍ତି? ମୁଁ କହିଲି, ହଁ, ପାଣି ତ ପିଉଛି, ପାଣି ତ ପିଉଛି। ତ ପାଣି ତ ପିଉଛି ଭାଇ।
ତ କହିଲେ, ଆପଣ ମାଛ ମାଂସ ଖାଉନାହାନ୍ତି, ପାଣି ପିଉଛନ୍ତି, ଆଇଁଷ ଖାଉନାହାନ୍ତି, ପାଣି ପିଉଛନ୍ତି? ନା, ହଁ ପିଉଛି। ନା ସାର୍, ମାଛ କୋଉଠି ଜନ୍ମ ହଉଛି? ମୁଁ କହିଲି, ପାଣିରେ ଭାଇ। ନା, ମାଛ ଏକ କୋଉଠିକି ଯାଉଛି, ମାନେ ଲଘୁ ସଂଖ୍ୟା କୋଉଠି ଯାଉଛି? ଭାଇ, ପାଣିରେ। ନା, ଦୁଇ କୋଉଠି ଯାଉଛି? ନା, ମାନେ ଲାଟ୍ରିନ୍ ବା ଦୀର୍ଘ ସଂଖ୍ୟା କୋଉଠି କରୁଛି? ନା, ପାଣିରେ। ନା, ତିନି କୋଉଠି ଯାଉଛି? ନା, ତିନି ମାନେ ବାଥରୁମ, କୋଉଠି ଗାଧଉଛି? ନା, ପାଣିରେ। ଚାରି, କେତେ କଣ କଣ କହିଲା, ଏକଦମ ଲମ୍ବା ଲମ୍ବା କଥା। ଅର୍ଥାତ ସେ ଗାଧଉଛି କୋଉଠି, ଘା ହେଲେ କୋଉଠି ସଫା କରୁଛି, କୋଉଠି ତାର ସବୁ କେମିତି କରୁଛି, ସବୁ ଏ ଟୁ ଜେଡ୍ ସେ କହିଲେ। ମୁଁ ଭାଇ, ପାଣିରେ, ପାଣିରେ, ପାଣିରେ। ସାର୍, ଶେଷକୁ ମରୁଛି କୋଉଠି? ନା, ପାଣିରେ। ନା ସାର୍, ଆପଣ ଆଉ କୋଉ ବଡ଼ କଥାଟେ କରିଦେଲେ ତ, କଣ୍ଟା ଗୁଡ଼ାକୁ ବାଡ଼ିକି ଝୋଳ ଗୁଡ଼ାକୁ ପିଇଦେଲେ, ଆଉ କୋଉ ବଡ଼ କଥା କରୁଛନ୍ତି? ଆପଣ ତ ପୁରା ଆଇଁଷ ଖାଉଛନ୍ତି ସାର୍, ତ ପାଣିରେ ତ ଆଇଁଷ ଭରପୁର ହେଇକି ଅଛି ସାର୍, ଆପଣ ତ ପାଣି ପୁରା ଖାଇ ଦଉଛନ୍ତି, ତ କ'ଣ ଆପଣ କହୁଛନ୍ତି ଯେ ମୁଁ ଆମିଷ ଖାଉନି? ମୁଁ କହିଲି, ସବୁ ଲୋକ ହସିଲେ। ତ ମୁଁ କହିଲି, ଭାଇ, ସରିଲା, ସରିଲା, ସରିଲା। ତ ମୁଁ କହିଲି ସେ ହଁ, ତ ସେ କହିଲେ କି ହଁ ସାର୍, କ'ଣ ସରିବ, ଆପଣ ତ ଆଇଁଷ ଖାଉଛନ୍ତି, ଆଉ କ'ଣ ବଡ଼ କଥା? ମୁଁ କହିଲି, ଭାଇ, ସରିଲା? ନା, ହଁ ସରିଲା। ନା, ତମେ ଆଳୁ ଖାଉଛ? ନା, ହଁ ଆଳୁ ତ ଖାଉଛି ସାର୍। ନା, ଆଳୁଟା କୋଉଠୁ ଫଳୁଛି? ନା, ମାଟିରୁ। ଆଉ ମାଟି ଖାଉଛ? ନା, ନାଇଁ, ମାଟି ଖାଉନି ସାର୍। ତ ଆଳୁଟା ଯେମିତିକି ମାଟିରୁ ଜନ୍ମ ହେଲେ ମଧ୍ୟ ଆଳୁର ଦ୍ରବ୍ୟ ଗୁଣ ଅଲଗା ଆଉ ମାଟିର ଦ୍ରବ୍ୟ ଗୁଣ ଅଲଗା। ଆଳୁ ଖାଇଲେ ଜଣେ ବଞ୍ଚିପାରିବ, କିନ୍ତୁ ମାଟି ଖାଇଲେ ମରିଯିବ। ତ ସେମିତି ଯେମିତିକି ମାଟିରୁ ଆଳୁ ଜନ୍ମ ହେଇଥିଲେ ମଧ୍ୟ ଆଳୁ ମାଟିଟାକୁ ଆଡ଼େଇକିରି ତୁମେ ଆଳୁ ଖାଇଦଉଛ, ଯେମିତି ମାଟିକୁ ଆଡ଼େଇକିରି ଆଳୁ ଖାଇକି ଜଣେ ବଞ୍ଚିପାରିବ, କିନ୍ତୁ ମାଟି ଖାଇଲେ ମରିଯିବ, ଠିକ ସେମିତି ମାଛ ପାଣିରୁ ଜନ୍ମ ହେଇଥିଲେ ମଧ୍ୟ, ପାଣିରେ ମଲେ ମଧ୍ୟ, ପାଣିରେ ହିଁ ଜୀବନ ଯାପନ କରିଥିଲେ ମଧ୍ୟ ପାଣିର ଦ୍ରବ୍ୟ ଗୁଣ ଅଲଗା, ମାଛର ଦ୍ରବ୍ୟ ଗୁଣ ଅଲଗା। ତ ମୁଁ ଆଜି ପର୍ଯ୍ୟନ୍ତ ମାଛ ନ ଖାଇକିରି ବଞ୍ଚିଛି, କିନ୍ତୁ ତୁମେ ଗୋଟେ ଦିନ ପାଣି ନ ପିଇକିରି ବଞ୍ଚିପାରିବ? ପୁରା ଚୁପ୍ ହେଇଗଲା। ଅର୍ଥାତ ଏମିତି ଏମିତିଆ ସବୁ ପ୍ରଶ୍ନ ଆଠୁ ଆସୁଛି, ଭୟ ଲାଗୁଛି। ତେଣୁ କରିକିରି ଯେ ରୋଗେ ରୋଗ ଭୟମ, ବିତ୍ତେ ଚୌର ଭୟମ, ଜ୍ଞାନେ ବିତୁଣ୍ଡା ଭୟମ। ତ ଏମିତି ଏମିତି 108 ପ୍ରକାର ଅଛି ଭୟ। ତ ଜୀବନଟା ସବୁ ଭୟ, ଭୟାଭୟ। ତ ମଣିଷକୁ ପଚରାଗଲା, ତୁ ଭୟ କରୁଛୁ? ନା, ହଁ ମୁଁ ବି ଭୟ କରୁଛି, ଡୁପ୍ଲିକେଟ ଛୁରୀ ଦେଖିଲେ ବି ମୁଁ ଭୟ କରୁଛି। ଆଉ ଘୁଷୁରୀ, ତୁ ଭୟ କରୁଛୁ? ନା, ହଁ, ମତେ ଗୋଟେ ଛୋଟିଆ ଗୋଟେ କାଠିଟେ ଦେଖିଦେଲେ ବି ମୁଁ ଲାଙ୍ଗୁଡ଼ ଟେକିକି ଦୌଡ଼ି ପଳଉଛି, ମୁଁ ବି ଭୟ କରୁଛି ଭାରି। ଆଚ୍ଛା ମଣିଷ, ତୁ ମୈଥୁନ କରୁଛୁ? ନା, ହଁ ମୁଁ ମୈଥୁନ କରୁଛି, ମୁଁ ପିଲା ଛୁଆ ଜନ୍ମ କରୁଛି, ତ ପରିବାର ତିଆରି କରୁଛି। ନା, ଆଚ୍ଛା ଘୁଷୁରୀ, ତୁ କରୁଛୁ? ନା, ହଁ ମୁଁ ତ ଆହୁରି ବହୁତ କରିପାରୁଛି, କିଛି ଅସୁବିଧା ନାହିଁ, ବହୁତ ଗୁଡ଼େ ପିଲା ଛୁଆ ଜନ୍ମ କରିପାରୁଛି। ତ ବରାବରି ଦି ଜଣ ଯାକର। ପୁଣି ପଚରାଗଲା ଯେ ମନ ପାଇଲାନି, ଦି ଜଣ ଯାକ ବରାବରି। ତ ଶାସ୍ତ୍ରକାର ମାନେ କହିଲେ ଯେ ସମାନମ ଏତତ ପଶୁଭି ନରାଣା, ଯଦି ଏଟା ବରାବରି ତବେ ପଶୁ, ତମେ ନର ହେଲେ ମଧ୍ୟ ପଶୁ ସାଙ୍ଗେ ସମାନ, ତମେ ପଶୁ, ନର ପଶୁ ତମକୁ କୁହାଯିବ। ତମେ ଦେହଧାରୀ, ମଣିଷ ଦେହଧାରୀ, ତମେ ହଉଛ ପଶୁ, କାରଣ ପଶୁ ଆଉ ତୁମ ଭିତରେ କିଛି ଫରକ ନାହିଁ ନା। ତାପରେ ପୁଣି ଆମେ ଦେଖିଲେ, ପୁଣି ପରୀକ୍ଷା କରିକି ଦେଖିଲେ ଯେ ଯେକୌଣସି ଗୋଟେ ଆଣନ୍ତୁ, କ'ଣ କାହାକୁ ନା ଗୋଟେ ମଣିଷକୁ ଆଣନ୍ତୁ ଏବଂ ପଶୁକୁ ଆଣନ୍ତୁ। ମଣିଷ ଦେଖନ୍ତୁ, ମଣିଷ ବି ଆହାର ନିଦ୍ରା ଭୟ ମୈଥୁନମ ଚ ଖାଉଛି। ତ ମଣିଷ ଖାଉଛି, ତ ଗୋଟେ ଧର ଫର ଏକ୍ଜାମ୍ପଲ, ଉଦାହରଣ ସ୍ୱରୂପ ଗୋଟେ ବାଇଗଣକୁ ଆଣୁଛି ସେ ବଗିଚାରୁ। ବାଇଗଣକୁ ଆଣିକି ତାକୁ କ'ଣ କରୁଛି? କାଟୁଛି, ବାଟୁଛି, ଧୋଉଛି, ସଫା କରୁଛି, ତାକୁ ପୁଣି ଟିକ ଟିକ କରି କାଟୁଛି, ତେଲ କଡ଼େଇରେ ପକଉଛି, ତାକୁ ଜିରା, ସୋରିଷ, ପିଆଜ, ରସୁଣ ବିଭିନ୍ନ ପ୍ରକାର ପକେଇକି ତାକୁ ତେଲରେ ଭାଜି ପୋଡ଼ି ପୁରା ଧ୍ୱଂସ କରିକି ତାର ସାରଟାକୁ ପୁରା ହାୱାରେ ଉଡ଼େଇ ଦଉଛି। ସିଏ ଅସାର କରିକି ଜିଭ ଲାଳସାରେ ତାକୁ ପୋଡ଼ି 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 ସାର ଗୁଡ଼ାକୁ ପୁରା ନଷ୍ଟ କରୁଛି, ଆଉ ଡୁପ୍ଲିକେଟ ଗୁଡ଼ାକୁ ସେ ଖାଉଛି। ଜୋରେ କୁହନ୍ତୁ, ହଁ ନା ନାଇଁ? ହଁ। ତ ତେଣୁ କିନ୍ତୁ ମାଙ୍କଡ଼ଟେ ଦେଖନ୍ତୁ, ଗୋଟେ ପଶୁ ମାଙ୍କଡ଼ ପଶୁ ସିଧାସଳଖ ବାଗିଚାରେ ପଶିଲା, ଗୋଟେ ବାଇଗଣକୁ ଆଣିଲା, ଆରାମରେ କୋଉଠି ଯାଇ ବସିକି କୁଡ଼କାଡ଼ କୁଡ଼କାଡ଼ କରି ଖାଇଦେଲା। ତ ସାର ସାର ଖାଇଲା ପଶୁ, ଅସାର ଖାଇଲା ମଣିଷ। ତ ଖାଇବା ଦୃଷ୍ଟିରୁ ବା ଆହାର ଦୃଷ୍ଟିକୋଣରୁ ମଣିଷ ଉତ୍କୃଷ୍ଟ ନା ପଶୁ ଉତ୍କୃଷ୍ଟ? ପଶୁ ଉତ୍କୃଷ୍ଟ। ବୁଝିପାରିଲେ କି ନାଇଁ? ବୁଝିପାରିଲେନି? ପଶୁ ହଉଛି ଉତ୍କୃଷ୍ଟ। କ୍ଲିୟର? ତାପରେ ଆହାର, ନିଦ୍ରା, ଶୋଇବା ଦୃଷ୍ଟିକୋଣରୁ ଦେଖନ୍ତୁ ଯେ ସଂସାରରେ ସକାଳ ମାନେ ରାତ୍ରି ପାଇବା କ୍ଷଣି ସର୍ବପ୍ରଥମେ କିଏ ଉଠୁଛନ୍ତି? କୁକୁଡ଼ା, ମୁର୍ଗୀ, ନାଇଁ କି? ତ ତାପରେ ଧୀରେ ଧୀରେ ଶୁଆ ଶାରୀ ମାନେ ସମସ୍ତେ କଳରବ ଦେଇକି ଉଠୁଛନ୍ତି। ସାପ, ସରୀସୃପ, ଗାଈ, ମେଣ୍ଢା, ଘୁଷୁରୀ ସମସ୍ତେ, ସାରା ସଂସାର ସମସ୍ତେ ଉଠି ଯାଉଛନ୍ତି। ବ୍ରହ୍ମ ମୁହୂର୍ତ୍ତରେ କିଏ ବି ଶୋଉନାହାନ୍ତି। କିଏ ଶୋଉଛନ୍ତି? ସଂସାରରେ କେହି ବି ଶୋଉନାହାନ୍ତି। मुर्गी बोले नब प्रभात के बेलाएं अब आई, मुर्गी बोले नब प्रभात के बेलाएं अब आई, पक्षी दल जग अपनी चाल, नया युग आने वाला है, नया युग आने वाला है। ତେଣୁ କରିକି मुर्गी बोले नव प्रभात की बेला है अब आई, पक्षी दल जग पड़ा प्रभाती गाने वाला है, नया युग आने वाला है। ଅର୍ଥାତ ସଚରାଚର ଜଗତରେ ବ୍ରହ୍ମ ମୁହୂର୍ତ୍ତରେ କେହି ମଧ୍ୟ ଶୋଉନାହାନ୍ତି। କେହି ପଶୁ ପକ୍ଷୀ କୀଟ, କୌଣସି ପ୍ରକାର କୀଟାଣୁ ଜୀବାଣୁଠୁ ଆରମ୍ଭ କରି କାଉ କୋଇଲି ମେଣ୍ଢା କେହି ଶୋଉଛନ୍ତି? କେହି ଶୋଉଛନ୍ତି? କିନ୍ତୁ ଜଣେ ହିଁ ଶୋଇଥାଉଛି ଆଜ୍ଞା। ସିଏ କିଏ? କିଏ ସିଏ? ଜଣେ କେବଳ ନା 7ଟା ନା 8ଟା ନା 10ଟା ନା ଜଣେ ଜଣେ ତ ପୁରା 12ଟା ପର୍ଯ୍ୟନ୍ତ ଶୋଇକି ପଡି ରହିଥାଉଛନ୍ତି। ସିଏ କିଏ? ମଣିଷ। ତେଣୁ ମଣିଷ ବ୍ରହ୍ମ ମୁହୂର୍ତ୍ତେ ଯା ନିଦ୍ରା ପୂର୍ବ ପୁଣ୍ୟ କ୍ଷୟ କରି। ଯଦି ଆପଣମାନଙ୍କର ବା ଆମମାନଙ୍କର ଶରୀର ଅସୁସ୍ଥ, କିଛି ମନା ନାହିଁ, ଆପଣ ସ୍ନାନ ନ କରନ୍ତୁ, ଉଠିକିରି ବେଡ୍ରେ ଶଯ୍ୟାରେ ହିଁ ଏମିତି ବସିବେ, ଚୁପଚାପ ବସିବେ, କାହାକୁ ଦେଖିବାର ନାହିଁ, କେବଳ ଭଗବାନଙ୍କୁ ମନେ ମନେ ମାନସିକ ଭାବରେ ଦେଖିବେ। ମାନସିକ ଆଖି ଖୋଲିଲେ ଆପଣଙ୍କୁ ଦୋଷ ଲାଗେ, ସଂସାର ଦିଶିବ ନା, ସଂସାର ଆଡ଼େ ମାୟା ଆଡ଼େ ପଳେଇବେ ଆଖି ଡାକିଲେ, ଆଖି ମାଧ୍ୟମରେ, ଦୃଷ୍ଟି ମାଧ୍ୟମରେ। ଚୁପଚାପ ବସିକିରି ଆମେ କ'ଣ କରିବା? ପ୍ରଭୁ, ଆଜି ମୋର ନୂଆରେ ଜନ୍ମ ହେଲା ପ୍ରଭୁ। ତ ଉଦିତମାନ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଭିତରେ ଆପଣଙ୍କର ଇଷ୍ଟ ଦେବତା, ଆପଣଙ୍କର ଗୁରୁ ବସିଛନ୍ତି ହିମାଳୟର ଉପର ଶିଖର ଦେଶରେ। ତ ସୂର୍ଯ୍ୟ କିରଣ ପଡୁଛନ୍ତି ଗଙ୍ଗାରେ, ଆପଣ ଆମେ ସବୁ ଗଲେ ଗଙ୍ଗାରେ ବୁଡ଼ ମାରିଲେ, ସ୍ନାନ କଲେ। ମନେ ମନେ ସ୍ନାନ କରିବାକୁ କ'ଣ ଅସୁବିଧା ହଉଛି? କିଛି ଅସୁବିଧା ହଉଛି? ଶୀତ ଲାଗିବ ନା କ'ଣ ଲାଗେ? କିଛି ଆଉ ନାହିଁ, ଦେହ ବି ଖରାପ ହବ ନାହିଁ। ମାନସିକ ସ୍ନାନ ଗଲେ, ମନେ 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 ସ୍ନାନ କଲେ, ପୁରା ଡୁବକି ଲଗାଉଛେ, ଗଙ୍ଗା ମାତା ଆମକୁ ପୁରା ସ୍ନାନ କରିଦେଉଛନ୍ତି। ଆଉ ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ କହିକିରି ଆମେ ସୁନ୍ଦର ସ୍ନାନ କଲେ, ପୁଣି ପୋଛା ପୋଛି ଗଲେ, ଭଲ ବସ୍ତ୍ର ପିନ୍ଧିକିରି ଆସିକିରି ଆମର ଗୁରୁଙ୍କ ସାମ୍ନାରେ, ଇଷ୍ଟଙ୍କ ସାମ୍ନାରେ ବସିଲେ। ସୂର୍ଯ୍ୟ କିରଣ ଆମ ଉପରେ ପଡ଼ିଲା, ଉତ୍ତାପ ପଡ଼ିଲା, ରୋମ ରୋମ ରୋମାଞ୍ଚିତ ହେଇଗଲା। ତାପରେ ଭଗବାନଙ୍କୁ ସ୍ମରଣ କଲେ, ପ୍ରଭୁ ତୁ ଆଉ ମୁଁ, ମୁଁ ଆଉ ତୁ, ମତେ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ। ତ ମନେ ମନେ ପ୍ରଣାମ କରିବା ହେଇଗଲା। ପୁରା ବଢିଆ କି ଉପାସନା। ଆକୁ କୁହାଯାଏ ମାନସିକ ପୂଜା ଏବଂ ମାନସିକ ଉପାସନା। ଆର ବେଶୀ ଫାଇଦା। ଆପଣ ସ୍ନାନ ଶୌଚ ସରିଲା ପରେ ଯୋଉ ଉପାସନା କରିବେ, ତାର ଟିକେ କମ ଫାଇଦା, ବହୁତ କମ ଫାଇଦା, ଆର ବେଶୀ ଫାଇଦା। ତାପରେ ଆପଣଙ୍କୁ ଯଦି ଶରୀର ଅସୁସ୍ଥ ଲାଗୁଛି, ପୁଣି ଟିକେ ଶୋଇପଡ଼ନ୍ତୁ, କିଛି ଅସୁବିଧା ନାହିଁ। ଯଦି ନିହାତି ଅସୁସ୍ଥ ଲାଗୁଛି ଶରୀର, ଶୋଇଯାଆନ୍ତୁ। ଶରୀର ଯାହା ଚାହୁଁଛି, ମନେକର ଆପଣଙ୍କ ଶରୀର ଚାହୁଁଛି ନାଇଁ ନାଇଁ ଟିକେ ଉଷୁମ ପାଣି ଗାଧେଇବି, ଗାଧାନ୍ତୁ, କିଛି ଅସୁବିଧା ନାହିଁ। ଉପାସନାକୁ କେବେ କେହି ଡରିବାର ନାହିଁ। ଧର୍ମଟାକୁ ଗୋଟେ ଏମିତି କରିଦିଆଯାଇଛି, ସମସ୍ତେ ଭୟଭୀତ ହଉଛନ୍ତି। ଧର୍ମ, ଆଧ୍ୟାତ୍ମିକ ଉପାସନା ଶୁଣି ସମସ୍ତେ ଭୟଭୀତ ହଉଛନ୍ତି। ନାଇଁ, ଧର୍ମ, ଆଧ୍ୟାତ୍ମିକ ଉପାସନା ଇଏ ସବୁ ହାଲକା ଫୁଲକା ସରଳ ସୁନ୍ଦର ଯୋଜନା ଇଏ। ତେଣୁ ଇଏ ହଉଛି କଣ ତ ମଣିଷ ସଂସାରରେ ସଚରାଚର ଜଗତରେ ସମସ୍ତେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଯାଉଛନ୍ତି, ପକ୍ଷୀ ପକ୍ଷୀ ପଶୁ ସମସ୍ତେ, କିନ୍ତୁ ଜଣେ ହିଁ ଶୋଉଛି, ସିଏ ହଉଛି ମଣିଷ। ତ ଶୋଇବା ଦୃଷ୍ଟିକୋଣରୁ ଆପଣମାନେ କୁହନ୍ତୁ, ମଣିଷ ଉତ୍କୃଷ୍ଟ ନା ଅନ୍ୟମାନେ ଉତ୍କୃଷ୍ଟ? ଅନ୍ୟମାନେ ଉତ୍କୃଷ୍ଟ, ମଣିଷ ନିକୃଷ୍ଟ। ଆହାର, ନିଦ୍ରା, ଭୟ। ଭୟ ଦୃଷ୍ଟିକୋଣରୁ ଆପଣ ଦେଖିବେ ଯେ ଗୋଟେ ସାପ ଥିବ, ଆଉ ଗୋଟେ ସାପ ଆସିଲେ କଣ ହଉଛି? ଯୋଡ଼ିକି ବଢିଆ ଗେଲ କରା କରି ହଉଛନ୍ତି, ଖେଳୁଛନ୍ତି ମିଶିକରି। ଗୋଟେ କାଉ ଥିବ, ଆଉ ଗୋଟେ କାଉ ଆସିଲେ ବଢିଆ ଖୁମ୍ପିକି ମିଶିକି ଖାଉଛନ୍ତି। ଗୋଟେ ଶୁଆ ଥିବ, ଆଉ ଗୋଟେ ଶୁଆ ଥିବ, ଖୁମ୍ପିକିରି ତାକୁ ଚୁମ୍ବନ କରୁଛନ୍ତି, ଗେଲ କରା କରି ହଉଛନ୍ତି, ପ୍ରେମରେ, ସ୍ନେହରେ, ଆଦରରେ, କରୁଣାରେ। ନାଇଁ ତ ଆପଣମାନେ ଦେଖନ୍ତୁ, ଗୋ ଗୋଷ୍ଠ ଗାଈମାନେ ସବୁ ମେଳ ହେଇକି ସମସ୍ତେ ଯାଆନ୍ତି, ନାଇଁ, ପ୍ରେମରେ ଏକଦମ ପୁରାପୁରି। ଇଏ ତାକୁ ଚାଟି ପକାଏ, ସେ ତାକୁ ଚାଟି ପକାଏ। ବାଛୁରୀ ମାନେ ବଡ଼ ସୁନ୍ଦର ପ୍ରେମରେ ଏକଦମ ଗୋଷ୍ଠୀ ହେଇକି, ଗୋଷ୍ଠୀବଦ୍ଧ ହେଇକି ଯାଆନ୍ତି। ଛେଳି ମାନେ ବି ମିଶିକି ଯାଆନ୍ତି, କୁକୁର ମାନେ ଦଳ ଦଳ ହେଇକି ଯାଆନ୍ତି। ହଁ, ଆଉ ଆପଣମାନେ ଦେଖିବେ ଶୁଆ ଶାରୀ ମାନେ ଉପରେ ଯୋଉ ପକ୍ଷୀ ମାନେ ବି ଦଳ ଦଳ ହେଇକି ଶହ ଶହ ପକ୍ଷୀ ବଡ଼ ସୁନ୍ଦର ଭାବରେ ପଙ୍କ୍ତିବଦ୍ଧ ଢଙ୍ଗରେ ଆକାଶ ମାର୍ଗରେ ଉଠନ୍ତି, ଯାଆନ୍ତି, ଉପରେ ଉଡ଼ନ୍ତି। ତ ନା ଗୋଟେ ପକ୍ଷୀ ଆଉ ଗୋଟେ ପକ୍ଷୀକୁ ଦେଖିକି ଭୟ କରୁଛି, ନା ଗୋଟେ ସାପ ଆଉ ଗୋଟେ ସାପକୁ ଦେଖିକି ଭୟ କରୁଛି, ନା ଗୋଟେ ଗାଈ ଆଉ ଗୋଟେ ଗାଈକୁ ଦେଖିକି ଭୟ କରୁଛି, ନା ଗୋଟେ ବାଘ ଆଉ ଗୋଟେ ବାଘକୁ ଦେଖିକି ଭୟ କରୁଛି। କିନ୍ତୁ ମଣିଷ ଆଉ ଗୋଟେ ମଣିଷକୁ ଦେଖିକି ଭୟ କରୁଛି ଆଜ୍ଞା। 18 ବର୍ଷର ଆମ ଘରର ଭଉଣୀଟିଏ, ଅନନ୍ୟ ସୌନ୍ଦର୍ଯ୍ୟରେ ଯୌବନରେ ଭରପୁର ହେଇଥିବା ପିଲା, ସିଏ କଲେଜ ଯାଇଛି, ଯଦି 2ଟା ବେଳେ ଆସିବାର ଥିବ, 5ଟା ହେଇଯାଉଛି, ଆମ ଛାତି ଧଡ଼ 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 ହଉନି? କାହିଁକି? ସାପ ମାରିଦେଲା ବୋଲିକି ନା ବାଘ ଖାଇଦେଲା ବୋଲିକି? କୋଉ ଗୋଟେ ଯୁବକ ଆଗରେ ପଡ଼ିଗଲା କି ଗୋଟେ ଅନିଷ୍ଠିକ ମାନେ ଦୁର୍ଦାନ୍ତ ରାକ୍ଷସ ଆଗରେ, ଯୁବକ ଆଗରେ, କାଳେ ମୋର ଝିଅର ସେ ଅପହରଣ କରିଥିବ, କିଛି ଅନାଚାର କରିଦେବ କି ବୋଲି ଭୟ ଆମେ କରୁଛେ। ତେଣୁ କରିକିରି ମଣିଷ ଆଜି ଆମେ ଲକ୍ଷେ 5 ଲକ୍ଷ ଟଙ୍କା ଧରିକି ଆସୁଛେ, ତ ଦିନ ବେଳେ ଆସିଲେ ବି ତାକୁ ଲୁଚେଇ ଲୁଚେଇ ବଡ଼ କଷ୍ଟରେ ଧରିକି ଆମେ ଆସୁଛେ। ରାତିରେ ତ 8ଟା 9ଟା ହେଇଗଲା ମାନେ ଆମର ଛାତି କଲା ପିଟୁଛି, ପୁରା ହାର୍ଟ ବିଟ୍ ବଢି ଯାଉଛି। କାହିଁକି? କୋଉ ବାଘ ନେଇଯିବ ବୋଲିକି ନା ସାପ ନେଇଯିବ ବୋଲିକିରି? ମଣିଷ ଗୋଟେ କାଳେ ଛଡ଼େଇକି ନେଇଯିବ, ଆମକୁ ମାରିଦେବ। ତ ତେଣୁକରି ମଣିଷ ମଣିଷକୁ ଭୟ କରୁଛି। କୌଣସି ଜୀବନରେ ଆଉ କେହି କାହାକୁ ବି ଭୟ କରନ୍ତି, କେବଳ ମଣିଷ ମଣିଷକୁ ଭୟ କରୁଛି। ତେଣୁକରି ଗୁରୁଦେବ ଆମର ଲେଖିଲେ କଣ?
आदमी आदमी को सुहाता नहीं, आदमी को अरे डर रहा। आदमी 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 को सुहाता नहीं, आदमी को अरे डर रहा। आदमी आदमी को आदमी सुहाता नहीं। ତେଣୁ ଭୟ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବି ମଣିଷ ନିକୃଷ୍ଟ, ଅନ୍ୟମାନେ ସମସ୍ତେ ଉତ୍କୃଷ୍ଟ। ଆହାର ନିଦ୍ରା ଭୟ ମୈଥୁନಂ ଚ। ତ ମୈଥୁନ ଅର୍ଥାତ ସେକ୍ସୁଆଲ ସାଟିସ୍ଫ୍ୟାକ୍ସନ, କାମ ବାସନା ଜନିତ ଆନନ୍ଦ, ଇଏ ମଣିଷ ବି ନଉଛି, ବାକି ସବୁ ଜୀବନ କୀଟାଣୁ ସମସ୍ତେ ବି ନଉଛନ୍ତି ସଂସାରରେ। କିନ୍ତୁ ଆପଣମାନେ ଦେଖନ୍ତୁ, ହାତୀ ସିଏ ବରଷକୁ ଥରେ ମାତ୍ର ସଙ୍ଗମ କରିଥାଏ। ବାଘ ସେ ଜୀବନ ସାରା ଥରେ ମାତ୍ର ସଙ୍ଗମ କରିଥାଏ। ଏମିତି ବହୁତ ବହୁତ ଗୁଡ଼ିଏ ଜୀବାଣୁ କୀଟ ଜୀବଜନ୍ତୁ ମାନେ ଅଛନ୍ତି, କିଏ ମାସକୁ ଥରେ, କିଏ ବର୍ଷକୁ ଥରେ, କିଏ ଜୀବନ ସାରା ଥରେ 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 ସେମାନେ ସବୁ ସଙ୍ଗମ କରିଥାନ୍ତି। କିନ୍ତୁ ମଣିଷ କିଛି ଠିକଣା ଅଛି? କିଛି ନାହିଁ। ଯୌବନ ଆରମ୍ଭ ହେଇଗଲା ମାନେ ତାର ପ୍ରାଦୁର୍ଭାବ ମାନସିକ ରୂପରେ ବି ତ ଆରମ୍ଭ ହେଇଯାଉଛି। କେତେ ପ୍ରକାର ନଷ୍ଟ ଚରିତ୍ରର ହେଇଯାଉଛନ୍ତି। ପୁଣି ବିବାହ କଲା ପରେ ଯୋଉ ସମୟ, ଯୋଉ କୌଣସି ସମୟ, ବାର, ନକ୍ଷତ୍ର କିଛି ବି ନାହିଁ, ଏକଦମ ମନ ଇଚ୍ଛା। ବୃଦ୍ଧ ହେଲା ପରେ, ଶରୀର ପୁରା ନଷ୍ଟ ହେଲା ପର୍ଯ୍ୟନ୍ତ ସିଏ କାମନା ବାସନାରେ ସବୁବେଳେ ଚିନ୍ତା, କାମ ଚିନ୍ତାରେ, କାମ ଶରୀର ଦ୍ୱାରା ବି କାମ କ୍ରୀଡ଼ା ଇତ୍ୟାଦି କରି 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 ସବୁ ନିଜକୁ ନିଜେ ସେ ନଷ୍ଟ କରୁଛି। ତ ନିୟମ କାନୁନ କିଛି ନାହିଁ ଆଜ୍ଞା। ତେଣୁ କରିକିରି କାମ ଦୃଷ୍ଟିକୋଣରୁ ବି ମଣିଷ ହେଉଛି ନିକୃଷ୍ଟ, ବାକି ସବୁ ଜୀବଜନ୍ତୁ ମାନେ ଉତ୍କୃଷ୍ଟ। ତ ତେଣୁ କରିକିରି ଆହାର ନିଦ୍ରା ଭୟ ମୈଥୁନಂ ଚ ସମାନମ ଏତତ୍ ପଶୁଭି ନରାଣାମ। ଇଏ ତ ପଶୁ ମାନେ ଶାସ୍ତ୍ରକାର ମାନେ କହିଲେ ଏମାନେ ବରାବରି, ଇଏ ପଶୁ ହେଲେ ମଧ୍ୟ, ଇଏ ନର ହେଲେ ମଧ୍ୟ ପଶୁ ସାଙ୍ଗେ ସମାନ ବୋଲି ଶାସ୍ତ୍ରକାର ମାନେ କହିଲେ। କିନ୍ତୁ ଆମେ ଦେଖିଲେ ଯେ ନାଇଁ ନାଇଁ, ଯେ ପ୍ରକୃତରେ ଆମେ ପ୍ରାକ୍ଟିକାଲି ଆମେ ପରୀକ୍ଷା କରିକି ଦେଖିଲେ ଯେ ପ୍ରକୃତରେ ମଣିଷ ଏ ସମସ୍ତଙ୍କର ଚାରିଟା ଯାକ ଜିନିଷରେ ମଣିଷ ବହୁତ ନିକୃଷ୍ଟ, ବାକି ସମସ୍ତେ ବହୁତ ଉତ୍କୃଷ୍ଟ। ହଁ ନା ନାଇଁ? ଜୋରେ କୁହନ୍ତୁ, ହଁ ନା ନାଇଁ? ତେଣୁ ତଥାପି କୁହାଗଲା ଯେ ନାଇଁ ନାଇଁ, ମଣିଷ ଜୀବନ ଶ୍ରେଷ୍ଠ। बड़े भाग तन मानुज पावा, सुर दुर्लभ सद ग्रंथनि गावा। ରାମ ସିଆ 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 ରାମ ସିଆ ରାମ ଜୟ ଜୟ ରାମ। କୁହାଗଲା ଯେ बड़े भाग ତନୁ ମାନୁଜ ପାବା, ସୁର ଦୁର୍ଲଭ ସଦ ଗ୍ରନ୍ଥ ନିଗାବା। ତଥାପି ବାରମ୍ବାର କୁହାହଉଛି, ନାଇଁ ନାଇଁ, ମଣିଷ ହିଁ ଶ୍ରେଷ୍ଠ, ମଣିଷ ହିଁ ଶ୍ରେଷ୍ଠ। ଆରେ ଭାଇ, ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ମଣିଷ ହଉଛି 200 ଟଙ୍କା, ଆଉ ଶାସ୍ତ୍ରୀୟ ଦୃଷ୍ଟିକୋଣରୁ ଦେଖିଲେ ତ ମଣିଷ ପଶୁ ସାଙ୍ଗେ ସମାନ। ଆଉ କଳିଯୁଗିଆ ମସ୍ତିଷ୍କ ଦ୍ୱାରା ଆମେ ସବୁ ଯୋଉ ଚର୍ଚ୍ଚା କଲେ, ଦେଖିଲେ ଯେ ନାଇଁ ନାଇଁ, ଶାସ୍ତ୍ରଠୁ ଶାସ୍ତ୍ରକାର ଯୋଉ କହୁଛନ୍ତି ବରାବରି, ସେ ବରାବରି ବି ନାହିଁ, ସବୁ ଦୃଷ୍ଟିକୋଣରୁ ହୀନ, ପ୍ରାକ୍ଟିକାଲି ହୀନ। ତ ମଣିଷ କେମିତି ଶ୍ରେଷ୍ଠ ହେଲା? ତଥାପି କହିଲେ କଣ? ଆହାର ନିଦ୍ରା ଭୟ ମୈଥୁନಂ ଚ ସାମାନ୍ୟ ଏତତ୍ ପଶୁଭିର୍ନରାଣାମ୍। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ହେ ନାଥ ନାରାୟଣ ବାସୁଦେବା, ହେ ନାଥ ନାରାୟଣ ବାସୁଦେବା, ହେ ନାଥ। ଓ ଧର୍ମୋ ହି ତେଷାମ୍ ଅଧିକୋ ବିଶେଷୋ, ଧର୍ମେଣ ହୀନା ପଶୁଭିଃ ସମାନା। ଜୟ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। କହିଲେ ତଥାପି ମଣିଷ ଜୀବନ ଶ୍ରେଷ୍ଠ ଏଇଥିପାଇଁ କି ଧର୍ମୋ ହି ତେଷାମ୍ ଅଧିକୋ ବିଶେଷୋ ଧର୍ମେଣ ହୀନା ପଶୁଭି ନରାଣାମ୍। ଅର୍ଥାତ ତଥାପି ମଣିଷ ଜୀବନ ଏଇଥିପାଇଁ ଶ୍ରେଷ୍ଠ, ତା ସହିତ ଧର୍ମ ବୋଲି ଗୋଟେ ଶବ୍ଦ ଲାଗିଛି, ଯୋଉଟା କି ଅନ୍ୟ କୌଣସି ପଶୁ ପକ୍ଷୀ କୀଟ ତରୁ ଲତା କାହା ସହିତ ମଧ୍ୟ ଧର୍ମର ଭାବନା ଯୋଡ଼ି ହେଇକିରି ନାହିଁ। ତ କେମିତି? ଯେମିତିକି ଉଦାହରଣ ଦେଲେ ଆପଣମାନେ ମାନେ ବୁଝିପାରିବା। କେମିତି ଦେଖନ୍ତୁ, ଇଏ ମଣିଷ ଶୋଇଛି, ତା ପାଖରେ ସ୍ତ୍ରୀ ମଣିଷ ଶୋଇଛି ଏବଂ ତା ପାଖରେ ପୁଣି 17-18 ବର୍ଷର ଝିଅ ମଣିଷ ଶୋଇଛି ଏବଂ ତା ପାଖରେ ପୁଣି ନାତୁଣୀ ମଣିଷ ଶୋଇଛି। ଶୋଇଛି ନା? କଳ୍ପନାରେ ଦେଖନ୍ତୁ, ଶୋଇଛନ୍ତି ତ। ପୁଣି ଆଉ ଗୋଟେ ପାଖରେ ଦେଖନ୍ତୁ, ଇଏ ଘୁଷୁରୀ ମଣିଷ ଶୋଇଛି, ତା ସ୍ତ୍ରୀ ଘୁଷୁରୀ ମଣିଷ ଘୁଷୁରୀ ଶୋଇଛି, ତାର ସ୍ତ୍ରୀ ଘୁଷୁରୀ ଶୋଇଛି, ତାର ଝିଅ ଘୁଷୁରୀ, ନାତୁଣୀ ଘୁଷୁରୀ, ବୋହୂ ଘୁଷୁରୀ, ତ ଭଉଣୀ ଘୁଷୁରୀ, ସବୁ ଶୋଇଛନ୍ତି। କୋଉଠି ନା ପଙ୍କରେ। ଘୁଷୁରୀ କଣ? ଏ ଘୁଷୁରୀ ସିଏ ତାର ସ୍ତ୍ରୀ ସହିତ ଯୋଉ ଭଳିଆ କାମର କ୍ରୀଡ଼ା କରୁଛି, ଯୋଉ ବ୍ୟବହାର କରୁଛି, ସେମ୍ ସେଇ ଅନୁରୂପ ବ୍ୟବହାର ତାର ଝିଅ ପାଖରେ ମଧ୍ୟ କରୁଛି। ତାର ସ୍ତ୍ରୀ, ତାର ଝିଅ, ତାର ଭଗିନୀ, ତାର ମାନେ ସମସ୍ତଙ୍କ ପାଖରେ ସେଇ ବ୍ୟବହାର କରୁଛି। ଅର୍ଥାତ ମୂର୍ଖ ଜାଣିପାରୁନି ଯେ ଇଏ ମୋର ସ୍ତ୍ରୀ, କିନ୍ତୁ ଇଏ ହଉଛି ମୋର ଝିଅ, ଇଏ ହଉଛି ମୋର ଭଉଣୀ, ଇଏ ମୋର ହଉଛି ଭାଉଜ, କିଛି ଜାଣିପାରୁନି। ଆପଣମାନଙ୍କର ମାନେ ଘୁଷୁରୀ କାହିଁକି, ଯେକୌଣସି କୀଟ କୀଟାଣୁଠୁ ଆରମ୍ଭ କରି ସଂସାରରେ ସଚରାଚର ଜଗତରେ ସମସ୍ତ ହାତୀ ହଉ, ଯିଏ ବି ହଉ, ସମସ୍ତେ ଏଇଭଳିଆ କ୍ରିୟା କରନ୍ତି। କିନ୍ତୁ ମଣିଷ ଦେଖନ୍ତୁ କଣ, ଆ ସହିତ ଧର୍ମର ଭାବନା ଯୋଡ଼ିଯାଇଛି। ମଣିଷ ତାର ସ୍ତ୍ରୀ ସହିତ ଯୋଉ ଭଳିଆ ବ୍ୟବହାର କରୁଛି, ତାର ଝିଅ ବୋଲିକିରି କହୁ କହୁ, ବ୍ୟବହାର କରିବା ତ ଦୂର, ଇଏ ମୋର ଝିଅ ବୋଲି କହୁ କହୁ ସାଙ୍ଗେ ସାଙ୍ଗେ ପବିତ୍ର ମନୋଭାବ ପଳେଇ ଆସୁଛି। ଆଉ ପଡ଼ିଶାର ଗୋଟେ ଅନନ୍ୟ ସୌନ୍ଦର୍ଯ୍ୟରେ ଭରପୁର ହେଇଥିବା ଗୋଟେ କନ୍ୟା ହେଇଥାଉ, 18 ବର୍ଷର, ମନା ନାହିଁ, କିନ୍ତୁ ତା ପଡ଼ିଶାର ଗୋଟେ ଭାଇଟେ 22 ବର୍ଷର, ସିଏ ଖାଲି କହୁଛି, ଭାଇ, ମୁଁ ତମ ଆଜି ରକ୍ଷାବନ୍ଧନ, ଭାଇ, ଆଜି ତୁମର କଲାଇରେ ମୁଁ ରାକ୍ଷୀ ପିନ୍ଧିବି। କହୁ କହୁ ସାଙ୍ଗେ ସାଙ୍ଗେ ଭଉଣୀର ମନୋଭାବ ପଳେଇ ଆସୁଛି। ଓହୋ ଭଉଣୀ, ତୁ ମୋର ନିଜର ନହେଲେ ମଧ୍ୟ ଭାଇ ବୋଲି ଡାକିଦେଲୁ ନା ମା, ତୁ ମୋର ପ୍ରକୃତରେ ତୁ ଭଉଣୀ। ତ ଧର୍ମର ଭାବନା ପଳେଇ ଆସୁଛି, ତ ତାକୁ ଧର୍ମ ସବୁବେଳେ ଅଟକେଇକି ରଖିଦଉଛି। ଧର୍ମ ରକ୍ଷେତି ରକ୍ଷିତା, ଧର୍ମକୁ ସିଏ ରକ୍ଷା କରୁଛି ବୋଲି ଧର୍ମ ତାକୁ ରକ୍ଷା କରୁଛି, ଯୋଉଟା କି ଅନ୍ୟ କୌଣସି କୀଟାଣୁ, ଜୀବାଣୁ କିମ୍ବା କାହା ବି କୌଣସି ଯୋନିରେ ବା କୌଣସି ପ୍ରାଣୀଙ୍କ ସହିତ ଏଇ ଧାର୍ମିକ ମନୋବୃତ୍ତି ନାହିଁ। କେବଳ ଧର୍ମର ଭାବନା, ଧର୍ମ ଶବ୍ଦ ମଣିଷ ସହିତ ଯୋଡ଼ି ହେଇଛି। ତେଣୁକରି କୁହାଗଲା, ଧର୍ମୋ ହି ତେଷାମ୍ ଅଧିକୋ ବିଶେଷ, ଧର୍ମେଣ ହୀନା ପଶୁଭିର୍ନରାଣାମ୍। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ବାସୁଦେବ। ତେଣୁ ସବୁଠୁ ଶ୍ରେଷ୍ଠ ହଉଛନ୍ତି ମଣିଷ, ଏଥିପାଇଁ ତା ଭିତରେ ଧାର୍ମିକ ମନୋବୃତ୍ତି ଅଛି। ତ ଧର୍ମ ଶବ୍ଦର ଅର୍ଥ ଧୃ ଧାତୁରୁ ଉତ୍ପନ୍ନ ହେଇଛନ୍ତି। ଧର୍ମ ଅର୍ଥାତ ଧାରଣ କରିବା। ଯେମିତିକି ଆପଣ ଦେଖନ୍ତୁ, ଚିନି ଅଛି, ଚିନି ଅଛି ନା? ତ ଶକ୍କର, ଚିନି, ଚିନିରୁ ଆପଣ ଖାଲି ମିଠାଟାକୁ ବାହାର କରିଦିଅନ୍ତୁ, ସେଇଟା ଆଉ ଚିନି ହବ? ହବ ଚିନି? ତ ଲୁଣ ଅଛି, କିନ୍ତୁ ତାକୁ ଲୁଣିଆଟା ଖାଲି ବାହାର କରିଦିଅନ୍ତୁ, ସେ ଭିତରୁ ଲୁଣିଆ ବାହାରି ପଡ଼ିବ, ସେ ଲୁଣିଆ ଆଉ ଲାଗିବନି, ତାକୁ ଲୁଣ କହିବେ। ତ ପାଣି ଅଛି, କିନ୍ତୁ ତା ଭିତରୁ ଥଣ୍ଡାଟାକୁ, ଶୀତଳତାକୁ ବାହାର କରିଦିଅନ୍ତୁ, ଆଉ ପାଣି କହିବେ। ତ ତେଣୁ ତା ଭିତରୁ ଜୀବନୀ ଶକ୍ତିକୁ ବାହାର କରିଦିଅନ୍ତୁ, ଆଉ ପାଣି କହିବେ। ତେଣୁ କରିକିରି କୁହାଗଲା, ବୃକ୍ଷ ଫଲେନ ଆପକୋ ନଦୀ ନା ପୀବେ ନୀର, ବୃକ୍ଷ ଫଲେନ ଆପକୋ ନଦୀ ନା ପୀବେ ନୀର, परमारथ के लिए दिए मनुष्य मिले शरीर, कबीरा मानव को ये शरीर। ବୃକ୍ଷ ଫଲେନ ଆପକୋ, ବୃକ୍ଷଟିଏ ସୁନ୍ଦର ଫଳ ଦିଏ ତ କାହା ପାଇଁ? ସମସ୍ତ ସଚରାଚର ଜଗତର ପ୍ରାଣୀମାନଙ୍କ ପାଇଁ। ଗୋଟିଏ ଫଳ ସେ ସେବନ କରେନି। ବୃକ୍ଷ ଫଲେନ ଆପକୋ ନଦୀ ନା ପିଇବେ ନୀରେ। ନଦୀକୁ ପଚାରନ୍ତୁ, ମହାଶୟା ନଦୀ, ଆପଣ ତ ପୁରା ଜଳ ଭଣ୍ଡାରରେ ଭରପୁର, ଆପଣ ବଢିଆ ଗ୍ଲାସ ଗ୍ଲାସ ପାଣି ପିଉଥିବେ। ନାଇଁ ନାଇଁ, ମୁଁ ଗୋଟେ ବିନ୍ଦୁ ବି ନଉନି ଭାଇ। ଯିଏ ବି ହଉ, ଘୋଡ଼ା, ଗଧ, ପକ୍ଷୀ, ପଶୁ, ମଣିଷ, ଯିଏ ବି ଆସନ୍ତୁ, ଜାତି ପାତି ନିର୍ବିଶେଷରେ ମୁଁ ସମସ୍ତଙ୍କୁ ମା ଭଳିଆ ପୟପାନ କରଉଛି, ସମସ୍ତଙ୍କୁ ମୁଁ ପିଏଇ ଦଉଛି, ଆଉ ସେଥିରେ ମତେ ଆନନ୍ଦ ମିଳୁଛି। ବୃକ୍ଷ ଫଲେ न आपको नदी न पीवे नीर, परमार्थ के लिए रे मनुष्य को मिला यह शरीर। କେବଳ ପରମାର୍ଥ କରିବା ପାଇଁ ମଣିଷ ଶରୀର ଆମକୁ ସମସ୍ତଙ୍କୁ ମିଳିଛି। କିନ୍ତୁ ଆମେ କଣ କଲେ? बड़े भाग से, बड़े भाग्य से मनुष्य, ମାନେ କୁହାଗଲା, बड़े भाग से ମାନବ शरीर मिला था, बड़े भाग से गवाते गवाते उम्र बीत गया, खाने कमाने में आयु गवाई, खाने कमाने में आयु गवाई, यूं ही जिंदगी है वार कर दी बड़े भाग से। ଅର୍ଥାତ୍ କେଡ଼େ ଭାଗ୍ୟରେ ଆମକୁ ମଣିଷ ଜୀବନ ମିଳିଥିଲା, କିନ୍ତୁ ଆମେ କ'ଣ କଲେ? ଯାହାକୁ ଦେଖ, ମାଉସୀ ଟିକେ ସତ୍ସଙ୍ଗକୁ ଆସିବେ? ନାଇଁ, ବିଜି ଅଛି, ମୁଁ ଆସିପାରିବିନି। ପରୀକ୍ଷା କରି ଦେଖନ୍ତୁ ତ, ସେଠି ଆପଣମାନଙ୍କୁ କିଛି ବିରକ୍ତି ହେବାର ନାହିଁ। ଜାଣି ଦିଅନ୍ତୁ, ଆକୁ କାଳ ଡାକୁଛି ତ ଆସିବା କେମିତି? ସିଏ ବିଚରା ତାକୁ ଝିକୁଛି ନା ମାୟା, ମାୟା ଭିତରେ ଏମିତି ବାନ୍ଧି ହେଇକିରି ଅଛି। ସିଏ ଆସିବା କଥା ଚିନ୍ତା ହିଁ କରିବା ଦ୍ୱାରା ଦୂରର କଥା, ସିଏ ଆସି ପାରିବନି। ତ ଯାହାକୁ ବି କୁହନ୍ତୁ, ସାର୍ ଟିକେ ସତ୍ସଙ୍ଗ କରିବା, ଭଜନ କରିବା, ନାଇଁ ନାଇଁ ନାଇଁ, ସେଇଟା ସମୟ ନାହିଁ, ସମୟ ନାହିଁ, ଏଇଟା ଅଛି ସେଇଟା ଅଛି, କ'ଣ ନହେଲେ ଗୋଟେ ବାହାନା। ତେଣୁ କରିକିରି ଆମେ ପାଞ୍ଚ ପ୍ରହର ଧନ୍ଦେ ଗୟୋ, तीन प्रहर गाय सोए, एक प्रहर हरि नाम बिन मुक्ति कहाँ से होए। ଚାଲାକି ଚତୁର ବ୍ୟକ୍ତି ସିଏ, ଯିଏକି ଭଗବାନଙ୍କୁ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ଚିନ୍ତା କରିବ, ଭଗବାନଙ୍କର ଗୁଣଗାନ କରିବ, ଭଗବାନଙ୍କୁ ଭୁରି ଭୁରି ପ୍ରଶଂସା କରିବ, ଆଉ ଭଗବାନ ଦେଇଥିବା ଜ୍ଞାନର ସବୁବେଳେ ଆହରଣ କରିବ, ଜାଗରଣ କରିବ ଆଉ ବିତରଣ କରିବ। ଆହରଣ, ଜାଗରଣ ଆଣ୍ଡ ବିତରଣ। ଖାଲି ଆହରଣ କଲେ କିଛି ଲାଭ ନାହିଁ। ଯଦି ଶାସ୍ତ୍ର ଗୁଡ଼ା ଖାଲି ପଢି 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 ଆପଣ ଆହରଣ କରିବେ, ଫାଇଦା କ'ଣ ହବ? ଆହରଣ, ଆଚରଣ, ବିତରଣ ପୁଣି କରିବାକୁ ପଡ଼ିବ, ନହେଲେ କିଛି ବି ଫାଇଦା ହବନି। ତେଣୁ କରିକିରି ପରମ ପୂଜ୍ୟ ଗୁରୁଦେବ ଆମର କହିଲେ, ज्ञान यज्ञ के लिए समर्पित जिनका जीवन सारा, उन सदगुरु श्री राम चरण में विनम्र प्रणाम हमारा। ଜ୍ଞାନ ଯଜ୍ଞର ଆଜି ସଂସାରରେ ସବୁ କିଛି ଅଛି, କିନ୍ତୁ କାହା ଭିତରେ ବି ଜ୍ଞାନ ନାହିଁ, ସଦ୍ଜ୍ଞାନ ନାହିଁ, ସଦ୍ଭାବନା ନାହିଁ। ତେଣୁକରି ସଦ୍ଭାବନାକୁ, ସଦ୍ଜ୍ଞାନକୁ ଆମେ ଘରେ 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 ପୁରେ ପୁରେ ପହଞ୍ଚିବା ତ ଆମେ ଆମର ଜୀବନ ସାର୍ଥକ ହେଇଯିବ। ତ ଭଗବାନ ରାମ ଆଗାମୀ ସମୟରେ ମାତ୍ର ଅଳ୍ପ ସମୟ ରହିଲା, ଭଗବାନ ରାମ ଜନ୍ମ ହେବେ। ପ୍ରଥମେ ଜନ୍ମ ହେବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ, ସମସ୍ତେ ଉତ୍ତର ଦେବେ, ଏକଦମ ନିଃସଙ୍କୋଚ ଉତ୍ତର ଦେବେ, କିଛି ଅସୁବିଧା ନାହିଁ। ମତେ କୁହନ୍ତୁ, ଭଗବାନ ଧରା ଧାମକୁ ଆସନ୍ତି କାହିଁକି? କିଏ କହିପାରିବେ କାହିଁକି ଆସନ୍ତି ଭଗବାନ? ଭଗବାନ କାହିଁକି ଆସନ୍ତି?
ପାପର ମାତ୍ରା ବଢିଗଲେ।
ନିଶ୍ଚିତ। ତ କୁହାଗଲା, यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्, परित्राणाय साधूनां, ଏହା ତ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆକୁ ଅନୁରୂପ କଥା ପୁଣି ରାମାୟଣରେ କୁହାଗଲା କଣ ନା, ओ जब जब होई धर्म की हानि, बढ़ई असुर जे अधम अभिमानी। राम सिया राम सिया राम जय जय राम, राम सिया राम सिया राम जय जय राम। ओ तब तब धरि प्रभु विविध शरीरा, हरहि कृपा निधि सजन पीरा। बोलो राम सिया सिया राम, राम सिया राम सिया राम जय जय राम। जब जब होई धर्म की हानि, बढ़ही असुर अधम अभिमाने, तब तब धरि प्रभु विविध शरीर, हरही कृपा निधि सज्जन पीरा। ଏହା ତ ପ୍ରଥମ କାରଣ କଣ? ଭଗବାନ ଆସନ୍ତି କାହିଁକି? ପ୍ରଥମ କାରଣ କଣ ନା, ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ। ଜୋରେ କହିବେ, ପ୍ରଥମ କାରଣ ଭଗବାନ ଆସିବାର କାରଣ କୁହନ୍ତୁ, କୁହନ୍ତୁ, ପ୍ରଥମ କାରଣ କଣ?
ସାଧୁଙ୍କୁ ଉଦ୍ଧାରିବା।
ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ। ଯଦି ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଆସନ୍ତି, ତେବେ ଭଗବାନଙ୍କୁ ପଚରାଲା, ପ୍ରଭୁ, ଆପଣ ସାଧୁମାନଙ୍କୁ ଉଦ୍ଧାର କରିବା ଆସନ୍ତି? ପ୍ରଭୁ, ଆପଣଙ୍କର ଛୋଟିଆ ଗୋଟେ ପହିଲି ମାନଟେ ଯଥେଷ୍ଟ। ପ୍ରଭୁ, ଆମେ କଣ ଜାଣିନୁ ଆପଣ କୋଉଥିପାଇଁ ଆସନ୍ତି? ବଡ଼ ବଡ଼ କଥା କହିଦେଲେ ଯେ ହଁ, ମୁଁ ସାଧୁମାନଙ୍କୁ ଉଦ୍ଧାର କରିବାକୁ ଆସନ୍ତି, ଆସେ ମୁଁ। ତ ପ୍ରଭୁ, ସତ କଥା କୁହନ୍ତୁ। ପ୍ରଭୁ, ଆପଣ ଆଜି ହୃଦୟର କଥା ଖୋଲିକିରି କୁହନ୍ତୁ ସଚରାଚର ଜଗତବାସୀଙ୍କୁ ଯେ ଆପଣ କାହିଁକି ଆସନ୍ତି? ସାଧୁମାନଙ୍କୁ ଉଦ୍ଧାର କରି ଆସନ୍ତି ପ୍ରଭୁ? ସିଏ କହିଲେ କି ପ୍ରଭୁ, ଯଦି ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ଆସନ୍ତି ବୋଲି ଆପଣ କହୁଛନ୍ତି, ତେବେ ପୁଣି କେମିତି ଏମିତି କୁହାଗଲା ଯେ କଣ ଆପଣଙ୍କର ଗୋଟେ ସାଧାରଣ ପହିଲି ମାନଟେ ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ଯଥେଷ୍ଟ? କୁହାଗଲା, ओ साधु संत के तुम रखवारे, राम की, साधु संत के तुम रखवारे। बोलो जय सिया राम की। साधु संत के तुम रखवारे, जय सिया राम की जय, जय सिया राम की। साधु संत के तुम रखवारे, जय सिया राम की। କହିଲେ କି ହନୁମନ୍ତଜୀ ମହାରାଜ ଜଣେ କାଫି ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ, ନହେଲେ ହନୁମାନ ଚାଳିଶା କଣ ଭୁଲ ହେଇଯିବ। ଅର୍ଥାତ ତୁଳସୀ ଦାସ ଜୀ ମହାରାଜଙ୍କର ଯୋଉ ଚାଳିଶା ଲେଖନୀ ଭୁଲ ହେଇଯିବ, ଯୋଉ ଲେଖନୀ ଉପରେ ସାକ୍ଷାତ କାଶୀ ବିଶ୍ୱନାଥ ସିଗ୍ନେଚର କରିଛନ୍ତି, ଦସ୍ତଖତ ଦେଇଛନ୍ତି, ସେଇଟା କେମିତି ଭୁଲ ହବ? ନା, ଠିକ ସତ କଥା ଯେ କାହାକୁ ଟିକେ କୁହନି। ଆରେ ପ୍ରଭୁ, କାହିଁକି କାହାକୁ କହିବାନି? ନାଇଁ ନାଇଁ, ମୁଁ ଆଉ ଗୋଟେ ଜିନିଷ ପାଇଁ ଆସିଥିଲି ଯେ ମୋର ଟିକେ ଲାଜ ଲାଗୁଛି ଟିକେ, ମତେ କୁହନି ନା ସେମିତି, ଏଇଟା ହିଁ ଠିକ। ଆରେ ପ୍ରଭୁ, ଆଜି ଆପଣଙ୍କର ଭଣ୍ଡା ଖୋଲିକି ଆମେ ରହିବୁ ପ୍ରଭୁ, କାହିଁକି ନା ଆଉ ଅଳ୍ପ ସମୟ ଭିତରେ ଆପଣ ଜନ୍ମ ହେବାକୁ ଯାଉଛନ୍ତି। ଆପଣ କାହିଁକି ଆସନ୍ତି ଆଗ କୁହନ୍ତୁ, ତାପରେ ଆପଣ ଜନ୍ମ ହେବେ, ନହେଲେ ଜନ୍ମ ବି ହେଇପାରିବେନି। ତ ଭକ୍ତ ଏଡ଼ିକି ବସିଲା, ପଚାରିଲା, ପ୍ରଭୁ ଆପଣ କାହିଁକି ଆସନ୍ତି? ପ୍ରଥମ କାରଣ ତ ଭୁଲ ହେଇଗଲା, ସାଧୁ ସନ୍ତ ମାନଙ୍କୁ ଉଦ୍ଧାର କରିବା ପାଇଁ ହନୁମନ୍ତଜୀ ମହାରାଜ ଯଥେଷ୍ଟ, ତ ଆପଣ କାହିଁକି ଆସନ୍ତି ପ୍ରଭୁ? କହିଲେ ପରିତ୍ରାଣ ସାଧୁନାମ। ହୁଁ ହୁଁ ଭୁଲ ହେଇଗଲା। ଆଚ୍ଛା, ଠିକ ଠିକ, ବିନାଶାୟ ଚ ଦୁଷ୍କୃତମ। ଆଚ୍ଛା, ଏ ରାକ୍ଷସ ମାନଙ୍କୁ, ନିଶିଚର ମାନଙ୍କୁ ବିନାଶ କରିବା ପାଇଁ ଆସନ୍ତି ନା? ହଁ ପ୍ରଭୁ, ଗୋଟେ ଆପଣଙ୍କର ପହିଲିମାନ ଦୂତ ଗୋଟେ ମୁଷ୍ଟିକ ପ୍ରହାର କଲେ ସଚରାଚର ଜଗତରେ ଯେତେ ରାକ୍ଷସ ଅଛନ୍ତି ସାଙ୍ଗେ ସାଙ୍ଗେ ବିନାଶ ହେଇଯିବାର କେପାବିଲିଟି ତାଙ୍କ ପାଖରେ ଅଛି, ସାମର୍ଥ୍ୟତା ଅଛି ପ୍ରଭୁ। ସିଏ କିଏ ଜାଣିଛନ୍ତି ନା? ଅସୁର ନିକନ୍ଦନ ରାମ ଦୁଲାରେ, ଜୟ ସିୟା ରାମ କି। ଅସୁର ନିକନ୍ଦନ ରାମ ଦୁଲାରେ, ବୋଲ ଜୟ ସିୟା ରାମ କି। ଅସୁର ନିକନ୍ଦନ ରାମ ଦୁଲାରେ, ଜୟ ସିୟା ରାମ କି ଜୟ, ଜୟ ସିୟା ରାମ କି। ଅସୁର ନିକନ୍ଦନ ରାମ ଦୁଲାରେ, ଜୟ ସିୟା କି। ତେଣୁ ଅସୁରମାନଙ୍କୁ ବିନାଶ କରିବା ପାଇଁ ଜଣେ ହନୁମନ୍ତଜୀ ମହାରାଜ କାଫି ନା? ହଁ, ତ ଆପଣ କାହିଁକି ଆସିଲେ ପ୍ରଭୁ? ଶୀଘ୍ର କାହିଁକି କହୁନାହାନ୍ତି? ବୁଲେଇ ଚଲେଇ କାହିଁକି କହୁଛନ୍ତି ପ୍ରଭୁ? ଧରା ପଡ଼ି ଯାଉଛନ୍ତି ପ୍ରଭୁ ଆପଣ। ତ ଗୋଟେ ମୁଷ୍ଟିକ ପ୍ରହାର, ଗୋଟେ ମୁଷ୍ଟିକ ପ୍ରହାରରେ ସଚରାଚର ଜଗତରେ ଯେତେ ସବୁ ନିଶିଚର ଅଛନ୍ତି, ରାକ୍ଷସ ଅଛନ୍ତି, ଗୋଟେ ମୁଷ୍ଟିକ ପ୍ରହାରରେ ସମସ୍ତେ ବିନାଶ ହେଇଯିବେ। ଏଇଭଳିଆ ସାମର୍ଥ୍ୟବାନ ହନୁମନ୍ତଜୀ ମହାରାଜଙ୍କର ବଳ। ହନୁମାନଙ୍କର କେତେ ବଳ ଜାଣିଛନ୍ତି ଆଜ୍ଞା? କେତେ ବଳ? ଅର୍ଥାତ ସବୁଠୁ ଏ ସଂସାରରେ ବଳୁଆ କିଏ? ପଶୁ ପକ୍ଷୀ କୀଟ ତ ଯାହାକୁ ବି କହିପାରିବେ, ସବୁଠୁ ବଳୁଆ କିଏ? ହାତୀ। ବଳୁଆ ନାଇଁ? ବଡ଼ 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 ଗଛକୁ ମଧ୍ୟ ଏମିତି କରି ଫୋପାଡ଼ି ଦଉଛି ନା? ଜୋରରେ କହିବେ, ସବୁଠୁ ବଳୁଆ କିଏ? ଶୁଭିଲାନି, କିଏ? ହାତୀ। କିନ୍ତୁ 1000ଟା ହାତୀର ବଳ ଯେତେ, ଗୋଟେ ଐରାବତ ହସ୍ତୀର ବଳ ସେତେ। ଇନ୍ଦ୍ରଙ୍କର ଯୋଉ ବାହନ ତ, ତେଣୁକରି ସବୁଠୁ ବଳବାନ କିଏ? ଐରାବତ ହସ୍ତୀ। ଜୋରରେ କହିବେ, ସବୁଠୁ ବଳୁଆ କିଏ? ନାଇଁ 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 ନାଇଁ, 1000ଟା ଐରାବତ ହସ୍ତୀର ବଳ ଯେତେ, ଗୋଟେ ଇନ୍ଦ୍ରଙ୍କର ବଜ୍ରର ବଳ ସେତେ। ତ ସବୁଠୁ ବଳ କିଏ? ଇନ୍ଦ୍ରଙ୍କର ବଜ୍ରର ବଳ ନାଇଁ। ତ 1000ଟା ଇନ୍ଦ୍ରଙ୍କର ବଜ୍ରର ପ୍ରହାରର ବଳ ଯେତେ, ହନୁମାନଙ୍କର ବାଁ ହାତର କାଣି ଆଙ୍ଗୁଠିର ବଳ ସେତେ। ଓହୋ, ତ ଏମିତି 108ଟା ଅଛି, ମୁଁ ଖାଲି ସଂକ୍ଷିପ୍ତରେ। ତ ମାନେ ହନୁମାନଙ୍କର ଏତେ ବଳ, ତେଣୁକରି ଲେଖୁ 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 କଣ କହିଲେ? ନାଇଁ, ଅତୁଲିତ, ଆଉ ତୁଳନା କରିହବନି, ଆଉ ଆଙ୍କର ବଳକୁ ପାରିହବନି। ଆରେ ଯଦି ଏତେ ଏତେ ବଳର ଇଏ ଗୋଟେ କାଣି ଆଙ୍ଗୁଠିରେ ସଚରାଚର ଜଗତର ବିଶ୍ୱ ବ୍ରହ୍ମାଣ୍ଡର ସବୁ ଯାକ ବଳ ରହିଲା, ତେବେ ଦେହ ସାରା ଯଦି ଆମେ ବର୍ଣ୍ଣନା କରିବା ତ ବର୍ଣ୍ଣନା କରିପାରିନି। ତେଣୁକରି କବିମାନେ, ଶାସ୍ତ୍ରକାର ମାନେ ଲେଖିଲେ କଣ ନା, ଅତୁଲିତ ବଲଧାମಂ ହେମ ଶୈଲବଦେହಂ ଧନୁଜତନୁ କୃଶାନୁಂ ଜ୍ଞାନିନಂ ଏ ଅଗ୍ରଗଣ୍ୟಂ। ତେଣୁ ଏକ ନମ୍ବର ଜ୍ଞାନୀ ହେଉଛନ୍ତି ଇଏ, ଆଉ ଏକ ନମ୍ବର ବଳୁଆ। କେତେ ବଳୁଆ ନା ଅତୁଲିତ ବଳଧାମ ହେମ ଶୈଳ ବଦେହମ, ଅର୍ଥାତ ହିମାଳୟ ଭଳିଆ ବିଶାଳ କାୟାଙ୍କର ଶରୀର। ତେଣୁକରି ୟାଙ୍କୁ ଆଉ ବଳ ସାଙ୍ଗେ ସମାନ ନାହିଁ। ତ ତେଣୁକରି ପ୍ରଭୁ ଆପଣଙ୍କର ଗୋଟେ ପହିଲିମାନ ଦୂତ ଅସୁରମାନଙ୍କୁ ସଫା କରିକିରି ଧର୍ମକୁ ସ୍ଥାପନ, ସାଧୁମାନଙ୍କୁ ଉଦ୍ଧାର କରିବା ଯଥେଷ୍ଟ। ତ ଆପଣ କାହିଁକି ଆସନ୍ତି? ନା 3 ନମ୍ବରଟା ହେଇଥିବ ନିଶ୍ଚିତ ଭାବରେ। 2 ନମ୍ବରଟା ତୁ ମତେ ଫେଲ କରିଦେଲ, 3 ନମ୍ବର ପାଇଁ ମୁଁ ଆସେ। ନା କଣ ନା ଧର୍ମକୁ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଧର୍ମକୁ ସ୍ଥାପନ କରିବାକୁ ମୁଁ ଆସେ। କହିଲେ କିଛି ପ୍ରଭୁ, କାହାକୁ ସିନା କହିବେ, ଆମକୁ ଆପଣ ପୁଣି କହୁଛନ୍ତି? ଆମେ ଆପଣ ନିକଟର ପାର୍ଷଦ ପରା ପ୍ରଭୁ, ଆପଣ ଠିକ କଥା ଆଜି କହୁନାହାନ୍ତି ମୁହଁ ଖୋଲିକିରି। ନା ଆରେ, ମୁଁ ତ ଧର୍ମକୁ ସ୍ଥାପନ କରିବାକୁ ଆସେ। ନାଇଁ ପ୍ରଭୁ, କହିଲେ କଣ? ହୋ जो न होत जनक भरत को, सकल धर्म धुर धरनी धरत को। राम सिया राम सिया राम जय जय राम, राम सिया राम सिया ओ कवि कुल अगम भरत गुण गाथा, जो जानई तुम बिन रघुनाथा। राम सिया राम सिया राम जय जय राम, राम सिया राम सिया राम जय जय राम। ପ୍ରଭୁ, जो न होत जनक भरत को, ଆଉ सकल धर्म धुर धरनी धरत को। ପ୍ରଭୁ, ଆପଣଙ୍କର ଗୋଟେ ଛୋଟ ଭାଇ ପ୍ରଭୁ, ଗୋଟେ ଭାଇ ଭରତ, ସିଏ ହଉଛନ୍ତି ସାକ୍ଷାତ ଧର୍ମର ଅବତାର ଭାଇ ପ୍ରଭୁ। ଆଉ ଧର୍ମକୁ ରକ୍ଷା କରିବାର ସାମର୍ଥ୍ୟତା ତାଙ୍କ ପାଖରେ ଯଥେଷ୍ଟ ପ୍ରଭୁ। ସେ ସାକ୍ଷାତ ଧର୍ମର ସକଲ ଧର୍ମ ଧୁର ଧରଣୀ ଧରତକୁ, ଏ ଧରଣୀର ପୃଥିବୀର ସବୁଗୁଡାକ ଧର୍ମକୁ ସିଏ ଧରିଛନ୍ତି ପ୍ରଭୁ। ତେଣୁକରି ଆପଣଙ୍କର ଆବଶ୍ୟକତା କଣ ଅଛି? ଧର୍ମକୁ ରକ୍ଷା କରିବା ପାଇଁ ଭାଇ ଯଥେଷ୍ଟ, ଆଉ ଅସୁରକୁ ବିନାଶ କରିକିରି ଏ ସାଧୁମାନଙ୍କୁ ରକ୍ଷା କରିବା ପାଇଁ ଆପଣଙ୍କର ଗୋଟେ ଦୂତ ଯଥେଷ୍ଟ ପ୍ରଭୁ। ଏ ଦି ଜଣଙ୍କ ଦ୍ୱାରା ତ ହେଇଗଲା ସବୁ କାମ, ତ ଆପଣ କୋଉଥିପାଇଁ ଆସିଛନ୍ତି ପ୍ରଭୁ? ପ୍ରଭୁ ଆମର ଫସିଗଲେ। ତ ରାମାୟଣର ପ୍ରଥମେ ପ୍ରଥମେ ଲେଖା ହେଇଛି ଏଇଆ, କିନ୍ତୁ ଭିତରକୁ ଗଭୀରତାକୁ ପଶିଲା ବେଳେ ପୁଣି ଆଉଥରେ ଭଗବାନ ମୁହଁ ଖୋଲିକି ବାଧ୍ୟ ହେଲେ କହିବା ପାଇଁ କୋଉଥିପାଇଁ ଆସିଲେ ପ୍ରଭୁ। ଦେଖନ୍ତୁ, ଏଇଠି ମନେକର ଏଇଠି ଆମ ମାଉସୀଙ୍କର ଘର, ଠିକ ମାଉସୀଙ୍କର ଘର ନା? ହଁ। ନା ପଡ଼ିଶା ଘର ଯୋଉ ଫ୍ଲାଟଟା, ଏଇଟା ମୁଁ କିଣିଛି, ହେଲା ବିବେକ ଭଟ୍ଟଙ୍କର ଘର ତ କିଣିଛି। ତ ମୁଁ ବାହାରେ ବୁଲୁଛି, ମୁଁ କୁଆଡ଼େ କେବେ ବାଲେଶ୍ୱରରେ, କେବେ ହରିଦ୍ୱାରରେ, କୁଆଡ଼େ କୁଆଡ଼େ ମୁଁ ରହୁଛି, ଠିକ। ତ ମାଉସୀଙ୍କର ଧର ଗୋଟେ ପୁଅର ବ୍ରତ ଘର ହେଲା, କହିଲେ କି ବାବୁରେ ଧନ, ତୁ ରକ୍ତର କେବଳ ନୁହଁ, ବିଚାରର ଏବଂ ଭାବନାର ପୁଅ ତୁ, ତୁ ନିଶ୍ଚୟ ଆସିବୁ ବାବୁ, ଆମ ପୁଅର ତୋ ଭାଇର ବ୍ରତଘର। ମୁଁ ଥାଇକିରି ଫୋନରେ କହିଲି, ମାଉସୀ ମୁଁ ଯାଇପାରିବିନି, sorry, sorry to hurt your heart ମାଉସୀ, ମୁଁ ଆପଣଙ୍କର ଯାଇପାରିବିନି। ନା କାହିଁକି ଆସିପାରିବୁନି ଧନ? ନାଇଁ ନାଇଁ, ମୋର ଗୋଟେ କାର୍ଯ୍ୟକ୍ରମ ଆଗରୁ ପାମ୍ପଲେଟ୍ ପୋଷ୍ଟର ସବୁ ମାରିକି ଚାରିଆଡ଼େ ଘନ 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 ଘନ, ଏକଦମ ଶାନ୍ତରେ ବସନ୍ତୁ, କିଛି ଚଞ୍ଚଳ ହେବେନି, ତ ଘନ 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 ଚାରିଆଡ଼େ ତ ଆନାଉନ୍ସମେଣ୍ଟ କରିଦେଇଛନ୍ତି, ତ ମୁଁ ସେଥିପାଇଁ ମୁଁ ଯାଇପାରିବିନି, କାର୍ଯ୍ୟକ୍ରମରେ ଫସିକି ଯାଇଛି। ତ ମାଉସୀ କହିଲେ ହଉ ଠିକ ଅଛି, ଆମର ଭାଗ୍ୟରେ ନାହିଁ ଆଉ, ଠିକ ସରିଗଲା। ବର୍ଷେ 2 ବର୍ଷ 3 ବର୍ଷ ଗଲା ପରେ ସେ ପୁଅ ଆଉ 4-5 ବର୍ଷ ପରେ ଗଲା ପରେ ପୁଣି ସେ ପୁଅର ବିବାହ ଘର ହେଲା। ବାହାଘରେ କହିଲେ କି ବାବୁ ବିବେକ, ତମେ ଯୋଉଠି ବି ଅଛ ଆସିବ, ନିଶ୍ଚୟ ଆସିବ, ଆଗରୁ କହିଦେଇଛି। ତ ମୁଁ ହଁ ଟେ ମାରିଦେଲି। ଠିକ ସମୟରେ ମୋର ଲସ୍ ଏଞ୍ଜେଲ୍ସ ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ ଆଗରୁ ବୁକ୍ ହେଇଛି, ମୁଁ ତ ଜଣା ନାହିଁ। ମୁଁ ପୁଣି କହିଲି ମାଉସୀ, sorry to hurt your heart ମାଉସୀ, ତ ମୁଁ ଆସିପାରିବି ନାହିଁ ଏଥିପାଇଁ ଯେ ଏହା ବର୍ତ୍ତମାନ ବିଦେଶରେ ଅଛି। ଠିକ ଅଛି, ଭଗବାନଙ୍କର କାମ କରୁଛୁ କରେ, ଆମର ଦୁର୍ଭାଗ୍ୟ ଆଉ ସରିଲା। ତୃତୀୟ ଥର ପୁଣି ଆଉ ଥରେ ଫୋନ ଆସିଲା, କହିଲେ କି ଦେଖ, ଭାଇର ବାହାଘରକୁ ଆସିପାରିଲୁନୁ, ପୁଅର ତାର ଗୋଟେ ସୁନ୍ଦର କନ୍ୟାଟି ହେଇଛନ୍ତି, ଜନ୍ମ ହେଇଛି, ଆଉ ତାର ସେଇ ଉତ୍ସବକୁ ଏଥର ଯଦି ତୁ କୌଣସି ପ୍ରକାର ବାହାନା କରିବୁ, ନ ଆସିବୁ ବାବୁ, ତୋମର ଆମର ସମ୍ପର୍କ ଆଜିଠୁ ସରିଗଲା। ସାଙ୍ଗେ ସାଙ୍ଗେ ମୁଁ ପଡ଼ି ଉଠିକି ନାଇଁ ନାଇଁ, ତ ପଳେଇ ଆସିବା, ଆଉ ଏଠି ଡେରି କଲେ ହବନି, ତ ପଳେଇ ଆସିବା। ସଚ୍ଚିଦାନନ୍ଦ ଭଗବାନ କି, ହର ହର ମହାଦେବ କି ଜୟ, ଜୟ ମହାକାଲ କି। ତ ପଳେଇ ଆସିଲି, ଦୌଡ଼ିକି ପଳେଇ ଆସିଲି। ତ ଆସିଲି ତ ମୁଁ କହିଲି ମାଉସୀ ଟିକେ ଚାବିକାଠିଟା ଦିଅ। ନା କ'ଣ କରିବ? ନା ପଡ଼ିଶା ଘର ଘରଟା ମୋର ଜାଣିନ କି? ନା ହଁ ହଁ ହଁ, ନିଅ ଚାବିକାଠି ନିଅ। ତ ମୁଁ ଗଲି, ଗୋଟେ ଝଡ଼ା ଝୁଡ଼ି କରିକି ଝାଡ଼ୁ ମାରିକି ସଫା ସୁତୁରା କରିଦେଲି, ଗୋଟେ ମସିଣା ପକେଇକିରି ଆରାମ ଟିକେ ଶୋଇଲି। ଏପଟେ ଉତ୍ସବ ସବୁ ଚାଲିଛି, ହଁ, ତ ଆରାମରେ ଶୋଇଲି। ତାପରେ ଆସିକିରି ଉତ୍ସବରେ ବି ଉପସ୍ଥିତ ହେଲି। ଆପଣଙ୍କୁ ପ୍ରଶ୍ନ, ଠିକ ଚିନ୍ତା କରି କହିବେ, ନହେଲେ କିଛି ବୁଝିପାରିବେନି। ମୁଁ ଯୋଉ ମାଉସୀଙ୍କ ଘରୁ ଏତେ ଦୂରରୁ ଦୌଡ଼ିକି ଆସିଲି, ମୋ ଘରଟାରେ ଥିବା ଅଳିଆ ଗୁଡାକୁ ଝାଡୁ ମାରିବାକୁ ଆସିଲି ନା ତାଙ୍କ ଉତ୍ସବରେ ଭାଗିଦାରୀ ହେବା ପାଇଁ ଆସିଲି? ଠିକ, ଜୋରେ ଟିକେ କରତାଳି ଆପଣ ମାନେ। ବାह, ବଢିଆ। ତ ତେଣୁ ଉତ୍ସବରେ ଭାଗିଦାରୀ ହବାକୁ ଆସିଥିଲି, ତ ଟିକେ ଅଳନ୍ଧୁ ଗୁଡାକ ଝାଡୁ ମାରିଦେଲି, ଠିକ ନା ନାଇଁ? ତ ଅନୁରୂପ କଥା ଭଗବାନ ବି କହିଲେ କି ନାଇଁ, ପ୍ରକୃତରେ ଇଏ ରାବଣ, ଅହିରାବଣ, ମହିରାବଣ, ଏଇ ଯୋଉ କୁମ୍ଭକର୍ଣ୍ଣ, ଏଇ ଯୋଉ କଂସ, ଏଇ ଯୋଉ ମୁରାସୁର ରୂପକ ଅଳିଆ ଗୁଡାକୁ ମୁଁ ଝାଡୁ ମାରିବାକୁ ଆସିନି। ଇଏ ସତ୍ୟ କଥା ଆଜି କହିଦଉଛି। ନା ପ୍ରଭୁ, କୋଉଥିପାଇଁ ଆସିଥିଲେ କୁହନ୍ତୁ ନା ପ୍ରଭୁ, ମଜା ଲାଗିବ ଟିକେ। ନାଇଁ ନାଇଁ, ମୁଁ ଧର୍ମକୁ ରକ୍ଷା କରିବା ପାଇଁ ମଧ୍ୟ ମୋ ଭାଇ ଯଥେଷ୍ଟ କେଲା ଭାଇଟା। ନା ପ୍ରଭୁ, ତେବେ ତ ଆପଣ କୋଉଥିପାଇଁ ଆସନ୍ତି? ନା ନିଶିଚର ମାନଙ୍କୁ ସଫା କରିବା ପାଇଁ ବି ମୁଁ ଆସିନି, କି ଧର୍ମକୁ ରକ୍ଷା କରିବା ପାଇଁ ଆସିନି, ସାଧୁ ସନ୍ତ ମାନଙ୍କୁ ଉଦ୍ଧାର କରିବା ପାଇଁ। ବଡ଼ ସବୁଠୁ ସନ୍ଥ ହଉଛି, ଏକ ନମ୍ବର ସନ୍ଥ ହଉଛନ୍ତି ମୋର ଗୋଟେ ଦୂତ, ସିଏ ଯଥେଷ୍ଟ। ତ ମୁଁ କାହିଁକି ଆସିଲି ଶୁଣିବ, ପ୍ରକୃତ କଥା କାହାକୁ କହିବନି? ନା ନାଇଁ, କାହାକୁ କହିବିନି। ଦେଖ, ମୁଁ ସଚରାଚର ଜଗତର ମାଲିକ, ମୁଁ ଯଦି ସତ କଥାଟା କହିଦେବି ନା ତ ମତେ ଲାଜ ଲାଗିବ। ମୁଁ ସେଥିପାଇଁ ବୋଲି ସତ କଥା ନ କରି ଖାଲି ବାହାନା ଗୁଡା କଲି। ମୁଁ ସାଧୁମାନଙ୍କୁ ଉଦ୍ଧାର କରିବାକୁ ଆସେ, ଆଉ ଧର୍ମକୁ ସ୍ଥାପନ କରିବାକୁ ଆସେ, ଆଉ ମୁଁ ରାକ୍ଷସମାନଙ୍କୁ ମାରିବାକୁ ଆସେ, ଏଭଳିଆ ସବୁ ବାହାନା କରିକି ମୁଁ ଆସେ। କିନ୍ତୁ ପ୍ରକୃତରେ ମୁଁ କୋଉଥିପାଇଁ ଆସେ ଶୁଣ। କହିଲେ ହୋ ସୋ କେବଲ ଭଗତନ ହିତ ଲାଗେ, प्रणत कृपाल परम अनुरागी। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ସିୟା ରାମ ସିୟା ରାମ ଜୟ ଜୟ ରାମ। କହିଲେ କି ସୋ କେବଲ ଭଗତନ ହିତ ଲାଗି, ପ୍ରଣତ କୃପାଲ ପ୍ରବଲ ଅନୁରାଗୀ। କହିଲେ ନାଇଁ ନାଇଁ, ଇଏ ତ କେବଳ ବାହାନା ଥିଲା ଆସିବାର, କିନ୍ତୁ ପ୍ରକୃତ କାରଣ ହଉଛି ସୋ କେବଳ ଯେ ଭଗବାନ କେବଳ, ମୁଁ କେବଳ ଭଗତନ ହିତ ଲାଗି, ଭକ୍ତମାନଙ୍କର ହିତ କରିବା ପାଇଁ ତାଙ୍କ ସାଙ୍ଗରେ ରହିକିରି, ତାଙ୍କ ସହିତ ଖେଳା ଖେଳିକିରି, ତାଙ୍କ ସହିତ ବୁଲିବି, କଣ୍ଟକାକୀର୍ଣ୍ଣ ପଥରେ ଚାଲିବି, ମା ଶବରୀଙ୍କର ଅଇଁଠା କୋଳି ଟିକେ ଚାଖିବି, ତ ଏଭଳିଆ ଲୀଳା, ଯଶୋଦା ମାଙ୍କର ପୁଅ ହେବି, ତ କୌଶଲ୍ୟା ନନ୍ଦନ ହେବି, ତ ଖିଲି ଖିଲିକିରି ହସିବି, ଖେଳିବି, ବୁଲିବି, ଭକ୍ତମାନଙ୍କର ସବୁ ପ୍ରେମକୁ ଖାଇବା ପାଇଁ, ମୁଁ ପ୍ରେମକୁ ଲୁଟିବା ପାଇଁ ଆସେ। ଓହୋ ହୋ, ବୋଲ ପ୍ରେମ ପ୍ୟାରେ ଭଗବାନ ଜୀ ମହାରାଜ କି। ତ ତେଣୁ କରିକିରି ଭଗବାନ ସୋ କେବଲ ଭଗତନ ହିତ ଲାଗି, ଭଗବାନ କେବଳ ଭକ୍ତର ହିତ ପାଇଁ ହିଁ ଆସନ୍ତି। ବୋଲ ସଚ୍ଚିଦାନନ୍ଦ ଭଗବାନ କି, ହର ହର ମହାଦେବ କି ଜୟ, ଜୟ ମହାକାଲ କି। ତେବେ ଆସନ୍ତି, ଠିକ ଅଛି ପ୍ରଭୁ। କହିଲେ କି ହୋ जगदीश जग के हित जब चाहे जगत में आना, जगदीश जग के हित जब चाहे जगत में आना, करके बहु बहाना तुम जगते के हित से आना। जगदीश जग के हित जब, ହେ ଜଗଦୀଶ, ତୁମେ ଜଗତର ହିତ ପାଇଁ କେବଳ କଲ୍ୟାଣ କରିବା ପାଇଁ ଭକ୍ତମାନଙ୍କର ତାଙ୍କ ସହିତ ଲୀଳା ଖେଳା କରିକିରି ତାଙ୍କର ପ୍ରେମର ଅଶ୍ରୁ ଟିକେ ଚାଖିବା ପାଇଁ ଆସନ୍ତି। ନା ପ୍ରଭୁ ଆପଣ? ନା ହଁ, ତ କେବଳ ବାହାନା କରିଥାନ୍ତି ଯେ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ଏଇଥିପାଇଁ ଆସେ, ସେଥିପାଇଁ ଆସେ, ସେଥିପାଇଁ। ଦେଖନ୍ତୁ, ଆପଣ ହଉଛନ୍ତି ଗୋଟେ ଭଉଣୀ, ଆପଣଙ୍କର ଭାଇ ହଉଛନ୍ତି ପ୍ରଧାନମନ୍ତ୍ରୀ, ଧର ମୋଦି, ଠିକ? କିମ୍ବା ତ୍ୟାଗୀଜୀ ଧରନ୍ତୁ, ସିଏ ବି କମ ତ୍ୟାଗୀ, ତ୍ୟାଗୀ ନା କଣ, ଯୋଗୀ, ତ୍ୟାଗୀ ନା ଯୋଗୀ, ଯୋଗୀଜୀ। ତ ଯୋଗୀ ହଉଛନ୍ତି ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କ ଭଉଣୀ ପରିବା ପତ୍ର ବିକିକିରି ଚଳୁଛନ୍ତି, ଜାଣିଛନ୍ତି ଆପଣମାନେ, ଠିକ? ତ ଆସୁଛନ୍ତି, ତ ଭଉଣୀଙ୍କର ପ୍ରେମ ତାଙ୍କୁ ଟାଣିକି ଆଣୁଛି ଘରକୁ। ଭଉଣୀ ଗୋଟେ ଛୋଟିଆ ଚାଳ ଘର ଭିତରେ ରହୁଛନ୍ତି, କାରଣ କୌଣସି କପଟ ଲମ୍ପଟ ଚୋର ଧର କରିକିରି ଠକ କରିକିରି ପଇସା, ସେଇ ପଇସାରେ ଭଉଣୀକୁ ଦେବେନି। ଏହା ତାଙ୍କର ନିଷ୍କର୍ଷ ଯେ ମୋ ଭଉଣୀ କଷ୍ଟାର୍ଜିତ ସମ୍ପତ୍ତିରେ ଟିକେ ପଖାଳ ଭାତ ବି ଖାଉ, କିନ୍ତୁ ଧାର୍ମିକ ମନୋବୃତ୍ତି ନେଇକି ରହୁ। ମୁଁ ଚାହିଁଲେ ମୁଁ ହଉଛି ନକଠକ କରିକି ବହୁତ ଧନୀ ସମ୍ଭ୍ରାନ୍ତର କରିଦେଇ ପାରିବି, କିନ୍ତୁ ନାଇଁ, ମୋ ଭଉଣୀ ତ୍ୟାଗ ତିତିକ୍ଷାର ଜୀବନ ବିତଉ। ତ କିନ୍ତୁ ଭିତରେ ପ୍ରେମ ଅଛି।
ଯୋଗୀଜୀ ଆସୁଛନ୍ତି ତ ପ୍ରକୃତରେ ଭଉଣୀର ପ୍ରେମ ଟାଣୁଛି ବୋଲିକିରି ଆସିକି ଟିକେ ଭଉଣୀ ପାଖରେ ବସିକି ପଖାଳ ଟିକେ ଖାଇଦେବି ବଡ଼ ଇଚ୍ଛା ହଉଛି। କିନ୍ତୁ ବାହାନା କରୁଛନ୍ତି କ'ଣ? ନାଇଁ ନାଇଁ, ସେଇ ଯୋଉ ଧର ଭଉଣୀ କୌଣସି ଗୋଟେ ସହରରେ ରହୁଛନ୍ତି, ମୁଁ ତ ଜାଣିନି ସେଇ ସହର, ଅମୁକ ସହରରେ ଯୋଉ ଗୋଟେ ବିରାଟ ବଡ଼ କ୍ଲବ ଘର ଉଦ୍ଘାଟନ କରିବାର ଅଛି, ତ ସେଥିପାଇଁ ମୁଁ ଯିବି। ଓହୋ, ଅର୍ଥାତ୍ କାହାକୁ କହୁନାହାନ୍ତି ମୋ ଭଉଣୀ ଘରକୁ ଯାଉଛି, କାହିଁକି ନା ସିଏ ଏଡ଼େ ବଡ଼ ମନ୍ତ୍ରୀ, ଅର୍ଥାତ୍ ସମ୍ପୂର୍ଣ୍ଣ ଏତେ ବଡ଼ ରାଜ୍ୟର ସେ ରାଜା, ତେଣୁକରି କାଳେ ଲୋକଙ୍କ ଆଗେ ଧରା ପଡ଼ିଯିବନି ପ୍ରେମକୁ ଲୁଚେଇ ଲୁଚେଇକିରି କହୁଛନ୍ତି ନାଇଁ ନାଇଁ, ମୁଁ ବଡ଼ ସେଇ ଗାଁରେ ଗୋଟେ ବିରାଟ ବଡ଼ କ୍ଲବ ଘର ହବ ତ ଉଦ୍ଘାଟନ କରିବାକୁ ଯିବି। କିନ୍ତୁ ଏଇଟା ବାହାନା ଆଜ୍ଞା। ନାଇଁ, ଟ୍ୟୁବୱେଲ ଖୋଲିବାକୁ ଯିବି, ଏଇଟା ବାହାନା। କିନ୍ତୁ ପ୍ରକୃତରେ କ'ଣ? ଭଉଣୀର ପ୍ରେମ ପାଇବା ପାଇଁ ବୋଲିକି ସେ ଆସନ୍ତି ବା ଆସିବେ। ତ ଅନୁରୂପ କଥା, ଭଗବାନ ସୋ କେବଳ ଭଗତନ ହିତ ଲାଗି। ଆପଣ କେତେ ଟଙ୍କାର ଭୋଗ ଲଗେଇଲେ ଭଗବାନ ଟିକେ ବି ଦେଖନ୍ତିନି, କିନ୍ତୁ କୋଉ ଭାବରେ ଭୋଗ ଲଗେଇଛନ୍ତି ସେଇଟା ହିଁ ଭଗବାନ ସବୁବେଳେ ଧ୍ୟାନ ଦିଅନ୍ତି। ଦେଖନ୍ତୁ, ସବୁଠୁ ପୂଜା ଭିତରେ ସର୍ବଶ୍ରେଷ୍ଠ ପୂଜା ହେଉଛି ମାନସ ପୂଜା। ମଣିଷର ମନେ ମନେ ଯୋଉ ପୂଜା କରନ୍ତି ନା, ଇଏ ସବୁଠୁ ବଡ଼ ପୂଜା। ଆପଣ ମନେ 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 ପୂଜା କରିବେ, ଯୋଉ ବଢ଼ିଆ ଆପଣଙ୍କୁ ଫଳ ମିଳିବ। ଆପଣ ବିଭିନ୍ନ ପ୍ରକାର ଦ୍ରବ୍ୟ ସବୁ ରଖିକି ଭୋଗ ଲଗେଇବେ, ତାତେ ଫାଇଦା ହବନି, କାହିଁକି ନା ସେଥିରେ ଅହଙ୍କାର ଆସିବ। ଦେଖ ହୋ, ମୁଁ ସତ୍ସଙ୍ଗ କଲି ଯେ ଏତେ ଲୋକ ଡକି ଏତେ ଖୁଆଇଦେଲି, ଓହ ବଡ଼ କଥାଟା ହେଇଗଲା, ଖୁଆଇଦେଲି, ମୁଁ ଖୁଆଇଦେଲି, ମୁଁ ଖୁଆଇଦେଲି, ମୁଁ ଖୁଆଇଦେଲି। ଆରେ ମୂର୍ଖ, ତୁ ଖୁଆଇଲୁ କମ, କିନ୍ତୁ ମୁଁ ମୁଁ କରି ଅହଙ୍କାରଟାକୁ ବେଶୀ ଖାଇଲୁ, ତୋର ଲାଭଟେ କ'ଣ ଗଲା? ସବୁ ସତ୍ସଙ୍ଗ ଆଉଳି ପଡ଼ିଗଲା। ତେଣୁ କରିକିରି ମୁଁ ଯଜ୍ଞ କଲି ଯେ ଏତେ ଲୋକ ଡାକିକିରି ଏମିତି ଜୋର ଯାଇକି ମାଗି ଦେଇକି ଏକଦମ ପୁରା ଗୋଲ ଦାକି ସମସ୍ତଙ୍କୁ ଖୁଆଇବାକୁ ଦେଇଦେଲି, ଖାଇଲେ ସବୁ। ମୁଁ ଦେଲି, ମୁଁ ଦେଲି, ମୁଁ କଲି, ହଜାର ଥର ମୁଁ ମୁଁ ଖାଲି ଉଚ୍ଚାରଣ ଆସିଲା, ଲାଭଟେ କ'ଣ? ଶ୍ରେୟାନ୍ ଦ୍ରବ୍ୟାଦମୟାଦ ଯଜ୍ଞ ଜ୍ଞାନ ଯଜ୍ଞ ପରମ ତପଃ। ସବୁ ଦ୍ରବ୍ୟ ଯଜ୍ଞ ଅପେକ୍ଷା ଜ୍ଞାନ ଯଜ୍ଞ ହେଉଛି ସବୁ ଶ୍ରେଷ୍ଠ। ନହି ଜ୍ଞାନେନ ସଦୃଶ୍ୟಂ ପବିତ୍ରಂ ଇହ ବିଦ୍ୟତେ। ସବୁଠୁ ଶ୍ରେଷ୍ଠ ପବିତ୍ର ହେଉଛନ୍ତି ଜ୍ଞାନ। ତେଣୁ କରିକିରି ଆମେ କେତେ ବଡ଼ ଆୟୋଜନ କରିକି କେତେ ଫଳ ଭୋଗ କି କ'ଣ କ'ଣ ଲଗେଇଲେ, ସମସ୍ତଙ୍କୁ ଖୁଆଇଲେ, ତାହେଲେ ବିଶେଷତା କିଛି ବି ନାହିଁ। କିନ୍ତୁ କୋଉ ଭାବନାରେ ଆମେ କଲେ ସେଇଟା ହେଉଛି ବିଶେଷତା। ଭଗବାନ ସବୁବେଳେ କ'ଣ ଭାବ ମେ ବିଦ୍ୟତେ ଦେବା। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ବୋଲ ଭକତ ଜୀବନ ଧନ। ସେ ତୋତେ ଲୋଡ଼ିଲେ ତୁ ତା ଓ ତୁ ତାକୁ ଲୋଡ଼ିଲେ ସେ ତୋତେ ଲୋଡ଼ଇ, ତୁ ତାକୁ ଲୋଡ଼ିଲେ ସେ ତୋତେ ଲୋଡ଼ଇ, ସିଏ ତୋ ହୃଦ ଚନ୍ଦନରେ ମନ। ସେ ତ ଭକତ ପରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତେଣୁ ଭଗବାନ ବର୍ତ୍ତମାନ ଆସିବେ ଭକ୍ତର ଭାବକୁ ପାଇବା ପାଇଁ ବୋଲିକିରି। ଦୁଇ ପ୍ରକାର ଲୁହ ଆଜ୍ଞା। ଗୋଟେ ଲୁହ ଆପଣ ସଂସାରରେ ଝିଅ, ବୋହୂ, ପୁଅ, ନାତି, ନାତୁଣୀ କିଏ ଗୋଟେ ମରିଯାଉ କିମ୍ବା ଘର ଭୁଷୁଡ଼ି ଯାଉ, ଚୋର ନେଇଯାଉ, କ'ଣ ଗୋଟେ ଅପକର୍ମ ହେଇଯାଏ, ତ ଦୁଃଖ ଘଟଣା ଘଟିଗଲେ ଆପଣଙ୍କ ଭିତରେ କାନ୍ଦ ଆସୁଛି, ଲୁହ ଆସୁଛି। ତ ସେ ଲୁହକୁ ହାତକୁ ଓଲଟେଇ ଦିଅନ୍ତୁ, ଏମିତି ପକାନ୍ତୁ ଥୁପ୍ ଥୁପ୍ କରିକିରି, ଦେଖିବେ ଗରମ ଲାଗିବ। ଥରେ ଟ୍ରାଏ ଟୁ, ଅର୍ଥାତ୍ ଥରେ ଟ୍ରାଏ କରି ଦେଖନ୍ତୁ ନା, ତ ଗରମ ଗରମ ଲାଗିବ। କିନ୍ତୁ ଭାବରେ ବିଭୋର ହେଇକିରି କବାଟ ବନ୍ଦ କରିକିରି ପ୍ରେମରେ ଭଜନ କୀର୍ତ୍ତନ କରିକି ହଉ, ଜପ କରିକି ହଉ, ଭଗବାନଙ୍କର ଭୁରି ଭୁରି ପ୍ରଶଂସା କରିକି ହଉ, ସତ୍ସଙ୍ଗରେ ବସିକିରି ହଉ, ଭଜନ ଯେକୌଣସି ମାର୍ଗରେ ହଉ, ଯେତେବେଳେ ଭାବ ଆସିଯିବ ନା, ଆଖିରୁ ଧାର ଧାର ଲୁହ ବାହାରିବ, ଦେଖିବେ ଆପଣଙ୍କୁ ଥଣ୍ଡା ଲାଗିବ। ଅର୍ଥାତ ଈଶ୍ୱରୀୟ ଲୁହ ହିଁ ଆମର ଜୀବନକୁ ଥଣ୍ଡା କରିଥାଏ, କିନ୍ତୁ ସଂସାରର ଲୁହ ଆମର ଜୀବନକୁ ଗରମ ଲୁହରେ ଭସେଇକି ନଷ୍ଟ କରିଦିଏ। ତେଣୁକରି ସବୁବେଳେ ଈଶ୍ୱରୀୟ ଯୋଉ ଲୁହଟା ଖସିଲା ନା, ସେଇ ଲୁହ ଟିକେ ଚାଟି ଦେବା ପାଇଁ ବୋଲି ଭଗବାନ ସୂକ୍ଷ୍ମ ରୂପରେ ବସିଥାନ୍ତି ସବୁବେଳେ। ଏବେ ଆମେ କହୁଛେ ନା, ପ୍ରବଚନ କରୁଛେ, ଅର୍ଥାତ୍ ସତ୍ସଙ୍ଗ ଏଠି ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୋ ଭଗବାନ ବିଲକୁଲ ଏଇ ସାମ୍ନାରେ ଏଠି ବସିଛନ୍ତି, ଶୁଣୁଛନ୍ତି ସିଏ ଏମିତି ରହିକିରି, ଓହୋ ଧନ ମୋର, ମୋ କଥା କହୁଛୁ ଧନ, ଓହୋ ତୋତେ ଆହୁରି ସୁନ୍ଦର ବାଣୀ ଦେବି ଧନ, ଆହୁରି ସୁନ୍ଦର ଉଚ୍ଚ କୂଳରେ ଜନ୍ମ ଦେବି ଧନ ମୋର, ତୋତେ ସବୁବେଳେ ମୁଁ ସୁରକ୍ଷା ଦେବି ଧନ ମୋର, ତୋତେ କୋଉଠି କେବେ କିଛି ଅସୁବିଧା ହବନି ଧନ, ମାନ ସମ୍ମାନ ଯଶ କୀର୍ତ୍ତି ସବୁ କିଛି ମୁଁ ତୋତେ କୁଢ଼େଇ ଦେବି ଧନ ମୋର, ତୁ ମୋର ଭୁରି ଭୁରି ପ୍ରଶଂସା କରୁଛି, ମୋର ଗୁଣ ମୋର କଥାକୁ ସମସ୍ତ ପାଖରେ ପହଞ୍ଚୁଛୁ ଧନ ମୋର, କହିକି ଶୁଣୁଛନ୍ତି ସିଏ। ଇଏ ସତ୍ୟ କଥା। ସିଏ ଶୁଣୁଛନ୍ତି, ହନୁମାନଜୀ ଶୁଣୁଛନ୍ତି, ସବୁ ଋଷିମୁନି ମାନେ ସୂକ୍ଷ୍ମ ରୂପରେ ଅଦୃଶ୍ୟ, କାରଣ ତାଙ୍କୁ ଆମେ ଦେଖିଦେଲେ ଆମେ ଭୟଭୀତ ହେଇଯିବା, କାହିଁକି ସୂକ୍ଷ୍ମ ରୂପରେ ବସିଛନ୍ତି ସମସ୍ତେ। ତ ଆମେ ସମସ୍ତେ ଭାଗ୍ୟଶାଳୀ। ଆସନ୍ତୁ, ଭଗବାନ ଜନ୍ମ ହେବେ ବର୍ତ୍ତମାନ। ଭଗବାନ ଜନ୍ମ ହେବେ ତ ହେବେ, ପଚାରିଲେ ଯେ ମାନେ କଣ ତ କହିଲେ କଣ ନା ପ୍ରଭୁ ଆପଣ ଜନ୍ମ ହେବେ ନା ହେବି ତ? ନା ପ୍ରଭୁ ହେବେ ଯେ। ପ୍ରଥମେ ପ୍ରତିପଦା ଆସିଲା। ପ୍ରତିପଦା କହିଲା କି ପ୍ରଭୁ, ମୁଁ ତିଥି ମାନଙ୍କରେ ଏକ ନମ୍ବର ପ୍ରଭୁ। ନା ଆଚ୍ଛା ପ୍ରତିପଦା, ହଁ, ପ୍ରଥମ ତିଥି ତୁ, କଣ ହେଲା? ନା ପ୍ରଭୁ, ମୁଁ ତିଥି ମାନଙ୍କରେ ଏକ ନମ୍ବର, ଆଉ ଆପଣ ବି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏକ ନମ୍ବର ପ୍ରଭୁ। ତେଣୁ କରିକି ଆପଣ ମୋ ତିଥିରେ ଜନ୍ମ ହୁଅନ୍ତୁ ନା ପ୍ରଭୁ, ଆପଣଙ୍କର ବି ଯଶ କୀର୍ତ୍ତିର ବାନା ଉଡ଼ିବ ପ୍ରଭୁ, ଆପଣ ମୋ ତିଥିରେ ଆସନ୍ତୁ ନା। ଭଗବାନ କହିଲେ ଆଚ୍ଛା ଠିକ ଅଛି, ବସ। ଆଉ କିଏ ଅଛ? ନା ପ୍ରଭୁ, ମୁଁ ଭାଇ ଦ୍ୱିତୀୟା ପ୍ରଭୁ। ଦ୍ୱିତୀୟା ଓଷା ଘରେ ଘରେ ହଉଛି, ଜାଣିନାହାନ୍ତି ପ୍ରଭୁ ଆପଣ? ତ ଗୋଟେ ଓଷା ଚାଲିଛି, ଆପଣ ବି ଜନ୍ମ ହୁଅନ୍ତୁ ନା, ଡବଲ ଧମାକା ହବ। ତ ଭଗବାନ କହିଲେ, ମୁସ୍କେଇ ଦେଲେ, ହଉ ଠିକ ଅଛି, ଦେଖିବା। ପ୍ରଭୁ, ମୁଁ ତୃତୀୟା ପ୍ରଭୁ, ଅକ୍ଷୟ ତୃତୀୟା ପ୍ରଭୁ, ଅକ୍ଷୟର କୀର୍ତ୍ତି ବାନା ଆପଣଙ୍କର ଉଡ଼ିବ, ଜାଣିନାହାନ୍ତି କି ପ୍ରଭୁ ଆପଣ? ତ ଆପଣ ଯଦି ଆସିବେ ମୋ ତିଥିରେ ନା, ତ ମୋର ଯେମିତି ଅକ୍ଷୟ ବାନା ଉଡୁଛି, ଆପଣଙ୍କର ବି ଅକ୍ଷୟ ବାନା କୀର୍ତ୍ତିର ଅକ୍ଷୟ କୀର୍ତ୍ତିର ବାନା ଉଡ଼ିବ ପ୍ରଭୁ, ଆପଣ ମୋ ତିଥିରେ ଜନ୍ମ ହୁଅନ୍ତୁ ନା ପ୍ରଭୁ। କହିଲେ ଆଚ୍ଛା ଠିକ ଅଛି, ଦେଖିବା। କିଏ? ଚତୁର୍ଥୀ ପ୍ରଭୁ, ଆପଣ ଜାଣିନାହାନ୍ତି ପ୍ରଭୁ, ଗଣେଶ ଚତୁର୍ଥୀ ତ ଅଗ୍ର ପୂଜ୍ୟ ପ୍ରଭୁ, ମୁଁ ବି ଏକ ନମ୍ବର ପୂଜ୍ୟ, ଆପଣ ତ ସଚରାଚର ଜଗତର ମାଲିକ ଏକ ନମ୍ବର, ଆସନ୍ତୁ ନା, ଆପଣଙ୍କର ମିଶିକିରି ଧମାକା ବନେଇବା। ବସ। ତମେ କିଏ? ପଞ୍ଚମୀ ପ୍ରଭୁ, ଯୋଉ ଶରଦ ପଞ୍ଚମୀ, ସରସ୍ୱତୀ ପଞ୍ଚମୀ ଜାଣିନାହାନ୍ତି? ମା ସରସ୍ୱତୀଙ୍କର ସେଇଦିନ ମାନେ ଆସିଥିଲେ ଆଗମନ ଦିବସ, ପୂଜନ ହଉଛି ସଚରାଚର ଜଗତରେ ବିଶ୍ୱ ବ୍ରହ୍ମାଣ୍ଡରେ କୋଣେ କୋଣେ। ତ ଗୋଟେ ଉତ୍ସବ ଚାଲିଛି ଶ୍ରୀ ପଞ୍ଚମୀ, ଆପଣ ବି ଆସନ୍ତୁ ନା, ତ ଜନ୍ମ ହୁଅନ୍ତୁ, ତ ଡବଲ ଧମାକା ହବ। ଆଚ୍ଛା ଠିକ ଅଛି, ବସ। ତୁମେ କିଏ? ନା ଷଷ୍ଠୀ ପ୍ରଭୁ, ଶୀତଳ ଷଷ୍ଠୀ, ଯୋଉ ଶିବ ପାର୍ବତୀଙ୍କର ମିଳନ ହେଇଥିଲା, ବିବାହ ଦିବସ ଉତ୍ସବ ପାଳନ କରାଯାଏ, ଜାଣିନାହାନ୍ତି କି ପ୍ରଭୁ? ଆପଣ ବି ଆସନ୍ତୁ ନା, ଡବଲ ଧମାକା ହବ। ଭଗବାନ କହିଲେ ଠିକ ଅଛି, ଦେଖିବା। ତୁମେ କିଏ? ପ୍ରଭୁ, ଯୋଉ ସପ୍ତପୁରୀ ଅମାବାସ୍ୟା ଜାଣିନାହାନ୍ତି ଆପଣ? ତ ତେଣୁ କରିକି ଯୋଉ ସପ୍ତମୀ ଦିନ ତିଳ ସପ୍ତମୀ ପଡେ, ମାଘ ସପ୍ତମୀ ପଡେ, କୋଣାର୍କରେ ଲକ୍ଷ ଲକ୍ଷ ଲୋକ ଭିଡ଼ ହୁଅନ୍ତି ସ୍ନାନ କରିବା ପାଇଁ ନା? ହଁ, ମନେ ପଡିଲା ପ୍ରଭୁ, ଆପଣ ବି ଆସନ୍ତୁ ନା ପ୍ରଭୁ, ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ରେ ଆପଣ ଆସିବେ ତ ଆପଣଙ୍କର ଅଜସ୍ର କୀର୍ତ୍ତିର ବାନା ଉଡ଼ିଯିବ ପ୍ରଭୁ, ଆସନ୍ତୁ, ମୁଁ ବି ଧନ୍ୟ ହେଇଯିବି। ଠିକ ଅଛି, ବସ। ତୁମେ କିଏ? ତୁମ କौन ହୋ? ଆଚ୍ଛା, ମୁଁ ପ୍ରଭୁ, ମୁଁ ଅଷ୍ଟମୀ ପ୍ରଭୁ, ରାଧାଷ୍ଟମୀ ଜାଣିନାହାନ୍ତି? ବିଜୟାଷ୍ଟମୀ, ରାଧାଷ୍ଟମୀ।
ଜନ୍ମାଷ୍ଟମୀ।
ତେଣୁ କରିକିରି ଆପଣ ଆସିଲେ ଡବଲ ଧମାକା ହବ ପ୍ରଭୁ, ଆପଣ ବି ଆସନ୍ତୁ ନା ପ୍ରଭୁ। ତ ଭଗବାନ କହିଲେ ଠିକ ଅଛି, ବସ। ତୁମେ କିଏ? ନା ପ୍ରଭୁ, ଖସ, ମୋ ପାଖରେ କିଛି ନାହିଁ ବୋଲି କହିଲା, କାନ୍ଦୁଛି ବିଚରା ନବମୀ, ଖସ। ତମେ କିଏ? ନା କହିଲେ ମୁଁ ଦଶମୀ ପ୍ରଭୁ, ବିଜୟା ଦଶମୀ ଜାଣିନାହାନ୍ତି? ଦୁର୍ଗା ପୂଜା ତ ସଚରାଚର ଜଗତରେ ଦଶହରା ପାଳନ କରାହଉଛି, ଧୁମଧାମ କରି ବାଣ ଭୋଜି ଇଏ ସେ କରାହଉଛି, ମଜା ମସ୍ତି, ନୂଆ ନୂଆ ପ୍ୟାଣ୍ଟ ସାର୍ଟ ବସ୍ତ୍ର ଇତ୍ୟାଦି ପିନ୍ଧିକିରି ସମସ୍ତଙ୍କର ଖୁସି ମହଲ। ସେଇ ଭିତରେ ଆପଣ ବି ଆସନ୍ତୁ ନା ପ୍ରଭୁ, ଡବଲ ଖୁସି ହବ। କହିଲେ କି ହଉ ଦେଖିବା। ତୁମେ କିଏ? ପ୍ରଭୁ, ମୋ ବିଷୟରେ ଆଉ ପଚାରିବା ଦରକାର ନାହିଁ, ଘରେ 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 ପୁରେ ପୁରେ ଏକାଦଶୀ ପ୍ରଭୁ, ସମସ୍ତେ ଜାଣନ୍ତି ପ୍ରଭୁ। ଆଉ ଆପଣ ବି ଆସିଲେ ବଢିଆ ହବ, ସମସ୍ତେ ଉପବାସ ବି କରୁଥିବେ, ତ ଆପଣଙ୍କର ବି ପୂଜା ଉପାସନା କରିବେ, ଆପଣଙ୍କ ଜନ୍ମ ଦିବସ ଉତ୍ସବ ପାଳନ ହବ। କହିଲେ କି ହଉ ଠିକ ଅଛି। ତମେ କିଏ? ପ୍ରଭୁ, ମୁଁ ବାମନ ଦ୍ୱାଦଶୀ ପ୍ରଭୁ, ଭଗବାନ ବାମନଙ୍କର ଅବତରଣ ଦିବସ ପ୍ରଭୁ, ବାମନ ଦ୍ୱାଦଶୀ ନାମରେ ପରୀକ୍ଷିତ, ଘରେ ଘରେ ପରିଚିତ, ତ ଆପଣ ଆସନ୍ତୁ, ବସ। ତମେ କିଏ? ଅନଙ୍ଗ ତ୍ରୟୋଦଶୀ ପ୍ରଭୁ ମୁଁ। ହଉ ଠିକ ଅଛି, ବସ। ତମେ କିଏ? ପ୍ରଭୁ, ମୁଁ ହଉଛି ମାନେ ଶିବ ଚତୁର୍ଦ୍ଦଶୀ ପ୍ରଭୁ, ତ ଡବଲ ଧମାକା ହବ, ଶିବରାତ୍ରି ଯୋଉ ପାଳନ ହଉଛି, ଲୋକ ଜାଗରଣ ହେଇକି ରହୁଛନ୍ତି, ଉପବାସରେ ପବିତ୍ରତା ପାଳନ କରୁଛନ୍ତି, ଲକ୍ଷ ଲକ୍ଷ ଦୀପ ଚଳୁ ମାନେ ହଉଛି, ଆଉ ମହାଦୀପ ଚଳୁଛନ୍ତି, ସଚରାଚର ଜଗତରେ ଏକଦମ ସମସ୍ତେ କୋଳାହଳ, ସୁନ୍ଦର ପରିବେଶ, ଆପଣ ଆସନ୍ତୁ ନା ପ୍ରଭୁ। ତ ତୁମେ କିଏ? କହିଲେ କି ମୁଁ ପ୍ରଭୁ ପୂର୍ଣ୍ଣିମା, ଆପଣ ଜାଣିନାହାନ୍ତି ଗଞ୍ଜାମରେ ଖେଳ ସବୁ ଚାଲେ ତ, ଆଉ ଶରଦ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ନୂଆ ନୂଆ ବସ୍ତ୍ର ପିନ୍ଧିକିରି ତ କୁଆଁର କୁମାରୀ ମାନେ ସବୁ ପାଳନ କରନ୍ତି, ତ ପୂର୍ଣ୍ଣଚନ୍ଦ୍ରକୁ ଦର୍ଶନ କରନ୍ତି, ଚନ୍ଦ୍ର ପୂଜନ କରନ୍ତି ଇତ୍ୟାଦି ଇତ୍ୟାଦି। ତ ମୁଁ ହଉଛି ଶରଦ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ପ୍ରଭୁ, ଆପଣ ବି ଆସନ୍ତୁ ନା, ବଢିଆ ମହୋତ୍ସବ ହବ। ରହିଗଲେ, କାହା କଥା ଶୁଣିଲେନି। ଭଗବାନ କହିଲେ କି ଆଚ୍ଛା, ତମେ ଯୋଉ କଣେ ବସିଛ ତଳେ, କାହିଁକି ଚୁପଚାପ ବସିଛ? ନାଇଁ ପ୍ରଭୁ, ମୋ ପାଖରେ ତ କିଛି ନାହିଁ ପ୍ରଭୁ, मेरा मुझ में कुछ नहीं है, जो कुछ है सब तोर, तेरा तुझको सौंपते क्या लागत है। ମୋ ପାଖରେ କିଛି ପ୍ରତିଭା ନାହିଁ ପ୍ରଭୁ, ମୋ ପାଖରେ କିଛି है ହିଁ ନାହିଁ, ମୋ ପାଖରେ କିଛି ହିଁ ନାହିଁ ପ୍ରଭୁ। କହିଲେ କି ଆସ, ତମର ମୁଁ କୋଳରେ ଜନ୍ମ ବି ନବମୀ ତିଥିରେ। ତେଣୁ କରିକି ଆସିଲେ ଭଗବାନ ଆମର। ତ बोल सियावर रामचंद्र भगवान की जय, जय बजरंग बली की, रामचंद्र भगवान की। ତ ତେଣୁ କରିକିରି ହୋ ନବମୀ ତିଥି ମଧୁ ମାସ ପୁନୀତା, ଶୁକ୍ଲ ପକ୍ଷ अभिजित हरि प्रीता। बोलो राम सिया राम सिया राम सिया राम जय जय राम। ओ शीतल मंद, ओ शीतल मंद सुरभि पहबाओ, हरसित सुर संतन मन चाओ। बोलो राम सिया राम सिया राम। प्रेम से। राम। ओ बन कुसुमित गिरे गन मनियारा, स्रवहि सकल सरितामृत धारा। राम सिया राम राम सिया राम। ओ सो अवसर बिरंचि जब जाना, चले सकल सुर साज विमाना। ओम सिया राम सिया राम जय जय राम, राम सिया राम सिया राम जय जय राम। ବ୍ୟାପକ ବ୍ରହ୍ମ ନିରଞ୍ଜନ, ହୁଳହୁଳି ଶଙ୍ଖ ବାଜିଲା ତ ଭଗବାନଙ୍କର ଅବତରଣ ହେଇଗଲା। ବ୍ୟାପକ ବ୍ରହ୍ମ ନିରଞ୍ଜନ ନିର୍ଗୁଣ ବିଗତ ବିନୋଦ, ସୋ ଅଜ ପ୍ରେମ ଭଗତି ବସ କୌଶଲ୍ୟା କେ ଗୋଦ। ଭଗବାନ ଜନ୍ମ ହେଇଗଲେ, ପ୍ରେମ ସେ ଜନ୍ମ ହେଇକିରି କାନ୍ଦିଲେନି ଆଜ୍ଞା, କାନ୍ଦିଲେନି ତ କାନ୍ଦିଲେନି, କାନ୍ଦିଲେନି ତ କହିଲେ କି ଏଇଟା କୁଆଡ଼େ ମଲା ପିଲାଟା ଜନ୍ମ ହେଇଗଲାଣି, କାନ୍ଦୁନି କାହିଁକି? ତ ତାକୁ ଛିଣ୍ଡିଲେ, ହେଲେ ବି କାନ୍ଦୁନି। କାହିଁକି ନା ଯିଏ ଭଗବାନ ସିଏ କାନ୍ଦନ୍ତିନି କି ହସନ୍ତିନି, ହର୍ଷ ବିନୋଦ ରହିତ। ତ ତେଣୁକରି ନିର୍ଲିପ୍ତ ସିଏ ଭଗବାନ ସାକ୍ଷାତ ନିର୍ଲିପ୍ତ, ତ କାନ୍ଦିଲେନି। ପୁଣି ଆଉଥରେ ଆସିଲେ ତ ଆସିଲେ, କେମିତି ଆସିଲେ? ଚାରିଟା ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ନେଇକରି ଅବତରଣ କଲେ। ତ ସମସ୍ତେ ଭୟଭୀତ ହେଇଗଲେ। କୌଶଲ୍ୟା ମା କହିଲେ କି ନାଇଁ ନାଇଁ, ଅର୍ଥାତ କୌଶଲ୍ୟା ମାଙ୍କର ପୂର୍ବ ଅବସ୍ଥା ଯୋଉଟା କି ଶତରୂପା, ସିଏ କହିଲେ କି ନାଇଁ ନାଇଁ, ଏଇଟା ମତେ ଦରକାର ନାହିଁ ପ୍ରଭୁ, ମତେ ସେହି ରୂପ ଦେଖା ହରି। ହେ ପ୍ରଭୁ, ମତେ ତମର ଏଇ ରୂପ ପସନ୍ଦ ନାହିଁ, ମତେ ମୋ ପୁଅ ଭଳି ଆସିବାର ଅଛି, ଆସନ୍ତୁ ନହେଲେ ଆପଣ ଖସନ୍ତୁ। ଓହୋ, ପୁଣି ମାଙ୍କର କଥା ଶୁଣିକିରି ସିଏ କଣ କଲେ ନା, ଭୟ ପ୍ରଗଟ କୃପାଲା ଦୀନ ଦୟାଲା, ପ୍ରକଟ ହେଇଗଲେ। ଅର୍ଥାତ ଭୟ ପ୍ରଗଟ କୃପାଲା ଦୀନ ଦୟାଲା, କୌଶଲ୍ୟା ହିତକାରୀ ହରଷିତ ମହଟାରେ, ମନି ମନ ହାରେ ଅଦ୍ଭୁତ ରୂପ ନିହାରୀ। ଜୟ ଜୟ ରାମ ସିୟା ରାମ, ଜୟ ଜୟ ରାମ ସିୟା ରାମ, ଜୟ ଜୟ ରାମ ସିୟା ରାମ। ଲୋଚନ ଅଭିରାମା ତନୁ ଘନ ଶ୍ୟାମା, ନିଜ ଆୟୁଧ ଭୁଜ ଚାରି, ଚାରିଟା ଭୁଜରେ ଆୟୁଧମାନ ଧରିକି ଆସିଲେ ଭଗବାନ। ହୋ ଲୋଚନ ଅଭିରାମା ତନୁ ଘନ ଶ୍ୟାମା, ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ ଖରାରୀ। ଜୟ ଜୟ ରାମ ସିୟା ରାମ, ସିଏ ରାମ ସିୟା ରାମ, ଜୟ ଜୟ ରାମ ସିୟା ରାମ, ଜୟ ଜୟ ରାମ ସିୟା ରାମ। ତେଣୁ କହିଲେ ଭଗବାନଙ୍କୁ ପୁଣି କହିଲେ କି ନାଇଁ ନାଇଁ, ମତେ ଏଇ ରୂପ ନୁହଁ, ମତେ କୁନି ଛୁଆ ଭଳିଆ ରୂପ ଧରିକିରି ମୋର ମାନେ ପ୍ରକଟ ହେଇକିରି ଅର୍ଥାତ ଜନ୍ମ ହେଇକି ସଂସାରକୁ ଆସିବା ଦରକାର। ସିଏ ଯେମିତି କାନ୍ଦିବା କଥା ସେମିତି କାନ୍ଦିବା ଦରକାର। ଭଗବାନ କାନ୍ଦିବା ଆଉଥରେ ଆରମ୍ଭ କଲେ। ତ କେମିତି କାନ୍ଦିଲେ? ଆଉ ରହୁନାହାନ୍ତି। କହିଲେ ଭଗବାନ ଆଉ ଥରେ ମା କହିଲେ କି ନାଇଁ ନାଇଁ, ଏମିତି ନାଇଁ କି ରୋଦନ ଠାନା, ତାର ଗୋଟେ ଠାଣି ଅଛି ନା, ତମେ ଏମିତି କାନ୍ଦିଲେ କେମିତି ହବ? ଏମିତି ହେଲେ ବି ଭଗବାନ ଆମକୁ ଡର ଲାଗୁଛି, ତମେ ଭଗବାନ ଭଳିଆ ଆମକୁ ଲାଗୁଛି। ଭଗବାନକୁ ଆମକୁ ଦରକାର ନାହିଁ, ଆମକୁ ପୁଅ ଦରକାର। ଆଉ ଥରେ ରୋଦନ ଠାନା, ଆଉ ଥରେ ଏମିତି କାନ୍ଦିଲେ। ତ ସମସ୍ତେ କୁଣ୍ଢେଇ ପକେଇଲେ, ଖେଳଣା ଇତ୍ୟାଦି ଦେଲେ, ବଡ଼ ସୁନ୍ଦର ହେଲା। ତ ସୁନ୍ଦର ଭଗବାନଙ୍କର ପୁଣି ଭଜନ ସମସ୍ତେ ଗାଇଲେ।
ठुमक चलत रामचंद्र, ठुमक चलत रामचंद्र, बाजत पैजनिया। ठुमक चलत रामचंद्र, बाजत पैजनिया। ठुमक चलत रामचंद्र। खिलत खिलत उठत धाय, खिलत खिलत उठत धाय, गिरत भूमि लट पटाय, गिरत
ଭୂମି ଲଟ ପଟାୟ,
गिरत भूमि लट पटाय, आय मात गोद लेत, आय मात गोद लेत, दशरथ की कन्या। ठुमक चलत रामचंद्र, बाजत पैजनिया। ठुमक चलत रामचंद्र।
ତ ସୁନ୍ଦର ଭାବରେ ହୁଳୁହୁଳି କରତାଳି ବାଜିଲା। ଭଗବାନ ଶ୍ରୀରାମ ରାମଚନ୍ଦ୍ର ଭଗବାନ ଅବତରଣ କରିଦେଲେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ତ ଭଗବାନ ଅବତରଣ କଲେ ଏବଂ ଧୀରେ ଧୀରେ ବାଲ ରୂପ ନେଲେ, କେତେ ସୁନ୍ଦର ସୁନ୍ଦର ଲୀଳା ଖେଳା କଲେ, ଆହୁରି ବଢ଼ି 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 ଚାଲିଲେ, ବଡ଼ ହେଇ ଚାଲିଲେ। ବ୍ରତ ଉପନୟନ ସଂସ୍କାର ଭାଇମାନଙ୍କ ସମେତ ହେଲା, ପୁଣି ବିବାହ ସଂସ୍କାର ହେଲା, ପୁଣି କ'ଣ ଗୁରୁକୁଳ ଆଶ୍ରମକୁ ଯାଇକରି ମାନେ ବିଦ୍ୟା ଅଧ୍ୟୟନ କଲା ପରେ ପୁଣି ବିବାହ ସଂସ୍କାର ହେଲା। ତାପରେ ପୁଣି ବିଧିର ବିଧାନ ଅନୁସାରେ ବନବାସ ହେଲା। ତ ବନବାସ ହେଇ ଯିବାର ବି କାରଣ ବହୁତ ଗୁଡ଼ିଏ ଥିଲା। ତ ସମସ୍ତ ଅହିଲ୍ୟାଙ୍କୁ ପରିତ୍ରାଣ କଲେ, ତ କେତେ କେତେ ଋଷି ମୁନିମାନଙ୍କୁ ଉଦ୍ଧାର କଲେ, ନିଶିଚରମାନଙ୍କୁ ବିନାଶ କଲେ ଏବଂ ସେଠି ମା ସୀତାଙ୍କର ଅପହରଣ ରାବଣଙ୍କ ଦ୍ୱାରା ହେଇଥିଲା, ତାଙ୍କୁ ପୁଣି ଉଦ୍ଧାର କରିକି ଆଣିକି ରାଜ୍ୟ ଅଭିଷେକ ହେଲା, ଇତ୍ୟାଦି ଇତ୍ୟାଦି କଥା। ତ କହିବାର ତାତ୍ପର୍ଯ୍ୟ ହେଉଛି ଗୋଟିଏ ଘଟଣା, ଗୋଟିଏ ଘଟଣା ପରେ ଆମେ ଆଜି ସତ୍ସଙ୍ଗକୁ ଏଠି ସ୍ଥଗିତ ରଖିବା। ଭଗବାନଙ୍କୁ ଆମେ ଜନ୍ମ ଦେବାର ଥିଲା, ଆମ ଘରକୁ ପବିତ୍ର କରିବାର ଥିଲା, ଆମର ଏଇ ଅଞ୍ଚଳକୁ ପବିତ୍ର କରିବାର ଥିଲା। ତ ଭଗବାନ ପ୍ରଭୁ, ଆମେ ବହୁତ ଆତୁର ପ୍ରଭୁ, 2 ଦିନ ପରେ ତ ଆପଣ ସଚରାଚର ଜଗତ ପାଳନ କରିବେ, କିନ୍ତୁ ଆମେ ଆଡଭାନ୍ସ ବୁକିଂ କରୁଛୁ ପ୍ରଭୁ, ଆପଣଙ୍କର ଜନ୍ମ ତାରିଖକୁ ଆଗରୁ ଟିକେ ପଳେଇ ଆସୁଛୁ ପ୍ରଭୁ, ତେଣୁକରି ଆମକୁ ଜୋରରେ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ। ତ ତେଣୁ କରିକିରି ଯେତେବେଳେ କି ବନବାସ ଗଲେ ଏବଂ ମା ସୀତାଙ୍କର ଅପହୃତ ହେଇଛନ୍ତି ସୀତା, ଏବଂ ସେ ସମୟରେ ବିକଳ ହେଇକି ଦୁଇ ଭାଇ ଖୋଜୁଛନ୍ତି ସୀତାଙ୍କୁ। ଖୋଜି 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 ବନ ପ୍ରଦେଶରେ ବୁଲିଲା ବେଳେ ଜଣେ କହିଲେ, ଯାଆନ୍ତୁ, ଜଣେ ଅଛନ୍ତି ମା ଶବରୀ, ସେଠିକି ଯାଆନ୍ତୁ ନା, ସିଏ ସୀତାଙ୍କର ବିଷୟରେ କିଛି ବି କହିପାରିବେ ଆପଣଙ୍କୁ, କୋଉ ଦିଗକୁ ଗଲେ, କେମିତି କଲେ, ଯାଆନ୍ତୁ ଟିକେ ପ୍ରଭୁ, ଆପଣ ତାଙ୍କୁ ବି ଉଦ୍ଧାର କରନ୍ତୁ ପ୍ରଭୁ। 10,000 ବର୍ଷ ହେଲାଣି ଭଗବାନ ରାମଙ୍କୁ ଦର୍ଶନ କରିବା ପାଇଁ ଛଟପଟ ହେଉଛନ୍ତି ପ୍ରଭୁ, ଟିକେ ଯାଆନ୍ତୁ ନା ପ୍ରଭୁ। ତ ଭଗବାନ ଛଟପଟ ହେଇକି ଆସିଲେ। ତ ଆସିଛନ୍ତି, ତ ସୀତା ଆମର ଶବରୀ ମାତା କ'ଣ କରୁଛନ୍ତି? ସବୁବେଳେ ଗୋଟେ ମାନେ ଝାଡ଼ୁ ମାରୁଛନ୍ତି ଏବଂ ଗୋଟିଏ ଗୋଟିଏ ଫୁଲକୁ ଚୟନ କରିକି ରାମ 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 କରିକି ଅନଉଛନ୍ତି। କାହିଁକି କୋଉ ରାମ ଆସନ୍ତା? ବର୍ଷେ, 2 ବର୍ଷ, ହଜାର ହଜାର ବର୍ଷ ବିତିଗଲା, 10,000 ବର୍ଷ ବିତିଗଲା, ତଥାପି ଧୈର୍ଯ୍ୟକୁ ସିଏ ନଷ୍ଟ କରିନାହାନ୍ତି। ନାଇଁ ନାଇଁ, ମୋର ପ୍ରଭୁ ଅର୍ଥାତ ମୋର ଗୁରୁ କହିଛନ୍ତି, ଋଷି କହିଛନ୍ତି, ତ ନିଶ୍ଚିତ ରାମ ଆସିବେ। କାହିଁକି ନା ଗୁରୁଙ୍କର ବାକ୍ୟ କେବେ ମଧ୍ୟ ଅକାଟ୍ୟ ହୁଏ ନାହିଁ। ତେଣୁକରି ନିଶ୍ଚିତ ମୋର ରାମ ଆସିବେ, ବିଲକୁଲ ନିଶ୍ଚିନ୍ତ ହେଇକିରି ଅଛନ୍ତି, ମୋ ରାମ ଆସିବେ। ତ ସବୁବେଳେ ସକାଳୁ ସକାଳୁ ଉଠି ଝାଡ଼ୁ ମାରି ସ୍ନାନ ଧ୍ୟାନ କଲା ପରେ ରାମ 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 କରି ଫୁଲ ସଜୁଛନ୍ତି, କାହିଁକି ନା ରାମ ଆସିବେ ତ ସେ ଉପରେ ତାଙ୍କର ପଦଦ୍ୱୟ ଚରଣ ପାଦୁକା ପଡ଼ିବ, ତ ମୁଁ କୃତାର୍ଥ ହେଇଯିବି। ଏ ଭାବନା କି ସବୁବେଳେ ଅନନ୍ୟ, ସବୁବେଳେ ଅନବରତ ଢଙ୍ଗରେ ଏଇ ପ୍ରକ୍ରିୟା ଚାଲିଥାଏ। ତ ସମୟ ଆସିଲା, ଭଗବାନ ରାମଙ୍କର ପାଦ ଦୁଇଟା ପଡ଼ିଗଲା, ଦେଖିଦେଲେ, ସାଙ୍ଗେ ସାଙ୍ଗେ ଆଖିରୁ ଧାର ଧାର ଲୁହ ବାହାରି ପଡ଼ିଲା। ତ ଯେତେବେଳେ ଲୁହ ବାହାରି ପଡ଼ିଛି, ସାଙ୍ଗେ ସାଙ୍ଗେ ମାଙ୍କୁ ଉଠେଇ ଦେଇଛନ୍ତି କିଏ? ଭଗବାନ ରାମ, ଆଉ ଗଳା ଲଗେଇଛନ୍ତି। ଏବଂ ତାପରେ ସାଙ୍ଗେ ସାଙ୍ଗେ କଳସରେ ଜଳ ଧରିକି ଆସିଲେ ଭଗବାନଙ୍କର ପାଦୁକା ଦ୍ୱୟକୁ ସଫା କରିବା ପାଇଁ, ଅର୍ଥାତ ଜଳରେ ଧୋଇବା ପାଇଁ। କହିଲେ କି ନାଇଁ ମା, ତୋର ଏଇ ଯୋଉ ଭକ୍ତିର ଲୁହର ଧାରରେ ମୋର ପବିତ୍ର ହେଇଗଲା, ମୋର ଯୋଉ ଲୁହ ମାନେ ମୋର ଯୋଉ ପାଦ ଆଜି ଚରଣ ପବିତ୍ର ହେଇଯାଇଛି ମା। ତୋର ଯୋଉ ଭକ୍ତିର ଲୁହ ଏତେ ଥଣ୍ଡା, ଏତେ ଶୀତଳ ମା, ଯେ ଆଜି ପର୍ଯ୍ୟନ୍ତ ସଚରାଚର ଜଗତରେ କୌଣସି ଦେବତା ମାନେ, କୌଣସି ଋଷିମୁନି ମାନେ ମଧ୍ୟ ଏତେ ଶୀତଳ ଜଳରେ ମୋତେ ଧୌତ କରିନାହାନ୍ତି ମା। ମୁଁ ଆଜି ପୁରା ପବିତ୍ର ହେଇଗଲି, ଆଉ କୌଣସି ଜଳର ମୋତେ ଦରକାର ନାହିଁ। ତ ଭଗବାନ ଏଇଭଳିଆ ବାରମ୍ବାର ଭାବୁକ ହେଇଗଲେ। ଭଗବାନ ନିଜେ ମାଙ୍କର, ମା ଶବରୀଙ୍କର ଭାବରେ ବିଭୋର ହେଇଗଲେ ପୁରା ବାରମ୍ବାର। ତ କହିଲେ କି ମା, କିଛି ଭୋକ ଲାଗୁଛି ମା, କିଛି ଖାଇବି ମା। ତ ଭଗବାନ କହିଲେ କି ମା, ଆମେ ଦୁଇ ଭାଇ ବନ ପ୍ରଦେଶରେ ବୁଲୁଛୁ ମା, କିଛି ଭୋକ ଲାଗିଲାଣି ମା, କିଛି ଖାଇବାକୁ ଅଛି। ଭଗବାନ କେବଳ ତାଙ୍କର ପେଟର ଭୋକ କଥା କହୁନାହାନ୍ତି, ଅର୍ଥାତ୍ ସିଏ ଯୋଉ ସଚରାଚର ଜଗତରେ, ଅର୍ଥାତ୍ ବୈକୁଣ୍ଠ ଧାମକୁ, ସାକେତ ଧାମକୁ ଛାଡ଼ିକିରି ବି ଅବତରଣ କରିଛନ୍ତି ଧରାଧାମରେ, ଯୋଉ ଭୋକ ପାଇଁ ଦୌଡ଼ିକି ଆସିଛନ୍ତି, ଯୋଉ ଭାବର ଭୋକିଲା, ସେ ଭାବକର ଭୋକିଲାକୁ, ତୃଷାକୁ ମେଣ୍ଟେଇବା ପାଇଁ ଭଗବାନ ନିଜେ ନିଜର ମୁଖାରବିନ୍ଦ ମାଧ୍ୟମରେ କହିଲେ କି ମା, ମୁଁ କିଛି ଖାଇବୁ ମା ଆମେ। ତ ସାଙ୍ଗେ ସାଙ୍ଗେ ମାଙ୍କର ଆଉ ପାଦ ଲାଗିଲାନି, ଦୌଡ଼ିକିରି ଗଲେ, ଓ ମୋ ପିଲାମାନେ ଆଜି ଖାଇବେ, ସଚରାଚର ଜଗତର ମାଲିକ ଆଜି ଖାଇବେ ବୋଲି କହୁଛନ୍ତି, ଆଠୁ ଭାଗ୍ୟ କଣ ହେଇପାରେ? ଦୌଡ଼ିକିରି ଗଲେ, ସାଙ୍ଗେ ସାଙ୍ଗେ କୋଳି ଗୁଡାକ ଦେଖିଲେ ବାଲୁରି ବାଲୁରି ଭଳିଆ ବାଉଳୁ ବାଉଳୁ ହେଇଯାଉଛନ୍ତି। କୋଳି ଗୋଟେ ତୋଳୁଛନ୍ତି, ନା ନା, ଏଇଟା ଅମୁକ କୋଳି, ଏ କୋଳି ହବନି, ଏ କୋଳି, ସେ କୋଳି। ତ ବରକୋଳି ଉପରେ ହାତ ପଡ଼ିଲା। ବରକୋଳିକି ଦେଖିଲେ, ଆରେ ନାଇଁ ନାଇଁ, ଏଇଟା କାଳେ କଷା ହେଇଥିବ, ଚାଖିଦେବି ଟିକେ, ମୋ ଛୁଆମାନେ ଖାଇବେ। ଚାଖିଲା ବେଳେ ଖଟା ଲାଗିଲା, ଛି ଛି, ତୁ ତୁ, ଏଇଟା ନୁହଁ, ଏଇଟା ଖାଇଲି, ନା ଏଇଟା ବି ଖଟା ଲାଗୁଛି। ଆଉ ଗୋଟେ ଖାଇଲେ, ହଁ ଏଇଟା ମିଠା ଲାଗୁଛି, ଓହୋ ହୋ, ଇଏ ସୁନ୍ଦର ହବ, ମୋ ପିଲାମାନେ ଖାଇବେ। ତ ରଖି ରଖି ସଜେଇକିରି ପୁରା ଚାଖି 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 ଚାଖିରି ଯୋଉଟା ମିଠା ସେ କୋଳି ଗୁଡାକ ଏକାଠି କଲେ, ନେଇକିରି ଭଗବାନଙ୍କୁ ଭୋଗ ଲଗେଇଲେ। ନେ ରାମ, ଖାଅ ରାମ କହିଲେ। ତ ଭଗବାନ ମହାବାହୁକୁ ବଢେଇ ଦେଇଛନ୍ତି, କୋଳି କୋଳିକୁ ଧରିଛନ୍ତି, ସାଙ୍ଗେ ସାଙ୍ଗେ କୋଳିକୁ ଧରିଛନ୍ତି, ତ ଗୋଟିଏ କୋଳିକୁ ଖାଉଛନ୍ତି। ଏପଟେ କିଏ ଲକ୍ଷ୍ମଣ ମହାରାଜ ଠିଆ ହେଇଛନ୍ତି, ଏଡେ ଆଖିରେ ଚାହୁଁଛନ୍ତି, ଆରେ ଦେଖ ହୋ, ଇଏ 60 ପଉଟି ଭୋଗ ଲାଗିବା ଇଏ ମହାପ୍ରଭୁ, ପ୍ରଭୁ ଆପଣ ସେଇଏ ନା? ନା କଣ କହୁଛ ଲକ୍ଷ୍ମଣ? ନା ପ୍ରଭୁ, ଯୋଉ 60 ପଉଟି ଭୋଗ ଲାଗେ, ପଣ୍ଡା ମାନେ ତୁଣ୍ଡି ଭିଡ଼ିକିରି ଘଣ୍ଟ ମର୍ଦଳ ପିଟିକିରି ବିଭିନ୍ନ ରାଗ ରାଗିଣୀରେ ବିଭିନ୍ନ ପ୍ରକାର ମନ୍ତ୍ର ଉଚ୍ଚାରଣ କରିକିରି ଆପଣଙ୍କୁ ଭୋଗ ଲଗାନ୍ତି, ତ ଆପଣ ପ୍ରସାଦକୁ ଆଘ୍ରାଣ କରନ୍ତି ନା ପ୍ରଭୁ, ଆପଣ ସେଇ ମହାବାହୁ ନା? ନା ହଁ ଲକ୍ଷ୍ମଣ ଭାଇ ମୋର, ତ ଆଜି ଜାବ ନାଳ ବୁଡ଼ିକିରି ଅଛୁଆ ଜାତି, ଅଛବ ଜାତି, ଗୋଟେ ହୀନ ଜାତିର ଗୋଟେ ସାଧାରଣ ମହିଳା ନାରୀଠୁ ଆପଣ ଏଇ ଯୋଉ ଅଇଁଠା କୋଳି ଗୁଡାକୁ କେମିତି ଖାଇଦେଇ ବୋଲି ଆସିଛନ୍ତି ପ୍ରଭୁ, ଭୋଗ ଲଗେଇବାକୁ ବସିଛନ୍ତି। ସାଙ୍ଗେ ସାଙ୍ଗେ ମୁସ୍କେଇକି ହସିଦେଲେ, ଏମିତି କରିଦେଲେ। ତ ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ ବି ଚୁପ୍ ହେଇଗଲେ। ତ ଭୁରି ଭୁରି ପ୍ରଶଂସା କରିକିରି ଖାଉଛନ୍ତି, ମା ଏତେ ସୁନ୍ଦର ମା, ଓହୋ ବହୁତ ବଢିଆ ଲାଗୁଛି ମା ମୋର, ଆହୁରି ଖାଇବି ମା କହି କହି ଖାଉଛନ୍ତି। ପ୍ରଭୁ ଭୁରି ଭୁରି ପ୍ରଶଂସା କରିକି ସେବନ କରୁଛନ୍ତି, ପ୍ରସାଦ ପାଉଛନ୍ତି। ତ ପାଇଲା ପରେ ଟିକେ କୋଳିରୁ ଟିକେ ପ୍ରସାଦ ପାଇଲା ପରେ ପୁଣି ଲକ୍ଷ୍ମଣକୁ ବଢଉଛନ୍ତି, ନେ ଲକ୍ଷ୍ମଣ ଖାଇକି ଦେଖ ନା ଲକ୍ଷ୍ମଣ, କେତେ ବଢିଆ ଲାଗୁଛି ଲକ୍ଷ୍ମଣ ଭାଇ ମୋର। ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ ପୁରା ଶେଷ ନାଗ ନା, ପୁରା ଏକଦମ ରାଗିକିରି ତମ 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 ତମ, ପ୍ରଭୁ ଆପଣ ତ ଜାତିପାତି ସବୁ ଭୁଲିଗଲେ, ସବୁ କିଛି ଏତେ ବଡ଼ ନିୟମ କି ପ୍ରବଳ ପ୍ରେମ ମାନେ ପ୍ରଭୁ କା ଅନୁଶାସନ जो माने वही भक्त कहलाए। ସଚରାଚର ଜଗତରେ ଅନୁଶାସନର ପ୍ରିୟ ନା ପ୍ରଭୁ, ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ନା ପ୍ରଭୁ, ସବୁ ମର୍ଯ୍ୟାଦାକୁ ମର୍ଯ୍ୟାଦା ଭିତରେ ରହିବା ବ୍ୟକ୍ତି ନା ଆପଣ ପ୍ରଭୁ, ଏତେ ବଡ ବ୍ୟକ୍ତିତ୍ୱ ଆପଣ ଗଲା କୁଆଡେ ପ୍ରଭୁ? ଇଏ ଅଛପ ଅଛୁଆଁ ଜାତିଟାକୁ ଜାତିର ଇଏ ଜାବ ନାଳ ଭର୍ତ୍ତି ହେଇଥିବା ଇଏ ଅଇଁଠା କୋଳି ଗୁଡାକୁ ଦେଖିକି ଏତେ ଆପଣଙ୍କ ଲାଳ ବାହାରି ପଡୁଛି ପ୍ରଭୁ, ଆପଣ ଖାଇଲେ ଖାଇଲେ ପୁଣି ମତେ ବଢଉଛନ୍ତି। ଏହା କହିକି ସାଙ୍ଗେ ସାଙ୍ଗେ କୋଳିଟାକୁ ହାତ ମାରିଦେଲେ। ସାଙ୍ଗେ ସାଙ୍ଗେ ଭଗବାନ କହିଲେ କି ଆରେ ମୂର୍ଖ ଭାଇ ମୋର ରେ, ଓହୋ, ତୁ ଆଜି ଇଏ ଗୋଟେ ଅଛୁଆଁ ଜାତିର ନାରୀର ଗୋଟେ ଅଇଁଠା କୋଳି ବୋଲିକିରି ଭାବିକି ୟାକୁ ଫୋପାଡ଼ି ରେ ମୂର୍ଖ। ଇଏ ହଉଛନ୍ତି ଜଣେ ଭକ୍ତାର ଭକ୍ତିର କୋଳି ଏଇଟା। ଆଉ ଯୋଉ ଭକ୍ତାର ଭକ୍ତିର କୋଳିକୁ ତୁ ଘୃଣା କରିକି ଆଡ଼େଇଛୁ, ସମୟ ଆସିବ ସିଏ ଏଇ ଭକ୍ତିର କୋଳି ମଞ୍ଜି ଯାଇକିରି ଗନ୍ଧମାର୍ଦନ ପର୍ବତ ଉପରେ ପଡ଼ିକି ସେ ବିଶଲ୍ୟକରଣ ରୂପ ଧାରଣ କରିବ। ତୋର ଶକ୍ତି ବେଦନ ହେଲା ସମୟରେ ସିଏ ହିଁ ଆସିକିରି ଉଦ୍ଧାର କରିବ। ସିୟାବର ରାମଚନ୍ଦ୍ର ଭଗବାନ କି। ତ ତେଣୁ କରିକି ତାହା ହିଁ ଘଟଣା ଘଟିଥିଲା। ଅନୁରୂପ କଥା ପୁଣି ତଦାନୁସାରେ ସେଇ ସେଇ ଲୀଳା ଭଗବାନଙ୍କର କଥା ଅନୁସାରେ ପୁଣି ଭକ୍ତିର କୋଳି ଯାଇକିରି ବିଶଲ୍ୟକରଣ ରୂପ ଧାରଣ କରିଥିଲା। ଯୋଉ ଭକ୍ତିକୁ ଇଏ ତିରସ୍କାର କରିଥିଲେ, ଅପମାନ କରିଥିଲେ, ଲାଞ୍ଛିତ କରିଥିଲେ, ସେଇ ଭକ୍ତିର କୋଳି ସବୁବେଳେ ଦେଖନ୍ତୁ ଆଜ୍ଞା, ଭକ୍ତ କାହାକୁ କୁହାହେବ? ଭକ୍ତ ହଉଛି ସିଏ ଯିଏକି କେତେ ଅପମାନ ନିନ୍ଦା ପାଇଲେ ମଧ୍ୟ ସିଏ କେ ମଧ୍ୟ ସାମ୍ନାବାଲାର ଭକ୍ତିକୁ କେ ମଧ୍ୟ ଭୁଲେନି, ସବୁବେଳେ ପ୍ରେମକୁ ମନେ ରଖିଥାଏ। ତେଣୁ କରିକିରି ଭଗବାନ ମାନେ ଲକ୍ଷ୍ମଣ ଲାଲକୁ ପୁଣି ଥରେ ସେ ଭକ୍ତିର କୋଳି ଗନ୍ଧମାର୍ଦନ ପର୍ବତରେ ପଡ଼ିକିରି ବିଶଲ୍ୟକରଣ ରୂପ ଧାରଣ କରିକିରି ହନୁମାନଙ୍କ ଦ୍ୱାରା ଆସିଲା। କାଳକ୍ରମେ ସିଏ ଉଦ୍ଧାର ହେଇଗଲେ। ତେଣୁକରି କୁହାଗଲା, ସବୁବେଳେ ସବୁବେଳେ ଆମେ କିଛି ବି କରିବାନି, କିନ୍ତୁ ଗୋଟିଏ କାମ ସବୁବେଳେ କରିବା, ମନ ରୂପକ ଅଗଣାକୁ ସଫା କରିବା ଆଉ ହୃଦୟ ରୂପ ସିଂହାସନକୁ ଆମେ ସବୁବେଳେ ଚକାଚକ କରିକି ଯଦି ରଖିବା। ଭଗବାନ ସବୁବେଳେ ଖଟଖଟ କରୁଛନ୍ତି ଦରବାଜା, କିନ୍ତୁ ଘରକୁ ଆସିବା ବେଳେ ଅଗଣା ସବୁବେଳେ ଅପରିଷ୍କାର ହେଇ ପଡ଼ିଛି, ସିଂହାସନ ସବୁବେଳେ ଅପରିଷ୍କାର ହେଇ ପଡ଼ିଛି। ସିଏ କହୁଛନ୍ତି, ଆରେ ତୋର ମନ ରୂପକ ଅଗଣା ତୁ ସବୁବେଳେ ଅପରିଷ୍କାର କରି ରଖିଛୁ, ହୃଦୟ ରୂପକ ସିଂହାସନକୁ ଅପରିଷ୍କାର ରଖିଛୁ, ତ ମୁଁ ବସିବି କେମିତି? ତେଣୁ କରିକିରି तुमने आंगन नहीं बुहारा, तुमने आंगन नहीं बुहारा, कैसे आएंगे भगवान, कैसे आएंगे भगवान। तुमने आंगन नहीं बुहारा, कैसे आएंगे भगवान, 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 कैसे आएंगे भगवान। निर्मल मन हो तो रघुनायक सबरी के घर जाते, सूर साह के बाह पकड़, सूर साह के बाह पकड़ कर साग विदुर घर खाते, इस पर हमने नहीं विचारा। ଅର୍ଥାତ୍ ବିଦୁରାଣୀ ଚାଚୀ କାକି, ହଁ, ବିଦୁରଙ୍କର ପତ୍ନୀ ବିଦୁରାଣୀ ଚାଚୀ, ସିଏ ବସିକିରି ମାନେ ସ୍ନାନାଗାରରେ, ବାଥରୁମରେ ସିଏ ସ୍ନାନ କରୁଥାନ୍ତି। ହଠାତ୍ କୃଷ୍ଣ ଭଗବାନ ପୁରା ଯୁବକ ତ ପଶିଗଲେ, କହିଲେ କି ଚାଚୀ, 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 ମତେ ବହୁତ କ୍ଷୁଧା ହେଲାଣି ଚାଚୀ, ଭୋକ ଲାଗିଲାଣି ଚାଚୀ, କିଛି ତ ଖାଇବାକୁ ଦିଅ। ତ ସାଙ୍ଗେ ସାଙ୍ଗେ ଦେଖିଲେ, ଆରେ କହ୍ନେଇଆ ଆସିଯାଇଛି, ଘରେ କେହି ନାହାନ୍ତି, ମୁଁ ସ୍ନାନାଗାରରେ ଆସିଛି, ଭୋକ ଲାଗିଲାଣି ପୁଣି କହୁଲାଣି, କରିବି କ'ଣ? ସଚରାଚର ଜଗତର ମାଲିକ ସାକ୍ଷାତ କୃଷ୍ଣ ଭଗବାନ ଆସିଛନ୍ତି, କିନ୍ତୁ ମୋ ପୁଅ ସିଏ, ଆଚ୍ଛା ମତେ ଚାଚୀ ଚାଚୀ ବୋଲି ଡାକୁଛନ୍ତି। ଦୌଡ଼ିକିରି ଅଙ୍ଗରେ ଅଙ୍ଗବସ୍ତ୍ର ହିଁ ନାହିଁ, ସେମିତି ପଳେଇ ଆସିଲେ ଦୌଡ଼ିକିରି, ଭାବରେ ବିଭୋର ହେଇକିରି। ମା ନା ତ ବାତ୍ସଲ୍ୟ ମମତା ତାଙ୍କର ଟାଣି ଆଣିଲା। କହିଲେ କି ଆରେ ବେଟା, ଆସିଗଲୁ ବେଟା? ନା ହଁ ମା, ଭୋକ ଲାଗିଲାଣି ଚାଚୀ ମୋର, କିଛି ଅଛି ଖାଇବା ପାଇଁ? ତ ସାଙ୍ଗେ ସାଙ୍ଗେ କଦଳୀ ଗୁଡାକ ସବୁ ପେନ୍ଥାଟେ କଦଳୀ ଥିଲା, ତ ଗୋଟେ ଗୋଟେ କଦଳୀ ଠିଆ ହେଇଛନ୍ତି ଭଗବାନ କୃଷ୍ଣ, ଅର୍ଥାତ ଇଏ ଖୁଆଇବା ଲାଗିଛନ୍ତି। ଖା ବେଟା ଲାଲା, ଖା ନା। ହଁ ମା, ଖାଉଛି ମା, ଚାଚୀ ବହୁତ ବଢିଆ ଲାଗୁଛି ମା, କହି କହିକିରି ଖାଉଛନ୍ତି, ଖାଉଛନ୍ତି। ପେଟେ ଖାଇଲା ବେଳେ, ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ପେଟେ ପୁରା କାନ୍ଧି କଦଳୀ ସରିଯାଇଛି। ତ ବିଦୁର ଚାଚା ଆସିଗଲେ ଖଟ ଖଟ କରିକିରି, ଆରେ କଣ ହଉଛି? ସାଙ୍ଗେ ସାଙ୍ଗେ ଦେଖିଲେ ତ ବିଦୁରାଣୀ ଚାଚୀଙ୍କ ଅଙ୍ଗବସ୍ତ୍ର ହିଁ ନାହିଁ, ଦେହରେ କିଛି ବସ୍ତ୍ର ନାହିଁ। ସାଙ୍ଗେ ସାଙ୍ଗେ ବସ୍ତ୍ର ପିନ୍ଧିଲା। ଆରେ ବାଇଆଣୀ, ଏତେ ବଡ ସଚରାଚର ଜଗତର ମାଲିକ, ତାଙ୍କ ଆଗରେ ବିନା ଅଙ୍ଗବସ୍ତ୍ରରେ ଠିଆ ହେଇଛୁ, ଦୋଷ ଲାଗିବ। ତ ସାଙ୍ଗେ ସାଙ୍ଗେ ବସ୍ତ୍ରକୁ ଭାବରେ ବିହୋର କି ବସ୍ତ୍ର ହିଁ ଭୁଲି ଯାଇଛନ୍ତି ମା। ତ ମା ପୁଅ ଭିତରେ ପରଦା କଣ ଆଜ୍ଞା? କିଛି ପରଦା ନାହିଁ ନା, ସବୁ ପରଦା ଗୁଡାକ ତଳେ ପଡିଯାଇଛି। ତ ସାଙ୍ଗେ ସାଙ୍ଗେ ସିଏ ଓହ୍ଲେଇ ପଡିଲେ, ଅଙ୍ଗବସ୍ତ୍ର ପିନ୍ଧିଲେ। ତାପରେ କହିଲେ କି ଆରେ ମୂର୍ଖ ବାୟାଣୀ, ତୁ କଣ ୟା କଲ? ନା କଣ କଲି? ଆରେ ଇଏ କହ୍ନେଇଆ ବାରମ୍ବାର ମାଗିଲା, ଚାଚୀ ମତେ ଖାଇବାକୁ ଦିଅ, ଖାଇବାକୁ ଦିଅ, ରୋଷେଇ ତ ହେଇନଥିଲା ନା, କଦଳୀ ପେନ୍ଥାଟେ ଥିଲା, ଖୁଆଇଦେଲି ସବୁ ଗୁଡାକ। ଆରେ ମୂର୍ଖ ବାୟାଣୀ, ଦେଖ ଦେଖ କଣ ଖୁଆଇଛୁ, ଦେଖେ କଦଳୀ ଚୋପା ଗୁଡାକ ଖୁଆଇ ଦେଇଛୁ, କଦଳୀ ଗୁଡାକ ଫୋପାଡ଼ି ଦେଇଛୁ। ଆରେ ଆରେ କାନା, ତୁମେ ବି କେମିତିଆ କାନା, ସବୁ କଦଳୀ ଚୋପା ଗୁଡାକ ଖାଇ ଦେଇକିରି କଦଳୀ ଗୁଡାକ ଛାଡ଼ି ଦେଇଛ, ଆଉ କହୁଛ ଏତେ ବଢିଆ ଲାଗୁଛି, ବଢିଆ ଲାଗୁଛି। କହିଲେ କି ଚାଚା, ବିଦୁର ଚାଚା, ଦବା ଲୋକ ତ ମା ମୋର ଦଉଛି, ଚୋପା ଦଉ କି ଯାହା ବି ଦଉ, ଖାଇବା ଲୋକ ତ ମୁଁ ଖାଉଛି, ତମେ କାହିଁକି ମଝିରେ ପଶିକିରି ଆମର ଭକ୍ତିରେ ପରଦା ହେଲ? ତେଣୁ କରିକିରି କୁହାଯାଇଛି ମାନେ ନ ତୃପ୍ତି ନ ଚ ଭୋଜନେନ। ମାନ୍ୟତାର ତୃପ୍ତି ଥାଏ ପ୍ରେମରେ, ପ୍ରେମରେ, ଆନନ୍ଦରେ, ଅର୍ଥାତ କିଏ କୋ ଶୈଳୀରେ ତୃପ୍ତ କରିଥାଏ, ଭୋଜନ ଦେଇଥାଏ, ତାହିଁରେ ବିଶେଷତା ଅଛି। ମଉସା ସନ୍ଧ୍ୟା ବେଳକୁ 2 ଦିନ ହେଇଗଲାଣି ଆସିକି, ମୁଁ ଦେଖୁଛି କେତେ ବାତ୍ସଲ୍ୟ ମମତା ତାଙ୍କର। ତ କୁହନ୍ତି, ଆ ବାବା ମହାରାଜ, ଖୁସି ଏମିତି ମଜା କରନ୍ତି, କୁହନ୍ତି ହଁ ବର୍ତ୍ତମାନ ଏବେ ମୁଁ କଫି କରିବି, ଖାଇବ ପିଇବ? ନା ହଁ ପିଇବି, ମତେ ଇଚ୍ଛା ନାହିଁ, କିନ୍ତୁ ପ୍ରେମରେ କହୁଛନ୍ତି ନା, ମୁଣ୍ଡ ମାରିଦେଇକି ମୁଁ ମଧ୍ୟ ଡଗ ଡଗ କରି ପିଇ ଦଉଛି ପ୍ରେମରେ। ପ୍ରେମ ପ୍ରକୃତରେ ଆଜ୍ଞା ଦେଖନ୍ତୁ, ଏଇ ସଂସାରରେ ସମସ୍ତେ ପ୍ରେମ ହିଁ ଚାହାନ୍ତି, କେବଳ ପ୍ରେମ। ଭଗବାନ ପ୍ରେମୀ ନା, ତାଙ୍କର ଆମେ ସମସ୍ତେ ସନ୍ତାନ, ତେଣୁକରି ଆମେ ମଧ୍ୟ ସମସ୍ତେ ପରୋକ୍ଷ ଦୃଷ୍ଟିରେ ମଧ୍ୟ ସମସ୍ତେ ପ୍ରେମ ହିଁ ଚାହୁଁଛେ ପ୍ରକୃତରେ। ତେଣୁକରି ମାନେ ନ ତୃପ୍ତି ନ ଚ ଭୋଜନେ ନ। ମୁଁ ଦିନକ ପାଇଁ ଆସିଥିଲି, ରହିଗଲିଣି 5 ଦିନ, ଜଣାପଡୁଛି।
ସିଏ ବି ଛାଡ଼ିବାକୁ ନାରାଜ, ମୁଁ ବି ଯିବାକୁ ନାରାଜ, ଫସିକିରି ଅଛି। ଆଉ ଗୋଟେ କାର୍ଯ୍ୟକ୍ରମ ତ କାଲିକି ଏଇଠୁ ଯିବାକୁ ବାଧ୍ୟ। ତେଣୁ ଯିବି ତ ଯିବି, କାହିଁକି ଏତେ ସମସ୍ତଙ୍କର ସବୁଆଡ଼େ କରୁଛେ ସତ୍ସଙ୍ଗ, ତ ଆମର ନିଜ ଜାଗାକୁ କାହିଁକି ସତ୍ସଙ୍ଗ କରିକି ସୁନ୍ଦର ଭଗବାନଙ୍କର କଥା ଅମୃତରେ ଦିବ୍ୟ କାହିଁକି ନ କରିବା? ତ ତେଣୁ କରିକିରି ଏତିକିରି ବାଣୀକୁ ବିରାମ ଦେବି। 2 ସେକେଣ୍ଡ ଆମେ ସଂକୀର୍ତ୍ତନ କରିବା, ପଶ୍ଚାତ ଆମେ ସମସ୍ତେ ବିଦାୟ ନେବା। बोलो सच्चिदानंद भगवान की, हर हर महादेव की। प्रेम मुदित मन से बोलो राम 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 राम, बोलो राम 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 राम। ଶୁଭୁନି? ପ୍ରେମ ସେ ଉଚ୍ଚ ସ୍ୱରରେ ବୋଲିବେ ନା, ପୁରା ମୋ ସ୍କେଲ ସହିତ ସ୍କେଲ ମିଶେଇକି ଉଚ୍ଚ ସ୍ୱରରେ। ଉଚ୍ଚେ ଡାକିବ ମୋର ନାମ, ଶୁଣିବେ ସକଳ ଶ୍ରବଣ, ନାଚିବେ ଉନ୍ମତ୍ତ ଆଚରି, ଲଜ୍ଜା ସଂକୋଚ ଦୂର କରି। ପ୍ରେମ ସେ ତାଳି ବଜେଇ ବଜେଇକି ମସଗୁଲ ହେଇକି ରାମ ରାମ କରିବେ। ଚାରିଥର ରାମ ରାମ ମୁଁ କହିଲା ପରେ ଆପଣମାନେ କହିବେ, ଠିକ? ରାମ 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 ରାମ, ବୋଲ। प्रेम मुदित मन से कहो राम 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 राम, बोलो राम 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 राम। पाप कटे, पाप कटे दुख मिटे कहत राम राम, पाप कटे दुख मिटे कहत राम राम, काशी मरत मुक्ति करत कहत राम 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 राम। प्रेम मुदित मन से कहो राम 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 राम। बोलो सियावर रामचंद्र भगवान की। ओम शांति शांति शांति। सर्वारिष्ट सुशांतिर्भवतु।